ଜଗନ୍ନାଥ। ଯୋଉ ଦେଶରେ ଜଗତନାଥ ଜଗନ୍ନାଥ ମହାପ୍ରଭୁ ଦାରୁ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ ରୂପରେ ବିରାଜମାନ କରି ସମଗ୍ର ଜୀବ ଜଗତକୁ, ସମଗ୍ର ବିଶ୍ୱବାସୀଙ୍କୁ କଲ୍ୟାଣ କରୁଛନ୍ତି, ସେଇ ଜଗତରନାଥ ଜଗନ୍ନାଥ ମହାପ୍ରଭୁଙ୍କର ସନ୍ତାନ ଭାବରେ, ଜଣେ ଓଡ଼ିଆ ପୁଅ ଭାବରେ ଆଜି ସ୍ୱାମୀଜୀ ଗୋଟେ କଥା ପ୍ରସଙ୍ଗରେ କହୁଥିଲେ, ପ୍ରଥମେ ମୁଁ ହେଉଛି ଓଡ଼ିଆ, ପ୍ରଥମେ ମୁଁ ଓଡ଼ିଆ, ତାପରେ ହେଉଛି ଭାରତୀୟ, ତାପରେ ମୁଁ ହେଉଛି ବିଶ୍ୱର ମଣିଷ, ମାନବ ଜାତିର ମଣିଷ। ତେଣୁ ଆମେ ଓଡ଼ିଆ ଭାବରେ ଗର୍ବ କରିବାର ଅଛି, ଓଡ଼ିଆ ଭାଷାକୁ ଗର୍ବ କରିବାର ଅଛି, ଓଡ଼ିଆ ଭାଷାକୁ ଭଲ ପାଇବାର ଅଛି। କାରଣ ଆମର ଚାରୋଟି ଭାଷା, ଚାରୋଟି ମା। ପ୍ରଥମ ହେଲା ଧରିତ୍ରୀ ମା, ଆଉ ଗୋଟେ ହେଲା ଆପଣଙ୍କର ଜନ୍ମଦାତ୍ରୀ ମା, ଆଉ ଗୋଟେ ହେଲା ଗାଈ ମା, ଏବଂ ଶେଷୋକ୍ତ ମା ହେଉଛି ଭାଷା ମା। ମାତୃଭୂମି ମାତୃଭାଷା ଉଭୟ ଜନନୀ, ସେବତାଙ୍କୁ ଭକ୍ତି ଭରେ ଦିବସ ରଜନୀ। ତେଣୁ ଯଦି ଭାଷା ବଞ୍ଚିବ, ଭାଷାର ସମୃଦ୍ଧ ହବ, ଭାଷା ଯଦି ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଯୋଉଠି ଆପଣ ଓଡ଼ିଆମାନେ ରହନ୍ତୁ, ଓଡ଼ିଶା ବାହାରେ ହଉ, ଭାରତ ବାହାରେ ହଉ, ଯୋଉଠି ଓଡ଼ିଆମାନେ ରହନ୍ତୁ, ସମସ୍ତେ ମୁକ୍ତ କଣ୍ଠରେ ଏବଂ ଦୃଢ଼ ସ୍ୱରରେ କହନ୍ତୁ, ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ। କାରଣ ଓଡ଼ିଆ ଭାଷା ମୌଳିକ ପ୍ରାଚୀନ ଶାସ୍ତ୍ରୀୟ ଭାଷା ହେଇଛି। ସେ ଶାସ୍ତ୍ରୀୟ ଭାଷାକୁ ରକ୍ଷା କରିବାକୁ ହେଲେ ଓଡ଼ିଆମାନଙ୍କର ନୈତିକ ଦାୟିତ୍ୱ, ଓଡ଼ିଆମାନଙ୍କର ଯୋଉ ଚେତନା, ଯୋଉ ବିଶ୍ୱାସ, ସେ ବିଶ୍ୱାସ ରହିବା ଦରକାର। ତେଣୁ ବିଶ୍ୱାସ ହେଉଛି ମୂଳ, ମୂଳଟି ଅଟଇ ବିଶ୍ୱାସ, କହି ଜଗନ୍ନାଥ ଦାସ। ଆପଣ ଯୋଉଠି ଯାଆନ୍ତୁ, ବିଶ୍ୱାସର ସହିତ, ଦୃଢ଼ତାର ସହିତ କହନ୍ତୁ ଯେ ମୁଁ ଓଡ଼ିଆ, ମୋ ଭାଷା ବଢ଼ିଆ, ମୋର ମହାପ୍ରଭୁ ଜଗନ୍ନାଥ, ମୋର ବର୍ତ୍ତମାନ ଆଉ କେହି ଦରକାର ନାହିଁ। କାରଣ ସବୁବେଳେ ଭଗବାନ କହୁଛନ୍ତି ଯେ ମଣିଷ ଭିତରେ, ଚେତନା ଭିତରେ, ଭାଗବତରେ କୁହାଯାଇଛି, ମୁଁ ଯାହାକୁ ହୋଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ତେଣୁ ଭଗବାନ ଜଗନ୍ନାଥଙ୍କର ଯେତେବେଳେ କୃପା ଆସିବ ନା, ଆପଣ ଓଡ଼ିଆ ଭାଷା ବଞ୍ଚେଇ ରଖିବେ, ଓଡ଼ିଆ ଶାସ୍ତ୍ରୀୟ ଭାଷାର ମୂଲ୍ୟାୟନ କରିବେ, ଓଡ଼ିଆ ଶାସ୍ତ୍ରୀୟ ଭାଷାକୁ ସମୃଦ୍ଧ କରିବେ। ଯଦି ଆପଣମାନେ ନ କରିବେ, ତାହେଲେ ଅନ୍ୟମାନେ କିଏ ଆସି କରିବେ କି? ତେଣୁ ଆପଣମାନଙ୍କର ନୈତିକ ଦାୟିତ୍ୱ ରହୁଛି। ସେଥିପାଇଁ ଆପଣଙ୍କର ଉତ୍କଳ ମଧୁସୂଦନ କହିଥିଲେ ଯେ, କଣ କହିଥିଲେ ଯେ ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡି ଦାନାର ତୋବଡ଼ା, ଘୋଡ଼ା ମୁହେଁ ବନ୍ଧା ଥିଲେ। ଆଜି ପ୍ରତ୍ୟେକ ମଣିଷ ମୁହଁରେ ଗୋଟେ ଦାନାର ତୋବଡ଼ା ବନ୍ଧା ହେଇଛି। ଆଜି ସମସ୍ତେ ସ୍ୱାର୍ଥପର ହେଇଯାଇଛନ୍ତି। ସ୍ୱାର୍ଥ, ସ୍ୱାର୍ଥ, ଅର୍ଥର ବଶବର୍ତ୍ତୀ ହେଇକିରି ମଣିଷ ଆଜି ଧରାକୁ ସରାଜ୍ଞାନ କରୁଛି। ମଣିଷ ଭିତରେ ଅହଙ୍କାର ରାଜୁତି କରୁଛି। ଅର୍ଥ, କ୍ଷମତା, ପ୍ରତିପତ୍ତି ବଳରେ ପ୍ରତ୍ୟେକ ମଣିଷ ନିଜକୁ ବଡ଼ ବୋଲି ଭାବୁଛି। ଫଳରେ ଆଜି ଚେତନା ନିମ୍ନ ହେଇଯାଇଛି, ଚେତନା ନିମ୍ନଗାମୀ ହେଇଯାଇଛି। ମଣିଷ ପଣିଆ ଆଜି ପ୍ରତିଟି ମଣିଷ ଭିତରୁ ଲୋପ ପାଇବାକୁ ବସିଲାଣି। ମଣିଷ ବର୍ତ୍ତମାନ ମଣିଷ ହେଇକି ନ ରହିକିରି ଅମଣିଷ ସ୍ତରକୁ ଚାଲି ଯାଇଛି। ତେଣୁ ଆପଣମାନେ ଭାଷାକୁ ବଞ୍ଚାନ୍ତୁ, ଜାତିକୁ ଯୋଉ ସ୍ତରକୁ ନେବାର କଥା ଆପଣ ସେଇ ସ୍ତରକୁ ନେଲେ ଜାତି ବଞ୍ଚିଲେ ଭାଷା ବଞ୍ଚିବ, ଭାଷା ବଞ୍ଚିଲେ ରାଜ୍ୟ ବଞ୍ଚିବ, ରାଜ୍ୟ ବଞ୍ଚିଲେ ରାଜ୍ୟର ଅଧିବାସୀମାନେ ଆନନ୍ଦରେ ରହିବେ, ସୁଖରେ ରହିବେ, ଶାନ୍ତିରେ ରହିବେ। ଫଳରେ ଓଡ଼ିଆ ଭାଷାର ସୁରକ୍ଷା ସଙ୍ଗେ ସଙ୍ଗେ ସମୃଦ୍ଧ ହେଇପାରିବ। ତେଣୁ ଆପଣମାନଙ୍କୁ ମୁଁ କ୍ଷମା ମାଗି ନେଉଛି, କାରଣ ମୋର ଆଉ ଗୋଟିଏ କାର୍ଯ୍ୟକ୍ରମ ବର୍ତ୍ତମାନ ସତ୍ସଙ୍ଗ ହବ ଏଇ ବେଦ ଅଥର୍ବ ବେଦ ମହାଯଜ୍ଞ ସ୍ଥଳୀରେ। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ଯେ ବର୍ତ୍ତମାନ କିଭଳି ଭାବରେ ହଉଛି। ଏଠି ଆମର ସ୍ୱାମୀଜୀ ବସିଛନ୍ତି ଏବଂ ଆମର ଅନ୍ୟମାନେ ସବୁ ବସିଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି। ତେଣୁ ମୋର ବିଶ୍ୱାସ ଯେ ଆପଣମାନଙ୍କ ମାଧ୍ୟମରେ ଆପଣମାନେ ଯୋଉଠି ଥାଆନ୍ତୁ ସେଠି ଦୃଢ଼ ସ୍ୱରରେ କହନ୍ତୁ, ମୁଁ ହେଉଛି ଓଡ଼ିଆ, ମୋର ଭାଷା ହେଉଛି ବଢ଼ିଆ, ମୋର ରାଷ୍ଟ୍ର ଦେବତା ଇଷ୍ଟ ଦେବତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଯଦି ମହାପ୍ରଭୁ ଜଗନ୍ନାଥ ଆପଣଙ୍କୁ କୃପା କରିବେ ନା, ଆପଣଙ୍କର କିଛି ଅଭାବ ରହିବ ନାହିଁ, କୌଣସି ପ୍ରକାରର ଚିନ୍ତାଧାରା ରହିବ ନାହିଁ। କାରଣ ଭଗବାନ ଜଗନ୍ନାଥ ହେଉଛନ୍ତି ଏକମାତ୍ର ସତ୍ୟ ସନାତନ ପରମ ବ୍ରହ୍ମ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ରୂପରେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସେ ପୁରୀ ଶ୍ରୀକ୍ଷେତ୍ରରେ ବାଙ୍କି ମୁହାଣରୁ ଯୋଉ ଦାରୁ ଭାସି ଭାସି ଆସିଥିଲା, ସେଇ ଦାରୁ ଲାଗିଥିଲା ପୁରୀ ଶ୍ରୀକ୍ଷେତ୍ରରେ ଏବଂ ବିରାଜମାନ କରିଛନ୍ତି ଚତୁର୍ଦ୍ଧା ବିଗ୍ରହ ରୂପରେ। ଏବଂ ଏଇ ବିଗ୍ରହ ଏବେ ଜୀବନ୍ତ ଦେବତାରେ ପରିଣତ ହେଇଛନ୍ତି। କାରଣ ଯେତେବେଳେ ବ୍ରହ୍ମ ସଂସ୍ଥାପନ ହେଇଯାଏ, ଭଗବାନ ଜଗନ୍ନାଥ ମହାପ୍ରଭୁ, ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ, ଜଗତଜନନୀ କୃପାମୟୀ ମା ସୁଭଦ୍ରା ଠାକୁରାଣୀ, ଆୟୁଧ ପୁରୁଷ ଚକ୍ରରାଜ ସୁଦର୍ଶନ ଏବଂ ଯୋଉ ଥାନପତି ହେଇକିରି ବସିଛନ୍ତି ଦାରୁ ବ୍ରହ୍ମ ସ୍ୱରୂପରେ ଯୋଉ ନୀଳମାଧବ, ଏଇ ପଞ୍ଚ ଦେବତା ଏବଂ ଭୂଦେବୀ ଶ୍ରୀଦେବୀ ଯିଏକି ଥାନପତି ଭାବରେ ବସିଛନ୍ତି ପୁରୀ ଶ୍ରୀକ୍ଷେତ୍ର ଆପଣଙ୍କର ଯୋଉ ରତ୍ନ ମଣ୍ଡପ ରତ୍ନ ବେଦୀରେ ବିରାଜମାନ।
କରିଛନ୍ତି। ଏଇ ସପ୍ତାବରଣ ମୂର୍ତ୍ତି ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଜଗତବାସୀଙ୍କର କଲ୍ୟାଣ କରନ୍ତୁ। ଓଡ଼ିଆ ଲୋକ ଯିଏ ଯୋଉଠି ଥାଆନ୍ତୁ, ଜଗନ୍ନାଥଙ୍କୁ ଭୁଲନ୍ତୁ ନାହିଁ, ମା ବାପାଙ୍କୁ ଭୁଲନ୍ତୁ ନାହିଁ। ମା ବାପା ହେଲେ ଆମର ଜୀବନ୍ତ ଦେବତା। ତାଙ୍କୁ ସବୁବେଳେ ଭଲ ପାଆନ୍ତୁ, ତାଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ରଖନ୍ତୁ। ତେବେ ଯାଇ ଏ ଜାତିର ପରିବର୍ତ୍ତନ ହବ, ପରିବାର ଭିତରେ ଶାନ୍ତି ସନ୍ତୋଷ ବଢିବ। ଏବଂ ଭାଷା ଯୋଉଠି ଥାଆନ୍ତୁ, ଆପଣ ଯେତେ ପାଠ ପଢନ୍ତୁ ନା କାହିଁକି, କିନ୍ତୁ ଓଡ଼ିଆ ଭାଷାକୁ ଭୁଲନ୍ତୁ ନାହିଁ। ଘରେ ବାହାରେ ଯୋଉଠି ଯାଆନ୍ତୁ, ଦୃଢତାର ସହିତ କୁହନ୍ତୁ, ମୁଁ ହଉଛି ଓଡ଼ିଆ, ମୋର ଭାଷା ବଢିଆ, ମୁଁ ହଉଛି, ମୋର ଦେବତା ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥ ମହାପ୍ରଭୁ ଏଭଳି ଦେବତା, ଚିହ୍ନି ପାରୁନି ଜାତି ଏପର୍ଯ୍ୟନ୍ତ ତାକୁ ଚିହ୍ନି ପାରୁନାହିଁ। ତେଣୁ ବର୍ତ୍ତମାନ ଅନ୍ୟ ଦେବତାଙ୍କ ପଛରେ ଗୋଡଉଛନ୍ତି, କାଳେ ତାଙ୍କୁ ଡାକିଲେ ମିଳିଯିବ କି? ଜଗନ୍ନାଥ କଷି କଷେଇକିରି ଦେବେ ନା, ଜଗନ୍ନାଥ ସେମିତି କାହାକୁ ଦେଇଦିଅନ୍ତେନି ନା। ଏଇ ଭାବନା, ଏଇ ବିଶ୍ୱାସ ଯଦି ଆପଣମାନଙ୍କ ଭିତରେ ଆସିବ, ତାହେଲେ ଆମର ରାଜ୍ୟ ବଞ୍ଚିବ, ଦେଶ ବଞ୍ଚିବ, ସଂସ୍କୃତି ବଞ୍ଚିବ। ଆପଣ ଓଡ଼ିଆ ସଂସ୍କୃତିର ପୁନରୁଦ୍ଧାର ପାଇଁ ଆପଣ ମାତୃଭାଷା ଦିବସରେ ଏଇଭଳି କାର୍ଯ୍ୟ କରନ୍ତୁ। ଆପଣ ଆମର ଯୋଉ ଖାଦ୍ୟ, ଓଡ଼ିଆ ଭଳିଆ ଓଡ଼ିଆ ମାନଙ୍କର ଖାଦ୍ୟ, ଯୋଉ 56 ପଉଟି ଭୋଗ ମହାପ୍ରଭୁ ଜଗନ୍ନାଥ ଖାଉଛନ୍ତି, ମୁଁ ତ ସାରା ଭାରତର ବିଭିନ୍ନ କୋଣ ଅନୁକୋଣକୁ ଯାଇଛି, ଏଭଳି ଖାଦ୍ୟ ପୃଥିବୀର ଅନ୍ୟ କୌଣସି ଆପଣ ଜାଗାରେ ପାଇବେ ନାହିଁ। ଏଭଳି କୌଣସି ଖାଦ୍ୟ, 56 ପଉଟି ଭୋଗ ଯୋଉ ମହାପ୍ରଭୁ ଖାଉଛନ୍ତି, ସେ ମହାପ୍ରଭୁ କେଡ଼େ ଜୀବନ୍ତ, କେଡ଼େ ମହାନ ଅନୁଭବ କଲେ ହିଁ ଆପଣ ଜାଣିପାରିବେ। ଏ ବିଶ୍ୱାସ, ବିଚାର ଆପଣମାନଙ୍କ ଭିତରେ ରହିବା ଦରକାର। ଯଦି ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ବାପା ମାଙ୍କୁ ଭଲ ପାଉଛନ୍ତି, ତାହେଲେ ଆମର ଭାଷା ବଞ୍ଚିବ, ଜାତି ବଞ୍ଚିବ, ରାଜ୍ୟ ବଞ୍ଚିବ। ଏବଂ ଆପଣ ଦେଖିବେ, ସମଗ୍ର ବିଶ୍ୱରେ ଓଡ଼ିଶା ହେଉଛି ଗୋଟେ ସନ୍ଥ ଭୂମି, ଓଡ଼ିଶା ହେଉଛି ଗୋଟେ ଶ୍ରେଷ୍ଠ ଭୂମି। ଆମେ ଓଡ଼ିଶାରେ ଜନ୍ମ ହେଇଛେ, ଗର୍ବ କରିବାର ଅଛି ଯେ ମୋର ମହାପ୍ରଭୁ ଜଗନ୍ନାଥ, ଓଡ଼ିଶାରେ ମୁଁ ଜନ୍ମ ହେଇଛି ଏବଂ ଏଇଟା ମୋର ପରମ ସୌଭାଗ୍ୟ। ଏଇ ଜ୍ଞାନ ଆପଣମାନଙ୍କ ଭିତରେ ଆସୁ, ଆମର ଓଡ଼ିଆମାନଙ୍କ ଭିତରେ ଜାଗ୍ରତ ହଉ। ମୁଁ ଉତ୍କଳ ଗୌରବ ମଧୁସୂଦନ ପରେ ସେଇଭଳି ଲୋକ ଖୋଜୁଛି, ଯେ କି ଓଡ଼ିଶାର 30ଟି ଜିଲ୍ଲାରେ ବେଦଯଜ୍ଞ ମାଧ୍ୟମରେ ଆମର ଭାରତୀୟ ସଂସ୍କୃତିର ପୁନରୁଦ୍ଧାର ପାଇଁ କାମ କରିବା। ଆମର ଯୋଉ ଜଗନ୍ନାଥଙ୍କର ଯୋଉ ବିଭିନ୍ନ ସଂସ୍କୃତି, ବିଭିନ୍ନ ବେଶ, ପର୍ବପର୍ବାଣୀ ଆମର ଯାହା ରହିଛି, ତାରି ମାଧ୍ୟମରେ ଆମେ ଭାଷାକୁ ବଞ୍ଚେଇ ରଖିବା। ରଥଯାତ୍ରାରେ ଆମେ ଯେତେବେଳେ ଧାରା ବିବରଣ ଦଉ ଟିଭିରେ, ସେତେବେଳେ ମୋର ଅନୁଭବ ଆସେ ଯେ ଦେବତାଙ୍କୁ ଏପର୍ଯ୍ୟନ୍ତ ଆମେ ଅନୁଭବ କରିପାରିନାହୁଁ। ଖାଲି ଗୋଟେ କାଠ ଖଣ୍ଡେଇ ଭାବୁଛୁ ବା ଗୋଟେ ଯେମିତି ଢିଙ୍କିକୁ କାଠ ମନେ କରିବ ନାହିଁ, ଜଗନ୍ନାଥଙ୍କୁ କେବଳ ଗୋଟେ ନିମ୍ବ କାଠରେ ନିର୍ମିତ ଏକ ଦାରୁ ବିଗ୍ରହ ବୋଲି ଭାବିବ ନାହିଁ। ତାହା ହଉଛନ୍ତି ଜୀବନ୍ତ ଭଗବାନ, ବ୍ରହ୍ମସ୍ୱରୂପ। ଏ ବ୍ରହ୍ମସ୍ୱରୂପକୁ ଯେ ଅନୁଭବ କରିପାରିବ, ତା ଭିତରେ ଆପେ ଆପେ ଆପଣଙ୍କର ଭାଷା ପ୍ରୀତି, ଜାତି ପ୍ରୀତି, ରାଷ୍ଟ୍ର ପ୍ରୀତି ସଞ୍ଚରିତ ହବ ହିଁ ହବ। ଏଇ ଜ୍ଞାନ, ଏଇ ବିଚାର ଆପଣମାନଙ୍କ ଭିତରେ ମହାପ୍ରଭୁ ସୃଷ୍ଟି କରନ୍ତୁ। ଆପଣମାନେ ସୁଦୂର ମୁମ୍ବାଇରେ ରହିଲେ ମଧ୍ୟ ଆପଣଙ୍କ ଭିତରେ ସେଇ ଜ୍ଞାନ, ସେଇ ଚେତନା, ସେଇ ବିଶ୍ୱାସ, ସେଇ ଭାବନା ଜାଗ୍ରତ ହେଇ ରହୁ, ଏତିକି ମୁଁ କାମନା କରୁଛି। ଆପଣମାନଙ୍କ ଅନୁଷ୍ଠାନକୁ ମୁଁ ପୁଣି ଥରେ ପ୍ରଣାମ କରୁଛି, ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି। ଏଠି ଓଡ଼ିଶାରେ ରହିକିରି ମଧ୍ୟ ମୁଁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆପଣମାନଙ୍କର ମଙ୍ଗଳ ହଉ। ଯୋଉ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଆଜି ମାତୃଭାଷା ଦିବସ ପାଳନ କରୁଛନ୍ତି, ସେଥିରେ ଆପଣ ସଫଳ ହୁଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ହରି ଓମ୍, ଶାନ୍ତି ଶାନ୍ତି ଶାନ୍ତି। ପ୍ରଣାମ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ରହୁଛି ଆଜ୍ଞା।
ଜୟ ଜଗନ୍ନାଥ ସାର୍। ଡକ୍ଟର ହରିହର କାନୁନଗୋ କହିଲେ, ଏକ ବିଶାଳ ବ୍ୟକ୍ତିତ୍ୱ, ଏକ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ଭଲ ପାଉଥିବା ଜଣେ ଲୋକ, ଯିଏ ସବୁବେଳେ ଚାହାନ୍ତି, ଅନ୍ତରରୁ ଚାହାନ୍ତି ଜଗନ୍ନାଥଙ୍କ ସବୁବେଳେ ପ୍ରଚାର ପ୍ରସାର କରିବା ପାଇଁ। ଆମେ ଆଜି ବହୁତ ଭାଗ୍ୟବାନ ଯେ ଆମେ ସେଭଳିଆ ଗୋଟେ ବ୍ୟକ୍ତିତ୍ୱଙ୍କୁ ଆଜି ଆମ ପାଖରେ ପାଇଛୁ। ପ୍ରଣାମ ଜଣାଉଛି ସାର୍, ଆପଣ ଆମ ସହିତ ରହିଲେ। ଆପଣ ଏତେ ବ୍ୟସ୍ତତା ମଧ୍ୟରେ ଥାଇ ମଧ୍ୟ ଆମ ସହିତ ଆଜି ରହିଲେ ଏବଂ ଆପଣଙ୍କର ବହୁତ ସହଜ ସାବଲୀଳ ଢଙ୍ଗରେ ଆପଣ ଆଜି ଓଡ଼ିଆ ଭାଷା ଯୋଉ ଶାସ୍ତ୍ରୀୟ ଭାଷା ମାନ୍ୟତା ପ୍ରାପ୍ତ ଦିବସରେ ଆପଣ କହିଲେ, ବହୁତ ଭଲ ଲାଗିଲା ସାର୍। ଆପଣ ଏମିତି ଆମ ସହିତ ସବୁବେଳେ ରହିଥାନ୍ତୁ ସାର୍। ପ୍ରଣାମ ଜଣାଉଛି ସାର୍, ନମସ୍କାର। ଆମ ସହିତ ଆଜି ଅଛନ୍ତି ଡକ୍ଟର ଦେବାଶିଷ ମହାପାତ୍ର, ଡକ୍ଟର ବାମନ ଚନ୍ଦ୍ର ଦୀକ୍ଷିତ, ସ୍ନେହା ମିଶ୍ର, କଳ୍ପନା ମିଶ୍ର, ଅରୁନ୍ଧତୀ, ଡକ୍ଟର ଅରୁନ୍ଧତୀ ମହାନ୍ତି, ବିଷ୍ଣୁ ପାଢ଼ୀ ସାର୍, ସବିତା ତ୍ରିପାଠୀ, ମନୋରମା ମିଶ୍ର,
Harishchandra sir.
Doctor Harishchandra Behera sir. ଆଜି ମୋର ମାନେ ଲ୍ୟାପଟପଟା ବହୁତ ସ୍ଲୋ ଚାଲିଛି, ମୁଁ ସେଥିପାଇଁ ଆଗକୁ ଜମା ବଢି ପାରୁନି। ଆଉ କିଏ କିଏ ଅଛନ୍ତି ଟିକେ ନାଁଟା କହିଦିଅ। ଆଉ କିଏ କିଏ ଅଛନ୍ତି?
ଆରତୀ ସାହୁ, ବନ୍ଦନା ସାହୁ, ବିଷ୍ଣୁ ପାରି।
ଆଜ୍ଞା ନମସ୍କାର, ମୋ ନାଁ କୋଶଳ କେତନ।
ହଁ, କୋଶଳ କେତନ।
ଆଜ୍ଞା ନମସ୍କାର, ମୋ ନାଁ କୋଶଳ କେତନ।
ହଁ, କୋଶଳ କେତନ ଦେବ ତ୍ରିପାଠୀ, ମନୋରମା ମିଶ୍ର, ନିଧି ସାହୁ, ରୀତା ଅପରାଜିତା, ସମସ୍ତେ ଆଜି ଆମ ସହିତ ଅଛନ୍ତି। ସନାତନ ମହାକୁଡ଼। ବୋଧେ ମୁଁ ସମସ୍ତଙ୍କ ନାଁ ନେଇ ସାରିଲିଣି।
ଆରତୀ ସାହୁ।
ବର୍ତ୍ତମାନ ଆସନ୍ତୁ ଶୁଣିବା।
ଆରତୀ ସାହୁ, କୋଶଳ କେତନ ଦେବ।
ବର୍ତ୍ତମାନ ଶୁଣିବା ସୁଦୂର ବେଙ୍ଗଲୋରରୁ ବନ୍ଦନା।
କଳ୍ପନା ଅପା, ଅରୁନ୍ଧତୀ ଅପା।
ହଁ, କହିଛି। ଆସନ୍ତୁ ଶୁଣିବା ବନ୍ଦନା ସାହୁଙ୍କ ଠାରୁ ଭଜନ। ବନ୍ଦନା ଭଜନ ବୋଲିବେ।
ନମସ୍କାର ସମସ୍ତଙ୍କୁ। ଆଣ୍ଟି, थोड़ा गाना गा लेती हूँ, गाना गा लेती हूँ। ମନ ମୟୂରୀ, ମନ ମୟୂରୀ, ମନ ମୟୂରୀ ନୀଳ କନ୍ଦରେ ଅନା କଳା ମେଘକୁ, ମନ ମୟୂରୀ ନୀଳ କନ୍ଦରେ ଅନା କଳା ମେଘକୁ। ଯେଉଁ ମେଘ ଧରିଅଛି, ଯେଉଁ ମେଘ ଧରିଅଛି ଅଙ୍ଗେ ଅଙ୍ଗେ ଷୋଳ କଳାକୁ, ଷୋଳ କଳାକୁ। ମନ ମୟୂରୀ, ମନ ମୟୂରୀ, ମନ ମୟୂରୀ ନୀଳ କନ୍ଦରେ ଅନା କଳା ମେଘକୁ। ଭକତି ମନର ରାଗି ଭଜନ ଗାଇ ନାଚୁଥିଲେ ସେ ମେଘରେ ଲୟ ଲଗାଇ। ଭକତି ମନର ରାଗି ଭଜନ ଗାଇ ନାଚୁଥିଲେ ସେ ମେଘରେ ଲୟ ଲଗାଇ। ମନ ମୟୂରୀ, ମନ ମୟୂରୀ, ମନ ମୟୂରୀ କରୁଣା ବରଷା ଧାରା ଯାଏ ଲୋ ଝରି। ମନ ମୟୂରୀ କରୁଣା ବରଷା ଧାରା ଯାଏ ଲୋ ଝରି। ଲିଭାଇ ପାରେ ସେ ସାରା, ଲିଭାଇ ପାରେ ସେ ସାରା ଦୁନିଆର ଦୁଃଖ ଜଳାକୁ, ଦୁଃଖ ଜଳକୁ। ମନ ମୟୂରୀ, ମନ ମୟୂରୀ, ମନ ମୟୂରୀ ନୀଳ କନ୍ଦରେ ଅନା କଳା ମେଘକୁ। ଜଗତକୁ ଘୋଟିଛି ସେ ମେଘର ଛାୟା, ସରଜିଛି ଧରଣୀରେ ସବୁ ଜମାୟା। ଜଗତକୁ ଘୋଟିଛି ସେ ମେଘର ଛାୟା, ସରଜିଛି ଧରଣୀରେ ସବୁ ଜମାୟା। ମନ ମୟୂରୀ, ମନ ମୟୂରୀ, ମନ ମୟୂରୀ ସେ ମେଘ ସବୁରି ପୁଣି ନୁହେଁ କାହାରି। ମନ ମୟୂରୀ ସେ ମେଘ ସବୁରି ପୁଣି ନୁହେଁ କାହାରି। ଦିବାନିଶି ଭଜ ସେଇ, ଜୀବନିଶି ଭଜ ସେଇ ନବଘନ ଭାବ ଭୋଳାକୁ, ଭାବ ଭୋଳାକୁ। ମନ ମୟୂରୀ, ମନ ମୟୂରୀ, ମନ ମୟୂରୀ ନୀଳ କନ୍ଦରେ ଅନା କଳା ମେଘକୁ। ମନ ମୟୂରୀ ନୀଳ କନ୍ଦରେ ଅନା କଳା ମେଘକୁ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ବନ୍ଦନା, ବହୁତ ବଢିଆ ଭଜନ।
ବହୁତ ସୁନ୍ଦର, ବହୁତ ସୁନ୍ଦର ବନ୍ଦନା।
ଏବେ ଆସନ୍ତୁ ଶୁଣିବା ଇପିଙ୍କ କଣ୍ଠରୁ ଉଠ କଙ୍କାଳ।
ଜୟ ଜଗନ୍ନାଥ। ସମସ୍ତ ଗୁରୁଜନ ମାନଙ୍କୁ ମୋର ପ୍ରଣାମ। ଆଜିର ଏଇ ଦିବସରେ ପ୍ରଥମେ ସମସ୍ତଙ୍କୁ ଶୁଭେଚ୍ଛା। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକି ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ। ପୃଥିବୀ ଦାରି ବାରବାଟୀ ମୋଡ଼ା ଉଠ ଉଠ ଚଞ୍ଚଳ, ସରଦାର ସତ ସରଦାର ଶିର କର ଉନ୍ନତ ତର। ପୃଥିବୀ ଦାରି ବାରବାଟୀ ମୋଡ଼ା ଉଠ ଉଠ ଚଞ୍ଚଳ, ସରଦାର ସତ ସରଦାର ଶିର କର ଉନ୍ନତ ତର। ଉଠ କଙ୍କାଳ ଛିଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି। ଉଠୁ ଗତ ଗୌରବ ମୃତ ଗୌରବ ହୃତ ଗୌରବ ରାଜି, ଗତ ଗୌରବ ମୃତ ଗୌରବ ହୃତ ଗୌରବ ରାଜି, ଗତ ଗୌରବ ମୃତ ଗୌରବ ହୃତ ଗୌରବ ରାଜି। ମେଘାସନ ତଳ ମନ୍ଦ୍ର ନିନାଦ ବାଜେ ଫୁଲ ଜର ବୁକେ, ମେଘାସନ ତଳ ମନ୍ଦ୍ର ନିନାଦ ବାଜେ ଫୁଲ ଜର ବୁକେ, ରାଇ ବଣିଆର ରଣ ସଙ୍ଗୀତ ଗଞ୍ଜାମ ମୁଖେ ଡାକେ। ସିଂଭୂମି କହେ ମରଣ ଦୁଆରେ ବିଶାଖାପାଟଣା ଚାହିଁ, ସନ୍ତାନ ମୁଖେ ସମସାନ ବୁକେ ପ୍ରାଣ ସଂକେତ ନାହିଁ। ସିଂଭୂମି କହେ ମରଣ ଦୁଆରେ ବିଶାଖାପାଟଣା ଚାହିଁ, ସନ୍ତାନ ମୁଖେ ସମସାନ ବୁକେ ପ୍ରାଣ ସଂକେତ ନାହିଁ। ଜାଗ ଦୁର୍ବଳ ଛିଡୁ ଶୃଙ୍ଖଳ, ଉଠ କଙ୍କାଳ ଆଜି। ଉଠୁ ଗତ ଗୌରବ ମୃତ ଗୌରବ ହୃତ ଗୌରବ ରାଜି, ଗତ ଗୌରବ ମୃତ ଗୌରବ ହୃତ ଗୌରବ ରାଜି। ଚିର ବନ୍ଦିନୀ ବନ୍ଦିତା ମା, ବନ୍ଧନ ହେଇପାରେ। ଚିର ବନ୍ଦିନୀ ବନ୍ଦିତା ମା, ବନ୍ଧନ ହେଇବାରେ। ସମ୍ବଲପୁର ବୀର ଦମ୍ଭ କି ନାହିଁ ତୋରେ, ଚିର ବନ୍ଦିନୀ ବନ୍ଦିତା ମା, ବନ୍ଧନ ହେଇବାରେ। ଚିରବନ୍ଦିନୀ ବନ୍ଦିତା ମା ବନ୍ଦିବାରେ, ଚିରବନ୍ଦିନୀ ବନ୍ଦିତା ମା ବନ୍ଧନ ଫେଇବାରେ। ସମ୍ବଲପୁର ସମ୍ବଲ ନାହିଁ ଧରେ, ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣ ଚରଣ ତଳ। ସମସାନ ଆଜି ମୋଡ଼ା ବେଶ ସାଜି ଏଇ ସେଇ ଉତ୍କଳ, ଗଙ୍ଗା ଧୋଇଲା ଚିକୁର ଯାହାର କୃଷ୍ଣ ଚରଣ ତଳ। ସମସାନ ଆଜି ମୋଡ଼ା ବେଶ ସାଜି ଏଇ ସେଇ ଉତ୍କଳ। ଜାଗ ଦୁର୍ବଳ ଉଠ କଙ୍କାଳ, ଛିଡୁ ଶୃଙ୍ଖଳ ଆଜି। ଗୌରବ ମୃତ ଗୌରବ ହୃତ ଗୌରବ ରାଜି, ଗତ ଗୌରବ ମୃତ ଗୌରବ ହୃତ ଗୌରବ ରାଜି। ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଦୁର୍ଗମ ଗିରି ଦୁର୍ଗ ପ୍ରାଚୀର ଜୀର୍ଣ୍ଣ ଦୁଆରେ ବସି, ଡାକି ତାନ୍ତ୍ରିକ ମନ୍ତ୍ର ସାଧନେ ଜାଗ୍ରତ ପୁରବାସୀ, ଜାଗ୍ରତ ପୁରବାସୀ, ଜାଗ୍ରତ ପୁରବାସୀ। ନମସ୍କାର।
ବହୁତ ସୁନ୍ଦର, ବହୁତ ବଢିଆ।
ବହୁତ ସୁନ୍ଦର ବୋଲ।
ବହୁତ ବହୁତ
ବହୁତ ବଢିଆ।
ବାह ବାह।
ବର୍ତ୍ତମାନ ଆମର କାର୍ଯ୍ୟକ୍ରମର ଆରମ୍ଭ କରିବା। ଏବେ ଡକ୍ଟର ଦେବାଶିଷ ମହାପାତ୍ର ଆମ ସହିତ ଅଛନ୍ତି, ଆପଣ ବକ୍ତବ୍ୟ ରଖିବେ ଆପଣଙ୍କର। ଡକ୍ଟର ଦେବାଶିଷ ମହାପାତ୍ର।
ପ୍ରଣାମ। ଆଜି ଓଡିଆ ଦିବସ ଅବସରରେ
ଭଏସ କ୍ଲିୟର ଆସୁନି।
ଓକେ, ଏଇନା ଶୁଭିଲା? ହ୍ୟାଲୋ।
ହଁ, ଶୁଭିଲା, ଏବେ ଠିକ ଅଛି।
ଆଚ୍ଛା, ଆପଣମାନେ ସମସ୍ତେ ଜାଣନ୍ତି 2014 ମସିହା ମାର୍ଚ୍ଚ ମାସ 11 ତାରିଖରେ ଆମ ଭାଷା ଷଷ୍ଠ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଛି। ତା ପୂର୍ବରୁ 2004 ମସିହାରେ ତାମିଲ, 2005 ମସିହାରେ ସଂସ୍କୃତ, 2008 ମସିହାରେ ତେଲୁଗୁ ଓ କନ୍ନଡ଼, 2013 ମସିହାରେ ମାଲାୟାଲମ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଥିଲା। ଏବଂ ଏଇ ନିକଟରେ ଭାରତ ସରକାର ସେଇ ତାଲିକାରେ ଅସମିଆ, ବଙ୍ଗଳା, ମରାଠୀ, ପାଲି ଓ ପ୍ରାକୃତ ଭାଷାକୁ ମିଶାଇବା ଫଳରେ ଏଇ ଶାସ୍ତ୍ରୀୟ ଭାଷା ତାଲିକା ସଂଖ୍ୟା ଏବେ 11ରେ ପହଞ୍ଚିଛି। ସେ ଯାହା ବି ହଉ, ଯେହେତୁ ଆଜି ଆମେ ଶାସ୍ତ୍ରୀୟ ଭାଷା ଦିବସ, ଓଡ଼ିଆ ଭାଷାର ଗୋଟିଏ ବିଜୟ ବୈଜୟନ୍ତୀକୁ ଆମେ ଆଜି ଉଡ଼େଇବା ପାଇଁ ଏକାଠି ହେଇଛେ, ଆପଣମାନେ ସୁଦୂର ମୁମ୍ବାଇରେ ଥାଇ ମଧ୍ୟ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସମସ୍ତଙ୍କୁ ଏକାଠି କରିପାରିଛେ। ସେଇଥିପାଇଁ ମୁଁ କହୁଥିଲି, ଯାହା ଏବେ କିଛି ସମୟ ପୂର୍ବରୁ ଯୋଉ ଗୀତ ଆପଣମାନେ ଗୋଦାବରୀଶ ମହାପାତ୍ରଙ୍କର ସେଇ ଓଠ କଙ୍କାଳ ଗୀତଟି ଶୁଣୁଥିଲେ, ଚମତ୍କାର ଭାବରେ ଆବୃତ୍ତି କଲେ, ସେଥିରେ ରାଇବଣିଆ ନେଇକିରି ଖୋର୍ଦ୍ଧାର ଗଡ଼ ପର୍ଯ୍ୟନ୍ତ ସେଥିରେ ବିଭିନ୍ନ କଥା ଅଛି। ଆପଣମାନେ ସେ ଗୀତଟିକୁ ପଢିଲେ ମଧ୍ୟ, ଏଇଭଳି ଆବୃତ୍ତି ହେଲେ ମଧ୍ୟ ଆପଣମାନେ ଜାଣିପାରିବେ ଯେ କିଭଳି ଗୀତରେ ଗୋଟିଏ ଥିଲା, ଗୋଟେ ଆମକୁ ଜାଗ୍ରତ କରିବା ପାଇଁ, ସଚେତନ କରିବା ପାଇଁ ଗୋଟିଏ ବାର୍ତ୍ତା ଥିଲା ସେ ସମୟରେ। ତେବେ ଯେହେତୁ ଆଜି ଆମେ ଭାଷା କଥା କହୁଛେ, ଆମେ ଆମ ଭାଷାକୁ ଯାହା ଆପଣମାନଙ୍କୁ ଅତୀତରେ ଅନେକ ଥର ଏଇ ମଞ୍ଚ ତରଫରୁ ମଧ୍ୟ ଆସି ଯୋଗଦେଲା ଅବସରରେ କହିଛି ଯେ ଆମେ ଘରେ ଓ ବାହାରେ ଅଧିକରୁ ଅଧିକ ଓଡ଼ିଆ ଭାଷା ବ୍ୟବହାର କରିବା। ମତେ ତ ଖୁସି ଲାଗେ ଆପଣମାନେ ମୁମ୍ବାଇରେ ରହି ମଧ୍ୟ ସେଠାର ହିନ୍ଦୀ ଓ ମରାଠୀ ଆଧିପତ୍ୟରୁ ମଧ୍ୟ ନିଜ ପରିବାରକୁ, ନିଜ ସମସ୍ତଙ୍କୁ ରକ୍ଷା କରି ସେଥିରେ ମଧ୍ୟ ଓଡ଼ିଆରେ ଆପଣମାନେ କଥାବାର୍ତ୍ତା କରୁଛୁ। କାରଣ ମୁଁ ଯେତେବେଳେ ଯାଇଥିଲି ମଧ୍ୟ ମୁମ୍ବାଇ, ସେ କଥା ଅନୁଭବ କରିଛି। ତେଣୁ ଆମେ ଓଡ଼ିଆ ଭାଷାକୁ ଅଧିକରୁ ଅଧିକ ବ୍ୟବହାର କରିବା। ଆଉ ଆମ ଭାଷାକୁ ଆମେ ଯଦି ନ ଭଲ ପାଇବା, ଆମେ କହିବା ଯେ କେବଳ ସରକାର ଗୋଟେ ନିୟମ କରିଦିଅନ୍ତୁ ଆଉ ଆମେ ସେଇଟା କରିବା, ସେଇଟାରେ ହୁଏନି। କାରଣ ସରକାରୀ ସ୍ତରରେ ସବୁ କଥା ହୁଏନି। ଭାଷାଟି ବଞ୍ଚି ରହେ ତାର ଗଣମାଧ୍ୟମରେ, ତାର ସାହିତ୍ୟରେ, ତାର ସଭା ସମିତିରେ, ତାର ଲୋକ ଚଳନୀରେ। କାରଣ ଏଇମାନେ ହିଁ ଭାଷାକୁ ଆଗକୁ ନେଇଯିବେ। ଯେହେତୁ ଆପଣମାନେ ଆଜି ଅଧିକାଂଶ ମୁଁ ଦେଖୁଥିଲି, ଯୋଉମାନେ ଆମେ ସବୁ ଆଜି ଯୋଗ ଦେଇଛେ, ଅଧିକାଂଶ ଆପଣମାନେ ହଉଛନ୍ତି ମହିଳା ଲେଖିକା ଆପଣମାନେ। ତେଣୁ ଲେଖିକା ମାନେ ଯେହେତୁ ଭାଷାର ଆପଣମାନେ ହଉଛନ୍ତି ଜାଗ୍ରତ ପ୍ରହରୀ, କାରଣ ଆପଣମାନେ ହିଁ ପିଢି ପରେ ପିଢି ଆମ ଭାଷାକୁ ଆଗକୁ ନେଇପାରିବେ ଆପଣମାନେ। ତେଣୁ ଯୋଉମାନେ ଲେଖାଲେଖି କରୁଛନ୍ତି, କେବଳ ଅରୁନ୍ଧତୀ କି ମୈତ୍ରୀ କମିଳା ନୁହନ୍ତି, ଯୋଉମାନେ ଆଜି ଅଛନ୍ତି, ସମସ୍ତଙ୍କୁ ମୋର ନିବେଦନ ରହିବ ଯେ ସେମାନେ ଯୋଉ କବିତା ହଉ, ଗଳ୍ପ ହଉ, ଭ୍ରମଣ କାହାଣୀ ହଉ, ଅନୁବାଦ ହଉ, ଯାହା ବି କରୁଛନ୍ତି, ଓଡିଆ ଶବ୍ଦ, ଓଡିଆ ବାକ୍ୟ ନିର୍ଭୁଲ ଭାବରେ ଓଡିଆର କିଭଳି ଅଧିକ ବ୍ୟବହାର ହବ, ସେ ଦିଗରେ ଆପଣମାନେ ଯତ୍ନବାନ ହୁଅନ୍ତୁ। କାରଣ ଆମକୁ ମନେ ରଖିବାକୁ ହବ ଯେ ଯାହା କହିଥିଲେ ବ୍ୟାସକବି ଫକୀରମୋହନ ସେନାପତି, ସେ କଥା ବାରମ୍ବାର ମୁଁ କହିଛି, ଆଜି ମଧ୍ୟ କହୁଛି ଯେ ଆଉ ଯେତେ ଭାଷା ଶିଖୁଛ ଶିଖ, ନିଜ ମାତୃଭାଷା ମହତ ରଖ। ତେଣୁ ଏଇଟାକୁ ଆମେ କହିବା, ମୁଁ ତ ନିଜେ 10-12ଟା ଭାଷାରେ କାମ କରେ, ତା ବୋଲି କଣ ମୁଁ ମୋ ବାକ୍ୟରେ ମୁଁ ସବୁତକ ମାନେ ସ୍ପାନିଶ, ଇଂଲିଶ, ଜର୍ମାନ, ତେଲୁଗୁ, ତାମିଲ ସବୁ ମିଶେଇକିରି ଗୋଟେ ଅଦ୍ଭୁତ ଓଡିଆ କହିବି କି ନା? କିନ୍ତୁ ଆମେ ଏବେ ଯୋଉମାନେ ଏଭଳି କି ସଭା ସମିତିରେ ଯୋଉ ଅତିଥି ମାନଙ୍କୁ ବି ବେଳେ ବେଳେ ଡାକୁଛୁ, ସେମାନେ ଆକର୍ଡିଂ ଟୁ T.S. Eliot କି ମ୍ୟାକ୍ସ ମୁଲର ଏଇ କଥା କହିଲେ କି କଣ କହିଲେ, ଏଇସବୁ କଥା କହିକିରି ଆମକୁ ଇଂରାଜୀ ଆଉ ଏଭଳି କି ହିନ୍ଦୀ ଉଦାହରଣ ଦେବା ସହିତ ଅନେକ ବାକ୍ୟରେ ଦେଖିବାକୁ ମିଳୁଛି ଯେ କିଛି ନା କିଛି ସେଥିରେ ଓଡିଆ ଭିତରେ ଇଂରାଜୀ ଧସେଇ ପଶୁଛି। ସେତିକି କେବଳ ନୁହଁ, ହିନ୍ଦୀ ମଧ୍ୟ ଧସେଇ ପଶୁଛି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଏଇଠି ଦେବି। ଏଇ ଉଦାହରଣଟି ହୁଏତ ଆଗରୁ ଦେଇଥିବି, ମୋର ମନେ ପଡୁନି। ଆମେ କେବଳ ଭାବୁଛେ ଯେ କେବଳ ଇଂରାଜୀ ଆମକୁ ମାଡି ବସିଛି, ତେଣୁ ଆମ ଇଂରାଜୀ ପାଇଁ ଆମ ଓଡିଆ ଭାଷା ଏବେ ଟିକେ ଅବହେଳା ବା ଅଣଦେଖା ଆମେ କରୁଛେ, ତା କଥା ନୁହଁ। ଗୋଟେ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଭୁବନେଶ୍ୱରର ତାର ଗୋଟେ ଉଦାହରଣ ଦେଉଛି। ଗୋଟେ ଛୋଟ ପିଲାଟେ ସେ ସ୍କୁଲରୁ ଆସିଲା ପରେ ତା ମାମାକୁ ଯାହା କହିଥିଲା, ତା ମାମା, ମୋର ଜଣେ ସାଙ୍ଗଙ୍କ ମାଧ୍ୟମରେ ସେ ଖବର ମାନେ ଏଇ ଘଟଣାଟି ମୁଁ ଜାଣିବାକୁ ପାଇଲି ଯେ ମାମା, ମାମା, ଆଜି ଆମ ସ୍କୁଲରେ ଏଭଳି ଗୋଟେ ଘଟଣା ଘଟିଲା, ମୁଁ ସୋଚରେ ପଡିଗଲି। ତୁ ସୋଚୁଥା, ମୁଁ ସୋଚୁଛି। ଏଇଟା କୋଉ ଶବ୍ଦ? ମାନେ ସୋଚୁଥା ସୋଚୁଛି ଭଳି ଆମେ ଯଦି ଅବସ୍ଥାରେ ପହଞ୍ଚିଲେଣି, ଆମେ ଗୋଟେ ଓଡିଆ ଶବ୍ଦକୁ ବି ମଧ୍ୟ ବ୍ୟବହାର କଲାକୁ ଆମେ ମଧ୍ୟ ଭଲ ଲାଗୁନି, ଏବଂ ତା ମାମା ବି ତାକୁ ଏନକରେଜ, ମାନେ ତାକୁ ଉତ୍ସାହିତ କରୁଛନ୍ତି ଯେ ତୁ ଏଇଭଳି ଶବ୍ଦ ଆହୁରି ଶିଖିକି ଆସେ, ତୁ ମତେ ବି କହ, ମୁଁ ମୋର ଯୋଉ ଅଭିଧାନ କି ମୋର ଯୋଉ ଶବ୍ଦ କୋଷ ଯଦି ମୋର ସେଥିରେ ଓଡିଆରେ ସେଥିରେ ରହୁଛି କମ, ମୁଁ ତାକୁ ମଧ୍ୟ ଆହୁରି ଅଧିକ ଅଭିବୃଦ୍ଧି। ତେଣୁ ଏଇଟା ଆମର ଠିକ ନୁହଁ। ତେଣୁ ଆମେ ଯୋଉମାନେ ଲେଖା ଲେଖି କରୁଛେ, ଯୋଉମାନେ ଆମେ ସଭା ସମିତିରେ ବି ମଧ୍ୟ ନିୟମିତ ଭାବରେ ଆମେ ସାହିତ୍ୟ ଆସର ମଧ୍ୟ କରୁଛେ, ଆମେ ଚେଷ୍ଟା କରିବା ଯେ ଓଡିଆ ଭାଷା ଅଧିକରୁ ଅଧିକ ଘରେ ହଉ, ବାହାରେ ହଉ, ସଭା ସମିତିରେ ହଉ, ସାହିତ୍ୟରେ ହଉ, ବେଶୀ ବ୍ୟବହାର କରିବା, ଯାହା ଫଳରେ କି ଆମ ଭାଷାକୁ ଯୋଉମାନେ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ଭାଷାଟି ମରିଯିବ, ଏ ଭାଷାଟି ଲୋପ ପାଇଯିବ, ସେଇଟା ଜମା କଥା ନୁହଁ। ସେ କଥାରେ କେବେ ବି ବିଶ୍ୱାସ କରନ୍ତୁନି, କାରଣ ଆମ ଭାଷା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଉଜ୍ଜଳ ତାରକା ଭଳି, ସେ କେବେ ବି ମରିବନି, ବରଂ ଏଇ ଭାଷା ଆହୁରି ଭବିଷ୍ୟତକୁ ଖୁବ ସୁଦୃଢ ଏବଂ ଆମ ପାଇଁ ଗୋଟିଏ ଆମର ପରିଚୟକୁ ଆହୁରି ଗୌରବାନ୍ୱିତ କରିବ। ତେଣୁ ଆପଣମାନଙ୍କୁ ଆଜି ଭାଷଣ ନୁହଁ, ଆମେ ସମସ୍ତଙ୍କର କବିତା ମଧ୍ୟ ଶୁଣିବା। ମୁଁ ଏତିକି କେବଳ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଅଧିକରୁ ଅଧିକ ଯେକୌଣସି ସ୍ଥାନରେ ଓଡିଆ ଭାଷାକୁ ବ୍ୟବହାର କରିବାରେ ଯତ୍ନବାନ ହୁଅନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଖୁବ ସୁନ୍ଦର, ବହୁତ ଭଲ ଲାଗିଲା ଆଜି ଆପଣ ଉପସ୍ଥିତ ରହିଲେ ଏବଂ ଆମମାନଙ୍କୁ ମଧ୍ୟ କିଛି ଶୁଣିବାର ମାନେ ଅବସର ଦେଲେ। ଧନ୍ୟବାଦ ଆପଣଙ୍କୁ। ବର୍ତ୍ତମାନ ଡକ୍ଟର ହରିଶ୍ଚନ୍ଦ୍ର ବେହେରା ସାର୍, ମଞ୍ଚରେ ଆପଣଙ୍କୁ ସ୍ୱାଗତ ଜଣାଉଛି। Doctor Harishchandra Behera sir.
Left ଯାଇଛନ୍ତି ବୋଧେ।
ସାର୍ ଲେଫ୍ଟ ହେଇଯାଇଥିଲେ, ଜଏନ ହେଲେଣି କି?
ଲେଫ୍ଟ ହେଇଯାଇଥିଲେ ସାର୍।
ତାଙ୍କର ଫକୀରମୋହନ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମ ଅଛି, ହଁ, ସେଥିପାଇଁ ହେଇଥିବ ବୋଧେ।
ଜଏନ୍ ହେଲେଣି?
ଠିକ ଅଛି, ଆମେ କାର୍ଯ୍ୟକ୍ରମ ଆଗକୁ ନବା। ଆଜି ଆମ ସହିତ ଅଛନ୍ତି ହଁ ଡକ୍ଟର ବାମନ ଚନ୍ଦ୍ର ଦୀକ୍ଷିତ ସାର୍। ହଁ, ଶୁଣିପାରୁଛି। ହଁ, ଡକ୍ଟର ବାମନ ଚନ୍ଦ୍ର ଦୀକ୍ଷିତ ସାର୍, ସାର୍ ଆପଣଙ୍କୁ ମଞ୍ଚରେ ସ୍ୱାଗତ ଜଣାଉଛି। ସାର୍, ଆପଣ ମନ୍ତବ୍ୟ ରଖନ୍ତୁ।
ନମସ୍କାର ସମସ୍ତଙ୍କୁ, ହାର୍ଦ୍ଦିକ କୃତଜ୍ଞତା ଜଣାଉଛି କି ମୋତେ ଏ ମଞ୍ଚରେ ସାମିଲ କରିବା ପାଇଁ କଳ୍ପନା ମ୍ୟାଡାମଙ୍କ ତରଫରୁ ଯୋଉ ଉଦ୍ୟମଟା, ସେଟାକୁ ମୁଁ ସ୍ୱାଗତ କରୁଛି ଏବଂ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ମୁଁ କୌଣସି ଭାଷାବିତ୍ ନୁହଁ କିମ୍ବା ବକ୍ତା ନୁହଁ, ମୁଁ ସାଧାରଣ ମଣିଷଟିଏ। ସାଧାରଣ କଥା କହିବି। ଆମେ ଯେତେ ଏଠି ଉପସ୍ଥିତ ଅଛନ୍ତି, ନିଜକୁ ନିଜେ ପଚାରିବା, ଆମେ ଓଡ଼ିଆ, ଆମ ପିଲାମାନଙ୍କୁ ଓଡ଼ିଆ ସ୍କୁଲରେ ପଢଉଛନ୍ତି କି? କେତେ ଜଣ ପଢେଇ ପାରୁଛନ୍ତି? କେତେ ଜଣ ଆମ ପିଲାକୁ? ଆମେ ଯଦି ପିଲାଟି ଦିନରୁ ପିଲାକୁ ABCD ଶିଖେଇବେ, ଅ ଆ ଶିଖେଇବା ତ ଶିଖେଇଛନ୍ତି ନିଶ୍ଚିତ। ଆମେ ଅ ଆ, ABCD, twinkle twinkle little star ଆମେ ଶିଖେଇଛନ୍ତି ପିଲାକୁ, ତାଳି ମାରିଛନ୍ତି ସ୍କୁଲରେ ଯାଇକି ଫଙ୍କସନରେ। ଆଉ ଆଜି ଆମେ ଚାହୁଁଛନ୍ତି ଆମ ପିଲା ଓଡ଼ିଆ ଭାଷା, ଆମେ ଜାଣିଛନ୍ତି ଆମର ସମସ୍ତେ ଯଦି ଯାହା କହୁଛନ୍ତି ସେଇଆ କରିପାରିବା, ଏ ପ୍ରକାର ସତ୍ସାହସ ମୋର ନାହିଁ। ମୁଁ ଅନୁମାନ କରୁଛି ଆମମାନେ ଏଠି ଯେତେ ଅଛନ୍ତି କାହାରି ଏ ପ୍ରକାର ସତ୍ସାହସ ନାହିଁ। ଏକ ଦୃଢ଼ତାର ସହିତ କେହି କହିପାରିବେନି କି ମୁଁ ଓଡ଼ିଆ ଓ ମୁଁ ଯାହା କହୁଛି ସେଇଆ କରୁଛି। ଆମ ସମସ୍ତଙ୍କ ଭିତରେ ଗୋଟେ, ବର୍ତ୍ତମାନ ମୁଁ ବହୁତ ଦିନ ହେଲାଣି, 38 ବର୍ଷ ହେଲା ଓଡ଼ିଶା ଛାଡ଼ିକି ବାହାରେ ରହୁଛି, ତେଣୁ ମୋ ଭାଷାରେ କିଛି ହିନ୍ଦୀ ଆସିଯିବ, ଦୋଗଲାପଣ, ଦୋହରାପଣ ଆମ ଭିତରେ ରହିଛି। ଆମେ ଆମ ଦୋହରାପଣକୁ ଛାଡ଼ିଲା ପରେ ଅନ୍ୟମାନଙ୍କୁ ଆଙ୍ଗୁଳି ଦେଖାଇ ପାରିବା କି ଓଡ଼ିଆ ହୁଅ, ଓଡ଼ିଆ ହବା ଶିଖ। ଆଉ ଏଟା ନିଶ୍ଚିତ ଦେବାଶିଷ ସାର୍ ଯୋଉଟା କହିଗଲେ, ଭାଷା ମରି ନାହିଁ, ମରିବ ନାହିଁ, ଇଏ ସବୁଦିନେ ଜୀବିତ, ଚିରକାଳ ଇଏ ଜୀବିତ ରହିବ। ଇଏ ସମ୍ଭାବନା ନାହିଁ, ଏ ଆଶଙ୍କା କରିବାର ନାହିଁ କି ଓଡ଼ିଆ ଭାଷା ମରିଯିବ, ନା, ସମ୍ଭବ ନୁହଁ। ଆମେ ଥିବା, ଆମମାନେ ଆମ ପ୍ରୟାସ ଯାହା କରିଚାଲିଥିବା କରିବା, କାରଣ ଆମେ ସମସ୍ତେ ହେଉଛନ୍ତି ମଣିଷ। ଆମେ 100% ଯାହା କହୁଛନ୍ତି ଚାହୁଁଛନ୍ତି କରିପାରିବା ନାହିଁ, କିନ୍ତୁ ଯାହା କରିବା ତା ଭିତରେ ଆମେ ଯଦି ଏ ଧ୍ୟେୟଟା ଆମ ମନ ଭିତରେ ରହିବ, ହଁ ଆମେ ଓଡ଼ିଆ ଭାଷା ପାଇଁ କିଛି କରିବା, ଆମ ନିଜ ପାଇଁ କିଛି କରିବା ଠାରୁ ଏଇଟା କରିବା ବରଂ ଅଧିକ ଶ୍ରେୟସ୍କର ମୁଁ ମନେ କରେ। ଆଉ ମୁଁ 38 ବର୍ଷ ହେଲା ଓଡ଼ିଶା ବାହାରେ ଛାଡ଼ିକି ବର୍ତ୍ତମାନ ଯେତିକି ମୁଁ ଅନୁଭବ କରୁଛି, ମୋ ଚାରିପାଖରେ ଯେତିକି ଓଡ଼ିଆ ଅଛନ୍ତି, ମୋ ଚାରିପାଖରେ ବେଢ଼ିକି ରହିଛନ୍ତି ବହୁତ ଓଡ଼ିଆ, କିନ୍ତୁ ଚାରି ଜଣ ସାମ୍ନାକୁ ଆସୁନାହାନ୍ତି ଓଡ଼ିଆ ଭାଷାକୁ ବଞ୍ଚେଇଲା ଭଳିଆ। କେବଳ କ'ଣ କବି, ଲେଖକ, ସାହିତ୍ୟିକ ଏଇମାନଙ୍କର ଦାୟିତ୍ୱ ଓଡ଼ିଆ ଭାଷାକୁ ବଞ୍ଚେଇବା? ଆମେମାନେ କବିତା ଲେଖିବା, ଆମେମାନେ ସନ୍ଦେଶ ଦବା, ଆମେମାନେ କାହାଣୀ ଲେଖିବା, ଆମେମାନେ ଭାଷଣ ଦବା, ସବୁ କ'ଣ ଆମେମାନେ ହିଁ କରିବା? ତେଣୁ ସେ ସମୟ ପଡ଼ିଗଲାଣି ଯେତେବେଳେ ନଈର ଜଣେ ବୁଡ଼ି ଯାଉଛି, ସେତେବେଳେ ସେ ପହଁରା ନ ଶିଖିଥିଲେ ବି ପହଁରୁଛି। ଆଉ ଜଣେ ପହଁରିବା ଶିଖିଥିବା ଲୋକ ନିଜ ଅଭ୍ୟାସକୁ ଚଳେଇବା ପାଇଁ ସେ ପହଁରୁଛି କିମ୍ବା ନିଜକୁ ଏକ୍ସରସାଇଜ କରିବା ପାଇଁ ପହଁରୁଛି। ଆଜି ଓଡ଼ିଆ ଭାଷା, ଓଡ଼ିଆ ଜାଣିଥିବା ଲୋକମାନେ ନିଜେ ଏକ୍ସରସାଇଜ କରୁଛନ୍ତି ବଞ୍ଚେଇବା ପାଇଁ, ନିଜକୁ ବଞ୍ଚେଇବା ପାଇଁ ସେ ପହଁରୁନି। ଆଜି ଓଡ଼ିଆ ଭାଷାର ଆମେ ଯେତେ ସନ୍ତରଣକାରୀ, ଆମେ ନିଜକୁ ବଞ୍ଚେଇବା ପାଇଁ ପହଁରୁନାହାନ୍ତି, ଆମେ ନିଜେ ନିଜକୁ ଏକ୍ସରସାଇଜ କରିବା ପାଇଁ ପହଁରୁଛନ୍ତି। ମୋ କଲମର ତାକତ ଅଛି କି ନାହିଁ ଏଇଟା ଜାଣିବା ପାଇଁ ମୁଁ ଲେଖୁଛି। ମୋ ଭିତରେ ଭାଷା ବୋଧ ଅଛି କି ନାହିଁ ଜାଣିବା ପାଇଁ ମୁଁ ଭାଷା ସାଉଁଟୁଛି। ଆଉ ଅଧିକ କିଛି କହିବା ପାଇଁ ଚାହୁଁଥିଲେ ବି କହୁନି, କାରଣ ବହୁତ ଲୋକ ନିଜେ ନିଜେ ସବୁ ନିଜକୁ ଜାଣିଛନ୍ତି, ନିଜ ପରିଚୟ ନିଜ ଠାରୁ ଅନ୍ୟ କେହି ଅଧିକ ଜାଣିନାହିଁ। ତେଣୁ ଆମେ ଏତିକି ମୋର କହିବା ଉଦ୍ଦେଶ୍ୟ, ଆମେ ନିଜେ ସୁଧୁରିବା ଆଉ ଅନ୍ୟମାନଙ୍କୁ ସୁଧାରିବା ପାଇଁ ଚେଷ୍ଟା ତ ଆମେ କରୁଛନ୍ତି ସମସ୍ତେ। ଏଇ ସନ୍ଦେଶଟା ଆମେ ଯେତିକି ଆମେ ନିଜ ଭିତରେ ଏଇଟା ଯଦି ପ୍ରତ୍ୟେକ ଓଡ଼ିଆ ବୁଝିପାରିବେ, ତାହେଲେ ଓଡ଼ିଆ ଭାଷା ଆହୁରି ଗୋଟେ ନିଶ୍ଚିତ ଆମମାନଙ୍କ ଓଡ଼ିଆ ଭାଷା ପାଇଁ ଗୋଟେ କ'ଣ ରହିଛି ବିପଦ। ସପୋଜ ରାଷ୍ଟ୍ରଭାଷା ହେଲା ଆମର ହିନ୍ଦୀ, ଆମ ଓଡ଼ିଆକୁ ଛାଡ଼ିଦେଲା ପରେ ହିନ୍ଦୀ, ଛତିଶଗଡ଼ି, ଭୋଜପୁରୀ କିମ୍ବା ଯେତେ ହିନ୍ଦୀ, ମରାଠୀ ବି ତା ଭିତରେ କିଛି ଅଂଶରେ ଆସୁଛି। ଏମାନଙ୍କର କ'ଣ ହଉଛି, ଲିପିଟା ଯେତେବେଳେ ମାନେ ଛତିଶଗଡ଼ି, ହିନ୍ଦୀ ଏମାନଙ୍କର ଲିପି ଯେତେବେଳେ ଦେବନାଗରୀ ଲିପି ରହିଯାଉଛି, ଦେବନାଗରୀ ଲିପି ରହିଲା ବେଳକୁ ସେମାନଙ୍କର ଭାଷାଟା କିଛି ଅଂଶରେ ହିନ୍ଦୀ ସହିତ ମିଶି ଯାଉଛି। ତେଣୁ ବହୁତ ଲୋକ ତାକୁ ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି, ବୁଝିପାରୁଛନ୍ତି। ଓଡ଼ିଆ ଭାଷାଟି ଆମେ ଯେତେବେଳେ ଆମେ କୌଣସି ବାହାରେ ଯାଇକି ରହୁଛନ୍ତି, ଆମ କଥାଟାକୁ କେତେ ଜଣ ଲୋକ ବୁଝିପାରୁଛନ୍ତି? ଯେଉଁମାନେ ପ୍ରବାସୀ ଓଡ଼ିଆ ସେମାନେ ନିଶ୍ଚୟ ଅନୁଭବ କରିପାରୁଥିବେ ନିଜ ଭିତରେ, ଯେତେବେଳେ ଆମେ ଚାରି ଜଣ ଓଡ଼ିଆ ଯେତେବେଳେ ବା ଦି ଜଣ ଚାରି ଜଣ ଓଡ଼ିଆ ଭିତରୁ ତିନି ଜଣ କୁଣ୍ଠାବୋଧ କରୁଥିବେ ଆପଣଙ୍କ ସହିତ ଓଡ଼ିଆରେ କଥା ହେବା ପାଇଁ, ଜଣେ ଯେତେବେଳେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରୁଥିବ, ସେଠି ଆଉ ଜଣେ କହୁଥିବ, ଆଉ ଦି ଜଣ କହୁଥିବେ, ଆରେ ସେ ତିନି ଜଣ ବୁଝିପାରୁନାହାନ୍ତି, ହିନ୍ଦୀରେ କହନା। ଏ ପ୍ରକାର ପରିସ୍ଥିତି ଆମର ଆସୁଛି। କିନ୍ତୁ ହିନ୍ଦୀ ଯୋଉଟା ମୁଁ କୁହେ ସେ ଜାଗାରେ, ମୁଁ ଯଦି ଓଡ଼ିଆ ହେଇକି ହିନ୍ଦୀ ବୁଝିପାରୁଛି, ଛତିଶଗଡ଼ି ବୁଝିପାରୁଛି, ଇଂଲିଶ ବୁଝିପାରୁଛି, ବଙ୍ଗାଳୀ ବୁଝିପାରୁଛି, ତୁମେ ହିନ୍ଦୀ ଭାଷୀ ହେଇକି ଓଡ଼ିଆ ବୁଝିପାରୁନ, ସେଟା ତୁମର କମି, ତୁମର ଦୁର୍ବଳତା, ମୋର ଦୁର୍ବଳତା ନୁହଁ, ସେଟା ଦୁର୍ବଳତା ତୁମର। ତେଣୁ ସେଇ ପ୍ରକାର ଭାବନାଟାକୁ ଯଦି ଆମେ ସମସ୍ତେ ନିଜ ଭିତରେ ରଖିବା, ସଂକୋଚ କରିବା ନାହିଁ। ମୁଁ ଓଡ଼ିଆ, ସଂକୋଚ କରିବାର ନାହିଁ। ହଁ, ମୁଁ ଓଡ଼ିଆ, ମୁଁ ମୋ ଭାଷା ବହୁତ ବଢିଆ, ମୋ ଭାଷା ତୁମ ଭାଷାଠାରୁ ବହୁତ ଉପରେ। ମୋ ଭାଷା ମୋ ମାନେ ଷଷ୍ଠ ଭାଷା, ମାନେ ଭାରତର ଷଷ୍ଠ ଭାଷା, ଶାସ୍ତ୍ରୀୟ ଭାଷା ମୋ ଭାଷା। ଆଉ କେତେ ଭାଷା ମାନେ ଆମେ କେତେ ଭାଷା କେତେ ବୋଲି କୁହା ହଉଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତ ମୁଁ ବହୁତ ଉନ୍ନତ। ଆମେ କାହିଁକି ଗର୍ବ କରିବା ନାହିଁ? ତେଣୁ ଇଏ ପାବନ ମୁହୂର୍ତ୍ତରେ ଆମମାନଙ୍କ ପାଇଁ ଏଇଟା ହଉଛି ଗର୍ବର ବିଷୟ। ଆଜି ଏ ଅବସରଟି ଆପଣମାନେ ଆୟୋଜନ କରିପାରିଛନ୍ତି ଏବଂ ଲଗାତାର ଭାବରେ ବାହାରେ ରହି କରିପାରୁଛନ୍ତି। ମୁଁ ବି ସେଇ ପ୍ରକାର ଏଠି ଗୋଟେ ପ୍ରୟାସ କରୁଛି ବିଳାସପୁର ଛତିଶଗଡ଼ରେ। ଯେଉଁମାନେ ମୋ ସହିତ ସଂଶ୍ଳିଷ୍ଟ ଅଛନ୍ତି, ୟା ଭିତରେ କେତେ ଜଣ ଅଛନ୍ତି ମୁଁ ସେମାନଙ୍କୁ ଚିହ୍ନି ପାରୁଛି, ସେମାନେ ବି ଜାଣୁଥିବେ। ସମସ୍ତେ ଆମେ ନିଜେ ନିଜେ ସମସ୍ତେ ପ୍ରୟାସ କରିବା ନିଜ ସ୍ତରରେ, ନିଶ୍ଚିତ ଅବନତିର ପ୍ରଶ୍ନ ନାହିଁ। ଆଜି ଅମୃତ ବେଳା ଓଡ଼ିଆ ଭାଷା ପାଇଁ। ଆଜି ପ୍ରତି ମୁହୂର୍ତ୍ତରେ ଲକ୍ଷ ଲକ୍ଷ କବିତା ଲେଖା ହଉଛି, ଲକ୍ଷ ଲକ୍ଷ ଦୋହେ, ଲକ୍ଷ ଲକ୍ଷ ଲେଖାଯାଉଛି। ଆମେ ଯଦି ଗୋଟେ ଦିନର ସୃଷ୍ଟି ଦେଖିବା, ସର୍ଜନା ଦେଖିବା, ନିଶ୍ଚିତ ଆମେ ଆନନ୍ଦିତ ହେବା କି ଭାଷା ଏତେ ଅଗ୍ରସର କରିପାରିଛି। ତେଣୁ ଏ ମୋଡ଼ରେ ଆମକୁ ହତୋତ୍ସାହିତ ହେବାର ନାହିଁ। ତେଣୁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଇ ମୁଁ ମୋତେ ମୋର ବକ୍ତବ୍ୟ ରଖିବା ପାଇଁ ଅନୁମତି ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ନମସ୍କାର, ନମସ୍କାର।
ନମସ୍କାର ସାର୍, ଆପଣ ଛତିଶଗଡ଼ରେ ରହି ମଧ୍ୟ ଓଡ଼ିଆ ଭାଷା ପ୍ରତି ପ୍ରୀତି ଆପଣଙ୍କ ପାଖରେ ରହିଛି। ସାର୍, ଆପଣ ପ୍ରଥମେ ବୋଧେ ଏଇ ଗ୍ରୁପରେ ପ୍ରଥମ ଥର ପାଇଁ ଯୋଗ ଦେଇଛନ୍ତି।
ଆରତି ସାହୁ। ମାନେ ଆରତି ସାହୁଙ୍କୁ ଯିବା।
କାହାର ଗୋଟେ ମୋରି ଇକୋ ହଉଛି କି? ଇକୋ କାହାର ହଉଛି? କଳ୍ପନା ଆପା, ଆପଣ ଟିକେ ମ୍ୟୁଟ କରନ୍ତୁ ତ।
ହଁ, ଆସିଲି।
ଆରତି ଆରତି ସାହୁ, ଆପଣ ଟିକେ ଆରତି ସାହୁ, ଆପଣ ଟିକେ
ଆସିଲି। ଆସିଲି। ମତେ ଗୋଟେ କଲ୍ ଆସିଯାଇଥିଲା ତ। ଆଉ ଫୋନ କଲ୍ ଆସିଯାଇଥିଲା ତ ମୋର ଗୋଟେ, ଲେଫ୍ଟ ହେଇଯାଇଥିଲି। ହଉ, ମୁଁ ସୁଦୂର ଦିଲ୍ଲୀରୁ କହୁଛି, ସିଂଭୂମିଆ ଝିଅ, ଷଢ଼େଇକଳିଆ ଝିଅ ଆରତୀ ସାହୁ। ମୁଁ ମୋର କବିତା ଗୋଟେ ପଢ଼ିବି।
ଆପଣ ଟିକେ ରହିଯିବେ ଟିକେ।
ମୁଁ ଲେଖିଥିବା ଗୋଟେ କବିତା ପଢ଼ିବି। ଠିକ ଅଛି, ଠିକ ଅଛି।
ହଁ ହଁ, ମୁଁ ବାମନ ଚନ୍ଦ୍ର ସାର୍ଙ୍କୁ କହୁଥିଲି। ସାର୍, ଆପଣ ଠିକ କହିଲେ ସାର୍, ଅମୃତ ତୁଲ୍ୟ ସମୟ ଏଇଟା। ଆମେ ଆଜି ଇଣ୍ଟରନେଟ ମାଧ୍ୟମରେ ହଉ କି ମୋବାଇଲ ମାଧ୍ୟମରେ ହଉ, ଆଜି ଗୋଟେ ଦିନରେ ବହୁତ କିଛି କବିତା, ବହୁତ ଲେଖା ଆମେ ପାଉଛୁ। ସେଥିପାଇଁ ମଧ୍ୟ ଆମେ ପଢିବାର ସୁଯୋଗ ମଧ୍ୟ ଆମକୁ ମିଳୁଛି। ଆପଣ ଠିକ କଥା କହିଲେ। ଏଇଟା ହିଁ ହେଉଛି ପ୍ରକୃଷ୍ଟ ସମୟ ଆମ ଭାଷାକୁ ବ୍ୟାପକ କରିବାରେ, ବ୍ୟାପକ ଶୁଣିବାରେ ଏବଂ ତା ଭିତରେ ଜ୍ଞାନ ଅର୍ଜନ କରିବାରେ। ସାର୍, ବହୁତ ସୁନ୍ଦର ସାର୍। ଏମିତି ଆପଣ ଆମ ସହିତ ଆଗକୁ ରହିବେ ବୋଲି ଆଶା କରୁଛି ସାର୍। ନମସ୍କାର ସାର୍। ଆରତୀ ସାହୁ, ଆପଣ ଆପଣଙ୍କର କବିତା ପଢନ୍ତୁ।
ଆଜ୍ଞା, ସମସ୍ତଙ୍କୁ ଶୁଭେଚ୍ଛା ଆଜିର ଅମୃତ ବେଳାରେ। ମୁଁ ସିଂଭୂମର ଝିଅ, ଷଢ଼େଇକଳା। ଗୋଟିଏ ଦିଲ୍ଲୀରୁ ମୁଁ ସିଂଭୂମକୁ, ସିଂଭୂମରୁ ସିଂଭୂମିଆ ଭାଷା, ମାନେ ଭାଷା ମିଶିଥିବା ଗୋଟେ କବିତା କହିବି। ଟୁକୁ ମୁସି, ଟୁକୁ ମୁସି ଟୁକେଇ ମୁସି, ଧାନ ଭରଣକ ଖାଉଥା ବସି। ଧାନ ନ ଖାଇଲେ ଚାଉଳ ଖା, ଫା ପଡ଼ିଗଲେ ଉଡ଼ିଯା। ଉଡ଼ି ଉଡ଼ିକୁ ତୁ ଯିବୁ କୁଆଡ଼େ, ଥକି ଥକି ଯିବୁ ଧନ ଢେଙ୍କାନାଳରେ। ଢେଙ୍କାନାଳ ରସ ବରାକୁ ଖାଇ କେନ୍ଦ୍ରାପଡ଼ାକୁ ଯିବୁଟି ଧାଇଁ। କେନ୍ଦ୍ରାପଡ଼ା ମିଠା ବଡ଼ ସୁଆଦ, ରସାବଳି କରିଥିବୁ ବରାଦ। ହେଉ ପଛେ ମହରଗ କଟକ, ଦହିବରା ଆଳୁ ଦମ ଟିକକ। ଖାଇଦେବୁ ଯଦି ସେଠୁ ଦୋନାକ, ଖାଇଦେବୁ ସେଠି ଯଦି ସେଠୁ ଦୋନାକ, ଦିନ ସାରା ଲାଗିବନିଟି ଭୋକ। ନୟାଗଡ଼ ଯିବୁ ସହଳ ତୁହି, ମଜି ଯିବୁ ଛେନା ପୋଡ଼କୁ ଖାଇ। ବାରିପଦା ମୁଢ଼ି ମାଉଁସ ଝୋଳ, ହାମ୍ପୁରି ଖାଇବୁ ବୁହାଇ ଲାଳ। ଛେନା ଝିଲି ନିମା ପଡ଼ାର ମିଠା, ନ ଚାଖିଲେ ପାଟି ହୋଇବ ସିଠା। ଅବଶ୍ୟ ତୁ ଯିବୁ ଶ୍ରୀକ୍ଷେତ୍ର ପୁରୀ, କାଳିଆର ପରା ଲାଗିଲେ ଡୋରି। ପୁରୀ ଖଜା ଖାଇ, ପୁରୀ ଖଜା ଖାଇ ଆନନ୍ଦ ବଜାରେ, ହାତ ପୋଛିଦେବୁ ନିଜ ମୁଣ୍ଡରେ। ରସଗୋଲା ସାଲେପୁରର ଖାଇ, আমাদের କୁହନ୍ତି ବଙ୍ଗାଳୀ ଭାଇ। ପାଳୁଅ ଲଡ଼ୁ ତ ଭଦ୍ରକରେ, ଖାଇ ପେଟ ଥଣ୍ଡା ହେଇଯିବରେ। ତାପରେ ଯିବୁ ତୁ ରାଜଧାନୀକୁ, କୋରା ଖଇ ଦେଖି ଆଣିବୁ ତାକୁ। ଚାଉଳ ବଡ଼ାଟା ବଲାଙ୍ଗୀରର, ପାଟି ଟକଟକ ହେବଟି ତୋର। ଧଣିଆ ଚଟଣି ଚାଉଳ ବଡ଼ା, ଖାଇ ମାରୁଥିବୁ ଜିଭ ଟାକରା। କେଉଁଝର ବଡ଼ି ମୁସମୁସିଆ, ଖୁସିରେ ହେବ ତ ପଖାଳ ଖିଆ। ବ୍ରହ୍ମପୁରୀ ଆଚାର ପାମ୍ପଡ଼, ବାନ୍ଧି ତୁ ଶେଷକୁ ଫେରିବୁ ଘର। କେତେ କେତେ ଦ୍ରବ୍ୟ ଅଛି ଆମର, ତଥାପି ତୁ ଖାଉ ପିଜା ବର୍ଗର। ନିଜ ସ୍ୱାଭିମାନ ଭାଙ୍ଗିଲୁ ତୁହି, ପର ଚିଜେ ଆହା ଲୋଭ ଦେଖାଇ। ସରିଲା ମୋ କବିତା।
ବହୁତ ସୁନ୍ଦର।
ବହୁତ ବଢିଆ, ବହୁତ ବଢିଆ। ସବୁ କୁହାଗଲା।
ଓଡ଼ିଶା ସାରା ଆପଣ ବୁଲେଇ ଆଣିଛନ୍ତି।
ସମସ୍ତଙ୍କୁ ଧନ୍ୟବାଦ।
ତମ ବିଷୟରେ କୁହ।
ମୋ ବିଷୟରେ କଣ କହିବି ଯେ? ମୋ ବିଷୟରେ କିଛି କହିବାର ନାହିଁ। ମୁଁ ନିଜ ବିଷୟରେ ମୁଁ ନିଜେ କିଛି ଜାଣିନି।
ଆପଣ ତ କବିତା ମାଧ୍ୟମରେ ଆମକୁ
ମୁଁ ଖାଲି ମୁଁ ଓଡ଼ିଆକୁ ଭଲ ପାଏ, ଓଡ଼ିଶାକୁ ଭଲ ପାଏ। ଆମେ ଷଢ଼େଇକଳା ବାସୀ ମିଶିବା ପାଇଁ ବହୁତ ଚାହୁଁଛୁ, କିନ୍ତୁ କେହି ମିଶଉନାହାନ୍ତି। ସେଇଟା ଯେଉଁ ସବୁଠୁ ବଡ଼ ଦୁଃଖ ଆମର। କେଉଁ ଯୁଗରୁ ଆମେ ଚାଲି ଆସୁଛୁ। ସେଥିରେ କ'ଣ ଏ ଯେଉଁ ଛିଡ଼ୁ ଶୃଙ୍ଖଳ କବିତାରେ ନାହିଁ କି ସିଂହଭୂମି ବୋଲି ସେ, ହଁ, ଗୋଦାବରୀଶ ମହାପାତ୍ର ଟିକେ ଲାଗିଥିଲେ, କିନ୍ତୁ ତାପରେ ଆଉ କେହି ଲାଗୁନାହାନ୍ତି। ଓଡ଼ିଶାରୁ କେହି ଲାଗୁନାହାନ୍ତି। ଆମେ ଲାଗିଲେ କ'ଣ ହବ? ଆମେ ଲାଗୁଛୁ, ବହୁତ ଲାଗିଛନ୍ତି ସିଂଭୂମର ଲୋକ, ମାନେ ସିଂଭୂମର ବିଶେଷ କରି ଷଢ଼େଇକଳା ଲୋକ। କିନ୍ତୁ ସେମାନେ ଗୋଟେ କିଛି ଜନ ଆନ୍ଦୋଳନ ହେଲେ ସିନା ଆମକୁ ନିଆଯିବ ସେ ଭିତରକୁ। ଆମକୁ ନଉନାହାନ୍ତି। ଆମର ଓଡ଼ିଆ ସେଠି ଗୋଟେ ଓଡ଼ିଆ ସାହିତ୍ୟ ଗୋଟିଏ, ମୁଁ କେବଳ ହିନ୍ଦୀ ପଢ଼ିଛି ପୁରା ସମ୍ପୂର୍ଣ୍ଣ ସବୁ ଭାଷା ମୁଁ ହିନ୍ଦୀରେ ପଢ଼ିଛି। କେବଳ ଗୋଟିଏ ସାହିତ୍ୟ ବହି ଇଏରେ ମୋର ଯାହା ଜ୍ଞାନ, କେବଳ ସାହିତ୍ୟ ବହିଟା ପଢ଼ିଛି, ସେ ବି ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ। ସେତିକିରେ ମୁଁ ଯାହା ଲେଖୁଛି, ଯାହା ଯେତିକି ଜ୍ଞାନ ଆହରଣ କରିଛି ସେତିକିରେ। ଅବଶ୍ୟ ମୁଁ ବହୁତ ବହି ପଢ଼ି ଦେଇଛି, ସେଇଟା ଅଲଗା କଥା। ବହୁତ ବହୁତ ଓଡ଼ିଆ ବହି ପଢ଼ିଛି ମୁଁ ବହୁତ, ସେଇଥିପାଇଁ। ଆଉ ନହେଲେ ଆଉ କିଛି ଆମକୁ ଏବେ ତ କ'ଣ ସେ ସାହିତ୍ୟ ବି ବନ୍ଦ ହେଇଗଲାଣି। ସାହିତ୍ୟ ବି ସେଠି ବନ୍ଦ ହେଇଗଲାଣି, ଓଡ଼ିଆ ସାହିତ୍ୟ।
କଣ କରିବେ କେଜାଣି ସେମାନେ? ଓଡିଆ ଭାଷା ମିକ୍ସ ଭାଷା କହି କହିକି ତାପରେ ହିନ୍ଦୀ ହେଇଯିବେ, ଆଉ କଣ ସେଠୁ ହିନ୍ଦୀ ଓଡିଆ ଭାଷା ମଲା, ଆଉ କଣ।
ସଢେଇକଳାରେ
ଏଇ ଯୋଉ ଯେମିତି କହୁଥିଲେ ଓଡିଆ ଭାଷା ମରିବ ସେମିତି।
ଛାତି ଭିତରଟା ପୁରା ଓଡିଆ ଭାଷାରେ, ମାନେ ଓଡିଆ ପାଇଁ
ଗୋଟେ ମିନିଟ।
ଗୋଟେ ମିନିଟ।
ଆରତି ମ୍ୟାଡାମ, ମତେ
ଆରତି ମ୍ୟାଡାମ, ମତେ
ଆପଣଙ୍କ ବହି ଗୋଟେ ମିଳିଥିଲା ବୋଧେ, ଆପଣ ପଠେଇଥିଲେ
ଆପଣ ପଠେଇଥିଲେ ବହି ମୋ ପାଖକୁ?
ହଁ, ପଠେଇଥିଲି।
ହଁ, ମୁଁ ମାନେ ସେଇ ଆରତି
ମାନେ ସେଇ ଆରତି କି ମୁଁ ସେଟା
ହଁ, ସେଇ ଆରତି।
ଆପଣ ହଁ,
ବହୁତ ଭଲ କଥା।
ଆଚ୍ଛା, ଆପଣ ଗତ ଥର ଯୋଉ ଗପଟି ପଠେଇଥିଲେ,
ଆଜ୍ଞା,
ସେଇ ସୂର୍ଯ୍ୟପ୍ରଭାଟା ଆମର
ସୂର୍ଯ୍ୟପ୍ରଭାଟା ଆମର ପ୍ରତ୍ୟେକ ମାସ ହଉଛି।
ହୁଁ।
ଆଉ ଠିକ ଅଛି, ଆପଣ
ଠିକ ଅଛି, ଆପଣ ମୁଁ ପରେ କହିବେ କଥା।
ଠିକ ଅଛି,
ଠିକ ଅଛି, ଆପଣ କଣ୍ଟିନ୍ୟୁ କରନ୍ତୁ।
ମୁଁ କଣ୍ଟିନ୍ୟୁ କଣ କରିବି? ମୁଁ ବା ଦୁଃଖ କଥା କହିଲି ମୋର। ଏବେ ଆପଣ ମାନଙ୍କର ବିଚାର କରନ୍ତୁ, ବିଚାରପତି ମାନଙ୍କ ପାଖକୁ ନେଇକି ଯାଆନ୍ତୁ।
ବିଚାର ସେଇଠୁ ଜନ ଆନ୍ଦୋଳନ ଟା ସୃଷ୍ଟି ହବ। ଏବେ ଆଉ
ଆଜ୍ଞା,
ସେଇଠୁ ଜନ ଆନ୍ଦୋଳନ ଟା ସୃଷ୍ଟି ହବ। ଏବେ ଆଉ
କଲମରୁ ସୃଷ୍ଟି ହବ ଜନ।
ଏଇଠୁ ଆରମ୍ଭ ହଉ। ମୁଁ ତ ଆଜ୍ଞା, ମୁଁ ତ ଦିଲ୍ଲୀରେ, ମୁଁ ଓଡିଶାରେ ବାହା ହେଇଛି ଓଡିଶାରେ।
ସୃଷ୍ଟି ହବ ଜନ।
ଦିଲ୍ଲୀରେ ମୁଁ ହେଲାଣି 28 29 ବର୍ଷ ହେଲାଣି ରହିଛି, ଓଡିଶାରେ ବାହା ହେଇଛି। କିନ୍ତୁ ଆମର ମତେ ଇଚ୍ଛା ହୁଏ ମୋ ଷଢେଇକଳାର ଓଡିଆ ହେଇଯାନ୍ତା, ମାନେ ଓଡିଶାରେ ମିଶି ଯାଆନ୍ତା।
ବୁଝିଲି।
ସେଇଟା ବହୁତ ବଡ ଇଚ୍ଛା ମୋର। ଆଉ ଦେଖନ୍ତୁ ଆପଣ ମାନଙ୍କ ଦ୍ଵାରା ଯଦି କିଛି ହେଇପାରିବ କରନ୍ତୁ ଚେଷ୍ଟା। ମୋହନ ମାଝୀ ତ କେଉଁଝର, ମୋହନ ମାଝୀ କେଉଁଝର। ଆମର ଏବେ ଦ୍ରୌପଦୀ ମୁର୍ମୁ ଓଡିଆ ଅଛନ୍ତି। ଦ୍ରୌପଦୀ ମୁର୍ମୁ ଓଡିଆ, ଆମର ସେଇ ଅଞ୍ଚଳର, ସିଏ ଆମରି ଭାଷା କହନ୍ତି, ଷଢେଇକଳିଆ ଭାଷା କହନ୍ତି ସିଏ, ତାଙ୍କର ମାତୃଭାଷା ଷଢେଇକଳିଆ।
ଏଇଟା ଖାଲି
ଦ୍ରୌପଦୀ ମୁର୍ମୁ। ଆଉ ପ୍ରାୟ ମୋହନ ମାଝୀ ବି ପ୍ରାୟ ଆମ ଭାଷା ଟିକେ ଟିକେ କୁହନ୍ତି।
ହଁ, ବୁଝିପାରୁଛି। ବହୁତ
ତଥାପି ଯଦି ନ ହେଇପାରିବ ମୁଖ୍ୟମନ୍ତ୍ରୀ ସିଆଡେ, ବହୁତ ଦୁଃଖର କଥା ନା।
ବେଶୀ ଆଶାବାଦୀ ହବା ନୁହଁ,
ବେଶୀ ଆଶାବାଦୀ ହବା ନୁହଁ।
99%
ହବ ନାହିଁ।
ଯୋଉଟା ମୁଁ
ଅନୁଭବଟା ଯୋଉଟା ମୁଁ
ଆଜ୍ଞା, ସେଇଟା
ଆମେ
ସେଇଥିରେ
ବଞ୍ଚିବା ପାଇଁ ପଡିବ, ସାହିତ୍ୟକୁ
ବଞ୍ଚିବା ପାଇଁ ପଡିବ, ସାହିତ୍ୟକୁ ବଞ୍ଚିବା ପାଇଁ ପଡିବ।
ମୁଁ ଯୋଉ ଟିକେ ପୂର୍ବରୁ କହୁଥିଲି, ଜଣେ
ପୂର୍ବରୁ କହୁଥିଲି, ଜଣେ ମରୁ ମରୁ ଯଦି
ବୁଡୁ ବୁଡୁ ଯଦି ହାତ
ପହଁରିବା ଶିଖିଯାଏ,
ଆପଣ କେବଳ ଗୋଟିଏ ଲାଙ୍ଗୁଏଜ,
କେବଳ ଗୋଟିଏ ଲାଙ୍ଗୁଏଜ ଓଡିଆ ପଢିକି ଯଦି ଆଜି ଏ ପ୍ରକାର ଲେଖିପାରୁଛନ୍ତି, ଆପଣ ଗପ ପଢିଲି,
ଯଦି ଆଜି ଏ ପ୍ରକାର ଲେଖିପାରୁଛନ୍ତି, ବହୁତ ମାନେ ମନ ଛୁଇଁଲା ଭଳିଆ ଗପ,
ମାନେ ମନ ଛୁଇଁଲା ଭଳିଆ ଗପ, ବହୁତ ସୁନ୍ଦର କାହାଣୀ ସବୁ।
ତାହେଲେ ଆପଣଙ୍କର ଅଧା ଯଦି ସବଜେକ୍ଟଟା ରହିଥାନ୍ତା,
ଅଧା ଯଦି ସବଜେକ୍ଟଟା ରହିଥାନ୍ତା, ଆପଣ ଲେଖିଥାନ୍ତେ, ଓଡିଆ ଭାଷାକୁ ବଞ୍ଚେଇକି ଲେଖିଥାନ୍ତେ।
ଅନ୍ଧାର ଭିତରେ
ଅନ୍ଧାର ଭିତରେ
ଦୀପ ନ ମିଳିଲେ ଆମେ ଧୂପ କାଠି ଜଳେଇକି
ଦୀପ ନ ମିଳିଲେ ଆମେ ଧୂପ କାଠି ଜଳେଇକି ନିଆଁଟାକୁ ଝୁଲ ଦେଖିକି ଆମେ ଭାବି ନେବା ଯେ ଆମେ ଆଲୁଅ କିଛି ଦେଖି ଆଲୁଅର କିଛି ଅଂଶ ତ ଦେଖିପାରୁଛୁ।
ଦେଖି
ଠିକ ଅଛି, ବର୍ତ୍ତମାନ ଆମେ ଆଗକୁ
ଧନ୍ୟବାଦ, ଧନ୍ୟବାଦ।
ବର୍ତ୍ତମାନ ଆମେ ଆଗକୁ ଯିବା।
ଡକ୍ଟର ଅରୁନ୍ଧତୀ ମହାନ୍ତି କବିତା ପଢିବେ। ଡକ୍ଟର ଅରୁନ୍ଧତୀ ମହାନ୍ତି। ଡକ୍ଟର ଅରୁନ୍ଧତୀ ମହାନ୍ତି।
ମୁଁ ଟିକେ ପରେ, ଟିକେ
ହଉ, ଠିକ ଅଛି, ଠିକ ଅଛି। କୋଶଳ କେତନ ଦେବ ତ୍ରିପାଠୀ, ଆପଣ ପଢନ୍ତୁ। କୋଶଳ କେତନ, ଆପଣ କିଛି କହିବେ? ସୁଦୂର ବେଙ୍ଗଲୋରରୁ ଜଏନ୍ କରିଛନ୍ତି ବୋଧେ।
ଆଜ୍ଞା, ମୁଁ ଆଜ୍ଞା କବିତା ତ ଲେଖେନି, ଗପ ଲେଖେ।
କିଛି କୁହନ୍ତୁ। ହଁ, ଠିକ ଅଛି, ଆପଣ କୁହନ୍ତୁ ଆପଣଙ୍କର ଭାଷା ଉପରେ, ସେଠିକାର ଯେହେତୁ ଓଡିଶା ବାହାରେ ଅଛନ୍ତି, ଓଡିଶା ଭାଷା ଉପରେ ଆପଣ କିଛି କୁହନ୍ତୁ।
ଆଉ କିନ୍ତୁ ଆଜ୍ଞା, ମୁଁ ତ ବାଙ୍ଗାଲୋରରେ ମୋର ହେଇଗଲାଣି 20 ବର୍ଷ। ମୋ ପିଲାଟି ଏଇଠି ଇଂଲିଶ ମିଡିୟମରେ ପଢୁଛି। ଏବେ କନ୍ନଡ ଶିଖିବା ପାଇଁ ମାନେ ତାଙ୍କ କରିକୁଲମରେ ରହୁଛି କନ୍ନଡ। ମୋର ଇଚ୍ଛା ଏଇଠି ଯେହେତୁ ବହୁତ ଲୋକ ଓଡିଆ ଅଛନ୍ତି ଏଇଠି, ଯଦି କୌଣସି ଉପାୟରେ ଯେମିତି ଫୋର୍ଥ ମାନେ ଥର୍ଡ ଲାଙ୍ଗୁଏଜ କି ଏଇ ଟାଇପର ଯଦି ଯେମିତି ଆମର ଫ୍ରାନ୍ସ ଲାଙ୍ଗୁଏଜ, ଫରାସୀ ଲାଙ୍ଗୁଏଜ କି ଆପଣଙ୍କ ଜର୍ମାନ ଲାଙ୍ଗୁଏଜ ଯେମିତି ଅଛି ଅପସନାଲ, ସେମିତି ଯଦି ଆମ ରିଜନାଲ ଲାଙ୍ଗୁଏଜ ଓଡିଆଟା ଯଦି ହେଇପାରନ୍ତା, ଆମେ ସୁଯୋଗ ଛୁଆମାନେ ବି ଶିଖିବାର ସୁଯୋଗ ପାଆନ୍ତେ। ସେ ଯେତେବେଳେ ଶିଖୁଛି କନ୍ନଡ, ଆମର ମାନେ କହୁଛି ଯେ ଏଇଟା ଗୋଟେ ସେଣ୍ଟେନ୍ସ ଲେଖୁଛି, ତା ଭିତରେ ମୁଁ ଜାଣିପାରୁନି ଯେ ଏଇଟା ଠିକ କହୁଛି କି ଭୁଲ କହୁଛି। ତାକୁ ତା ମୁହଁକୁ ଚାହୁଁଛି, ତାର କନଫିଡେନ୍ସ ଦେଖିକି ମୁଁ ଜାଣୁଛି ଯେ ହଁ, ଠିକ କହୁଛି। ଏମିତି ଅସହାୟ ଅବସ୍ଥାରେ ଅଛୁ ଆମେ। ତ ବର୍ତ୍ତମାନ ଛୁଆକୁ ଯଦି ମୁଁ କହିବି ତୁ ଓଡିଆ ଶିଖ, ସେ ବର୍ତ୍ତମାନ ଇଂଲିଶ ଶିଖିଲାଣି, ହିନ୍ଦୀ ଶିଖିଲାଣି, ତ କନ୍ନଡ ଶିଖୁଛି, ତାପରେ ଓଡିଆ ଶିଖିବ। ମୁଁ ତାକୁ ଖରାଦିନ ଛୁଟିରେ ଶିଖଉଛି ଓଡିଆ, କିନ୍ତୁ ସେମିତି ହେଇପାରିବନି ଯେମିତି ଆପଣଙ୍କର ଯେମିତି ଚଳନୀୟ ଓଡିଆ ଟା ଶିଖିପାରିବ, ଯେମିତି ଆପଣଙ୍କର ଯୋଉ ଶୁଦ୍ଧ ଓଡିଆ ଟା ସେଇଟା ସେ ଶିଖିପାରିବନି। ସେଥିପାଇଁ ବିଭିନ୍ନ ଫୋରମରେ ମୁଁ ଲେଖିଛି, କିନ୍ତୁ କିଛି ଫଳପ୍ରଦ ହେଇପାରିନି। ଯଦି ଏଇଟା ଶୁଣନ୍ତେ ପ୍ରଶାସନ, ଶୁଣନ୍ତେ, ଯୋଉଠି ବେଶୀ ମାତ୍ରାରେ ଓଡିଆ ଲୋକ ରହୁଛନ୍ତି, ଏଟଲିଷ୍ଟ ଗୋଟେ ଅପସନ ତ ଦିଅନ୍ତୁ ଯେ ଥାର୍ଡ ଲାଙ୍ଗୁଏଜ କି ଫୋର୍ଥ ଲାଙ୍ଗୁଏଜ ଗୋଟେ ଓଡିଆ ପିଲାମାନେ ଶିଖନ୍ତୁ। ଆଉ ମାନେ ମୋର ଭୟ ହଉଛି ଯେତେବେଳେ ମୁଁ ମାନେ ମୁଁ ତ ଏଠି ବେସରକାରୀ ଚାକିରି କରିଛି, ଯେତେବେଳେ ମୁଁ ଫେରିଯିବି ମୋର ଗାଁ ମାଟିକୁ, ସେତେବେଳେ ମୋ ଛୁଆଟି ଅଶିକ୍ଷିତ ଭଳିଆ ପଢି ପାରିବନି। ବସ ରେ କୋଉ ଜାଗାକୁ ଯିବ ସିଏ? ମାନେ ବସ ରେ ଲେଖା ହେଇଥିବ ଭଦ୍ରକ କି କଟକ, ସେ ପଢି ବି ପାରିବନି।
ସେଥିପାଇଁ
ଏମିତି ନିରକ୍ଷର ହେଇକି ରହିଯିବ।
ରଖନ୍ତୁ, ଆପଣ ବହୁତ ଭଲ କଥା କହିଲେ। ଏମିତି ଅଶିକ୍ଷିତ ରହିପାରିବନି, କିନ୍ତୁ ଘରେ ଯେତିକି ଟିକେ ସମୟ ପାଇବେ ସେତିକି ଓଡିଆରେ କଥା କୁହନ୍ତୁ ଆଉ ସେ ଅକ୍ଷରଟାକୁ ଚିହ୍ନିବାର ଗୋଟେ ଚେଷ୍ଟାଟା କରନ୍ତୁ। ଘରେ, ନିଜ ଘରେ ହିଁ ସେଟା ଜାରି ରଖନ୍ତୁ। ହଁ, ସେଟାକୁ
ଆମର ଏଇ ଗ୍ରୁପରେ ଓଡିଆ ଅନଲାଇନ କ୍ଲାସ ଯୋଉଟା ହଉଛି, ସେଟାକୁ
ଆଜ୍ଞା, ସେଟା ତ
ଅନଲାଇନ କ୍ଲାସ ସେଟାକୁ ପ୍ରବାସୀ ଏଥିରେ ପକେଇବା ଅରୁନ୍ଧତୀ, ସେ ଜିନିଷଟାକୁ ଆମେ ପ୍ରବାସୀରେ ସବୁ ସଣ୍ଡେକୁ ସେଥିରେ ସେୟାର କରିବା।
ବହୁତ ଲୋକ ଶିଖିଗଲେଣି।
ଅନଲାଇନ କ୍ଲାସଟା ଚାଲୁଛି ଆମର, ଏଠି ମୁମ୍ବାଇରୁ ଆରମ୍ଭ ହଉଛି ଓଡିଆ କ୍ଲାସ। ହଁ, ଆରମ୍ଭ ହଉଛି, ସେଟା ଏଥିରେ ପ୍ରବାସୀରେ ଆସିବ। ସବୁ ସୋମବାର ହଉଛି ଆମର କ୍ଲାସ।
ଆଜ୍ଞା, ହଉଛି। ମୁଁ ବି ତାକୁ ଓଡିଆ ଶିଖେଇଲିଣି, ସବୁ ମାତ୍ରା ବି ସେ ଶିଖି ଯାଇଛି, କିନ୍ତୁ କଥା ହଉଛି କଣ କହିଲେ, ତାର ମାନେ ପରୀକ୍ଷା ବି ଯୋଉ ମାନେ ସେ ଟିକେ ବି ସମୟ ମିଳିବ ଖେଳିବାକୁ ସବୁ ଛୁଆ ଚାହୁଁଛନ୍ତି। ତା ଭିତରେ ତାକୁ ମାଡି ଜାକିକି ମାନେ ଆଗ୍ରହ ସୃଷ୍ଟି ହଉନି ଏଇଆ। ଯେହେତୁ ବାଧ୍ୟତାମୂଳକ କିଛି ନାହିଁ, ସେଥିପାଇଁ ଆଗ୍ରହ ସୃଷ୍ଟି ହଉନି, ଏହା ହଉଛି କଥା।
ଠିକ ଅଛି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶ ତେଲେଙ୍ଗାନାରୁ ଅଛନ୍ତି ଆମର କଣ କଳ୍ପନା ମିଶ୍ର, କୁହନ୍ତୁ, ତାଙ୍କ ନାଁଟା ମୁଁ ଭୁଲି
ଅରୁଣ ସାର୍, ଅରୁଣ ସାର୍ ଅଛନ୍ତି।
ହଁ।
ଅରୁଣ ଭାଇ।
ଆପଣ କିଛି କହିବେ?
ହଁ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା।
ହଁ, ସେଥିପାଇଁ ମୁଁ ପୁରା ନାଁ
ବହୁତ ଦିନ ପରେ ଦେଖା।
ଆପଣ ବହୁତ ଦିନ ପରେ ଦେଖା କଣ, ମୈତ୍ରୀ ମ୍ୟାଡମ ମୋ ନାଁ ବି ଭୁଲିଗଲେଣି। ତେଣୁ ଆପଣ ମାନେ ମତେ ସବୁ ଛାଡିଦେଲେ, ସବୁ ଭୁଲିଗଲେ। ତେଣୁ
ଆମେ ମୈତ୍ରୀ, ମୁଁ ଆପଣଙ୍କ କଥା ସବୁବେଳେ ହିଁ ପକଉଛୁ ଆଉ ଗାଳି
ଆମେ ମନେ ପକେଇଦେଲୁ ପରା।
ତେଣୁ
କ୍ଲାସକୁ ନ ଆସିଲେ କଣ ହବ? କ୍ଲାସକୁ ନ ଆସିଲେ ନାଁଟା କଟିଯିବ ନା।
ଆଉ ଏବେ ଆମର ରୀତା ଭଉଣୀ କି ଆମର ଆରତୀ ମ୍ୟାଡମ ଆମକୁ ମତେ ଦେଖୁଛନ୍ତି ବୋଲି ସେଥିପାଇଁ ମନେ ରଖିଛନ୍ତି, ଆଉ ମୈତ୍ରୀ ମ୍ୟାଡମ ବହୁତ ଦିନ ହେଲା ଦେଖୁନାହାନ୍ତି। ଆଉ ସେ ଯାହା ହଉ, ପ୍ରକୃତରେ ମୁଁ ଅଫିସରୁ ଫେରି ଶୀର୍ଷକଟେ ଦେଖିଲା ପରେ ନିଜକୁ ଦୋଷୀ ଦୋଷୀ ଭାବିଲେ ବି ଠିକ ଅଧଘଣ୍ଟା ଘଣ୍ଟାଏ ଡେରିରେ ଜଏନ କଲି, ଘଣ୍ଟାଏ ଡେରିରେ ଜଏନ କଲି। ସେଥିପାଇଁ ସମସ୍ତଙ୍କ ପାଖରେ କ୍ଷମା ପ୍ରାର୍ଥୀ। ପ୍ରକୃତରେ ମୁଁ ଦେଖିନଥିଲି, ଅଫିସରୁ ଫେରିଲା ପରେ ଦେଖିଲି 7ଟା ବେଳେ।
ଆପଣଙ୍କ ପାଖରେ ଯାହା ଅଛି ଗୋଟେ ଯାହା ଅଛି ଚଳିବ।
ତେଣୁ ତେଣୁ ସେ ଯାହା ବି ହଉ, ମୋ ସମସ୍ତଙ୍କୁ ଗୋଟିଏ କଥା ଖୁସି ଲାଗିଲା ଯେ ଆମେ ମାନେ ଯୋଉମାନେ ବାହାରେ ରହୁ, ଯେମିତି ମାନେ ଆରତୀ ମ୍ୟାଡମ କହିଲେ, ମୁଁ ବି ପ୍ରାୟ 29 ବର୍ଷ ହେଲା ଓଡିଶା ବାହାରେ ଅଛି। କିନ୍ତୁ ସେଇ ଗୋଟିଏ ମୋର ଅଛି ଯେ ମୋର ଝିଅ, ଦିଟି ଯାକ ଝିଅ, ସେମାନେ ନିଜ ପ୍ରଚେଷ୍ଟାରୁ ଅଧିକ ପ୍ରଚେଷ୍ଟା କରି ସେମାନେ ଓଡିଆ କହିପାରନ୍ତି, ପ୍ରାୟତଃ ପଢିପାରନ୍ତି, ସ୍ପଷ୍ଟ ଭାବେ ନ କହିଲେ ବି ତେଣୁ ପଢିପାରନ୍ତି। ଆଉ ତେଣୁ ଖୁସି ଲାଗେ ଯେ ନିଜର କଥା, ନିଜର ଭାଷା, ନିଜର ମା, ନିଜର ମାତୃଭାଷା ଏସବୁ ପାଖରେ ରହିଲେ ନିଜର ନିଜର ଲାଗେ। ଆପଣ ନିଜର ମନର କଥା, ମନର ଭାଷା, ମନର ଭାବ, ସେ ଜିନିଷଟାକୁ ନିଜ ମାତୃଭାଷାରେ କହିଲା ପରେ ଯୋଉ ଭାବରେ ଅନ୍ୟ ପାଖରେ ମାନେ କହିଦେଇ ପାରନ୍ତି, ଯେତେବେଳେ ଆପଣ ଅନ୍ୟ ଭାଷାକୁ ଆବୋରିବେ ସେତେବେଳେ ମାଗି ଆଣିବା ତିଅଣ ଭଳି ହୁଏ। ପ୍ରଶଂସା କରନ୍ତି ସମସ୍ତେ, କିନ୍ତୁ ମା ହାତ ରନ୍ଧା ଭଳି, ମା ମାନେ ବଢା ଭଳି ବୋଧେ ସ୍ୱାଦ ସମସ୍ତଙ୍କୁ ଲାଗେ ନାହିଁ। କିନ୍ତୁ ପଡୋଶୀ ଘର ମାନେ ତରକାରୀକୁ ସମସ୍ତେ ପ୍ରଶଂସା କରନ୍ତି। କେବଳ ସେଇଟା ଗୋଟେ ମତେ ଲାଗେ ଔପଚାରିକତା। ସେ ଯାହା ବି ହଉ, ଆମେ ସେଇଭଳି କରନ୍ତି, ଅନ୍ୟ ଭାଷାକୁ ଆବୋରିବାକୁ ଚେଷ୍ଟା କରନ୍ତି, କାରଣ ପେଟ ପାଟଣା ପାଇଁ।
ବହୁତ ପୂର୍ବରୁ ବି ମହାମନୀଷୀ ମାନେ କହିଛନ୍ତି ଯେ ରାଜକାର୍ଯ୍ୟଟାକୁ ପ୍ରାଧାନ୍ୟ ଦେବା ଉଚିତ। ତେଣୁ ଆମେ ସେ ରାଜକାର୍ଯ୍ୟକୁ ପ୍ରାଧାନ୍ୟ ଦେଇଛୁ, ଆବରେଇ ନେଇଛୁ। କିନ୍ତୁ ଏଇଭଳି କିଛି ସଂସ୍ଥା, କିଛି ଉଦ୍ୟମୀ ବା କିଛି ଭଲ ମାନସିକତା ଥିବା ଲୋକ ଯୋଉମାନେ ପୂର୍ବରୁ ଥିଲେ, ଅଛନ୍ତି ଏବଂ ରହିବେ ବି, ସେମାନଙ୍କ ଯୋଗୁଁ ମାତୃଭାଷା ଆଜି ବଞ୍ଚିଛି, ବଞ୍ଚିବ, ସେଥିରେ ଦ୍ୱିଧା ନାହିଁ ଏବଂ ଦ୍ୱିରୁକ୍ତି ବି ନାହିଁ। ତେଣୁ ଆମେ ସମସ୍ତେ ସାହିତ୍ୟିକ ନୁହନ୍ତି, କେବଳ ସାହିତ୍ୟକୁ ଭଲ ପାଉଥିବା ମଣିଷମାନେ। ତେଣୁ ନିଜକୁ ସାହିତ୍ୟିକ ମୁଁ କେବେ ବି କହେନି, କାରଣ ମୁଁ ସାହିତ୍ୟିକ ନୁହେଁ। ଅନ୍ୟମାନେ ବହୁତ ଭଲ ଲେଖନ୍ତି, ପଢିବା ପାଇଁ ମତେ ଆଗ୍ରହ ଲାଗେ। ମୁଁ ବିଜ୍ଞାନକୁ ଭଲ ପାଉଥିବା ମଣିଷଟିଏ, ବିଜ୍ଞାନକୁ ନେଇ ବଞ୍ଚିଛି, ସାହିତ୍ୟକୁ କେବଳ ଧରିବାକୁ ଚେଷ୍ଟା କରିଛି। ସିଏ ମୋ ଆଗେ ଆଗେ ଦୌଡୁଛି, ମୁଁ ତା ପଛେ ପଛେ ଦୌଡୁଛି ଛୋଟ ଛୁଆଟେ ଭଳି। କେବେ କେବେ ସେ ଧରା ଦିଏ, କେବେ କେବେ ଆଗକୁ ଭାଗିଯାଏ। ତେଣୁ ସେଇ ଆଗକୁ ଦୌଡ଼ି ପଳଉଥିବା ଗୋଟିଏ ଜିନିଷକୁ ଧରିବାର ମୋର ପ୍ରୟାସ। ସେଥିରେ ଆପଣମାନଙ୍କ ଭଳି ସାହିତ୍ୟ ପ୍ରେମୀ ମାନଙ୍କର ନିଶ୍ଚିତ ଅବଦାନ ଅଛି। ସେଥିରେ ମୁଁ ଅନ୍ତତଃ ପକ୍ଷେ ପୂର୍ଣ୍ଣ ପ୍ରାଣରେ ସ୍ୱୀକାର କରିବି। ବହୁତ ଗୁଡ଼ିଏ ଅନୁଷ୍ଠାନରେ ମୁଁ ଯୋଗ ଦିଏ ଯୋଉଠି ସାହିତ୍ୟ ହୁଏ। ଆରତୀ ମ୍ୟାଡାମ କହିଲେ ମୁଁ ଭଲ ଲେଖେ, ସେଟା ଆପଣଙ୍କର ବଡ଼ପଣ। ମୁଁ କେବଳ ଆପଣମାନଙ୍କର କଥା, ଆପଣମାନଙ୍କର ଗପ ଶୁଣି କିଛି ଲେଖିବା ପାଇଁ ପ୍ରୟାସ କରେ, ଆପଣଙ୍କ ପାଖରେ ରଖେ। ଆପଣଙ୍କୁ ଯଦି ଖୁସି ଲାଗୁଛି, ସେଇଟା ମୋର ଲେଖିବାର ସାର୍ଥକତା। ମୁଁ ସାହିତ୍ୟିକ ହେବା ପାଇଁ, କବି ହେବା ପାଇଁ, ପ୍ରଶଂସା ପାଇବା ପାଇଁ, ସୁନାମ ପାଇବା ପାଇଁ ଲେଖେନି। କେବଳ ଯେମିତି ଏବେ ବର୍ତ୍ତମାନ ଆମର ବକ୍ତାମାନେ କହିଲେ, କେବଳ ଗୁଣ୍ଡୁଚି ମୂଷାଟିଏ ଭଳି ସାହିତ୍ୟକୁ କିଛି ଶବ୍ଦ ଦେବା ପାଇଁ ଏହା ହଉଛି ଆମର ଏକ ପ୍ରୟାସ ବୋଧେ। ତେଣୁ ସମସ୍ତେ ଏଭଳି ଟିକେ ଟିକେ ପ୍ରୟାସ କଲେ ହୁଏତ ଯୋଉମାନେ ଆଜି କହୁଛନ୍ତି ଯେ ଭାଷା ଆମର ବଞ୍ଚି ନାହିଁ, ସେମାନଙ୍କ ମୁହଁ ହୁଏତ ବନ୍ଦ ହେଇଯିବ ଯେ ଭାଷା ବଞ୍ଚି ନାହିଁ, ଭାଷା କେବେ ମରେନି। ତେଣୁ ସବୁବେଳେ ଭାଷା ରହିଛି। ଭାଷା ନଥିଲେ ଆମେ କେମିତି ଅଛନ୍ତି? ମଣିଷ ଯାହା କହେ, ଯାହା ଅନ୍ୟକୁ ବୁଝେଇ ଦିଏ, ସେୟା ହିଁ ଭାଷା। ବହୁତ ଗୁଡେ ଆପଣମାନେ ଦେଖିଥିବେ ସିନେମା ବି ତିଆରି ହେଇଛି, କେବଳ ଅଙ୍ଗଭଙ୍ଗୀ ବା ଆଖିର ଚାତୁରୀରେ ବି ମଣିଷ ବୁଝିଯାଏ। ତେଣୁ ଭାଷା କେବଳ କହିଲେ ଯେ ଭାଷା ହବ ତାହା ନୁହେଁ। ତେଣୁ ଆମେ ନିଶ୍ଚିତ ଭାବେ ଚେଷ୍ଟା କରିବା। ବାହାରେ ରହିକି ବି ଚେଷ୍ଟା କରିହବ, ଘରେ ରହିକି ବି ଚେଷ୍ଟା କରିହବ, ନିଜ ଘରୁ ଆରମ୍ଭ ହେବା ଦରକାର। ତେଣୁ ସେଥିପାଇଁ ଯଦି ଆପଣମାନେ ଖାଲି ଅନୁମତି ଦେବେ, ମୋ ପାଖରେ କବିତା ବର୍ତ୍ତମାନ ନାହିଁ, ଖୁବ ଛୋଟ ଏକ ମାତୃଭାଷାକୁ ନେଇ ଗଳ୍ପ ଯଦି ଆପଣମାନେ କହିବେ ମୁଁ ପଢିଦେବି।
ଠିକ ଅଛି, ପଢନ୍ତୁ ପଢନ୍ତୁ।
ଶୀର୍ଷକ ମାତୃଭାଷା। ଶ୍ରେଣୀର ଆଗ ବେଞ୍ଚରେ ବସିବାକୁ ଖୁବ ଆଗ୍ରହୀ ଥିବା ଗୋରା ଟକ୍ ଟକ୍ ଡଉଲ ଡାଉଲ ଶିଶୁଟି ଆଜି ଶ୍ରେଣୀର ପଛରେ ଏକ କୋଣରେ ନିଜକୁ ସଜେଇ ଦେଇଛି ଯେମିତି। ଶିକ୍ଷକ ଭାବୁଛନ୍ତି ହୁଏତ ଘରେ ନିଜର ଅଝଟ ପଣିଆର ଜିଦ୍ ପୂରଣ ହୋଇପାରିନଥିବା କାରଣରୁ ଆଜି ଉନ୍ମେଷ ଓରଫ ଜିତାର ମନରେ ସୂର୍ଯ୍ୟୋଦୟ ହେଇପାରିନି। ଖୁବ ଉଦାସ ଚେହେରା ସହ ଢଳ ଢଳ ଆଖି, ସତେ କି ଦଲକାଏ ଥଣ୍ଡା ପବନରେ ସବୁ ପାଣିକୁ ନିଗାଡ଼ି ଦେବ ଦେଲା, ବହିଗଲା ସବୁ ଯେମିତି ମିସ୍ ବହିଗଲା ସବୁ। ଯେତେବେଳେ ମିସ୍ ତା ପାଖରେ ପହଞ୍ଚି ଖାଲି ପଚାରିଦେଲେ, "What is the matter, my boy?" Miss ଆଶ୍ଚର୍ଯ୍ୟ ହୋଇ କେବଳ ଭାବୁଥିଲେ କି ଏତେ ଆବେଗ ଆସିପାରେ କି ଏକ କୋମଳ ଶିଶୁ ମନରେ? କେତେ ବା ବୟସ? ଜିତା ଚାଲି ଆସିଛି କମନ ରୁମକୁ ମିସ୍ଙ୍କ ସାଙ୍ଗରେ। ଖାଲି ବିକଳ ହୋଇ ଚାହିଁଛି ତାର ପ୍ରିୟ ମିସ୍କୁ। କୋଳେଇ ନେଲେ ମିସ୍। ତାଙ୍କ ବାନ୍ଧବୀର ପୁଅ ସେ। ବାନ୍ଧବୀ ଜିନି ଓ ତାର ସ୍ୱାମୀ ଟପୁର ଆଦ୍ୟ ଅକ୍ଷର ମିଶ୍ରଣରେ ସୃଷ୍ଟି ଜିତା ନାଁଟା ଶୁଣିବା ପରେ ସେ କେମିତି ଏକ ଆନନ୍ଦ ଅନୁଭବ କରିଥିଲେ। ନାଁ ମାଧ୍ୟମରେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆହୁରି ସୁଦୃଢ ହୋଇଯାଇଛି ସତେ। ଖୁବ ସ୍ନେହ ଶ୍ରଦ୍ଧାରେ ବଢି ଆସିଛି ସେ। ବାପା ମାଙ୍କ ସବୁ ସ୍ନେହକୁ ପାଥେୟ କରି ସୃଷ୍ଟି କରିବ ଏକ ଭିନ୍ନ ପରିଚୟ। ଜିତା ଆଜି ଏକ ପ୍ରତିଷ୍ଠିତ ଇଂରାଜୀ ମିଡିୟମ ସ୍କୁଲରେ ନାମ ଲେଖାଇଛି, ଆଉ ସେଥିପାଇଁ ଜିନି ଖୁବ ଗର୍ବିତ। ଖୁବ ଭଲ ପଢୁଛି। ଧୀରେ ଧୀରେ ବଡ ହେବା ସହ ଇଂରାଜୀରେ କହିବାରେ ସେ ଖୁବ ଧୁରନ୍ଧର। କିନ୍ତୁ କାନ୍ଦ କାନ୍ଦ ଆଉ କୋହ କୋହର କଣ୍ଠରେ ଯେତେବେଳେ ଜିତା ମୋର ତାର ଦୁଃଖର କାହାଣୀ ଶୁଣିଲେ, ବାକ୍ଶୂନ୍ୟ ହୋଇପଡ଼ିଲେ ମିସ୍। ଗତ କିଛି ଦିନ ହେବ ଜେଜେ ଓ ଜେଜେମା ଆମ ସହ ଆସି ସହରରେ ରହୁଛନ୍ତି। ଜେଜେ ଖୁବ ଭଲ, ଆଉ ବୋଧେ ମୁଁ ତାଙ୍କର ସବୁଠୁ ଅଧିକ ପ୍ରିୟ। ରାତିରେ ଶୋଇବା ପୂର୍ବରୁ ଶ୍ରବଣ କୁମାର ଠାରୁ ଆରମ୍ଭ କରି ରାମାୟଣର ଚରିତ୍ର ମାନଙ୍କର କାହାଣୀ ନିଜ ମାତୃଭାଷାରେ ଖୁବ ସୁନ୍ଦର ବୟାନ କରନ୍ତି ଜେଜେ। ଆଉ ମୁଁ ବୋଧେ ମୋ ମାତୃଭାଷା ଶିଖିବା ଆରମ୍ଭ କରିଦେଇଥିଲି। କାହିଁକି କେଜାଣି ଜେଜେଙ୍କ ସେଇ ଧାଡି, ମାତୃଭୂମି ମାତୃଭାଷାର ମମତା ଯାହୁତେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ, ଖୁବ ଛୁଇଁଥିଲା ମତେ। ଆଉ ତାହା ମମି ପାଇଁ ସାଜିଥିଲା ବିସ୍ଫୋଟକ।
ତାର ପୂର୍ଣ୍ଣ ହୃଦୟଙ୍ଗମ ହୋଇଯାଇଥିଲା କି ଏଇ ଭାଷା ତାର ପୁଅର ଇଂରାଜୀ ଶିକ୍ଷାରେ ହେବ ପ୍ରଥମ ପ୍ରତିବନ୍ଧକ। ସମାଜରେ କିଟି ପାଟିରେ ଯଦି ତାର ବାନ୍ଧବୀଙ୍କ ସମ୍ମୁଖରେ ସେ ଓଡ଼ିଆରେ କଥା ହୁଏ, ତେବେ କଣ ରହିବ ତାର ଇଜ୍ଜତ? ତାର ଏଇ ଆଭିଜାତ୍ୟ ଜୀବନରେ ସୃଷ୍ଟି ହବନି ତ? ପ୍ରଶ୍ନବାଚୀ ସୃଷ୍ଟି କରିବନି ତ? ଯଥାକଥିତ ଡାଡିଙ୍କ ସହ ଯୁକ୍ତି ବାଢିଥିଲେ ସେ ଯେ ନିଜର ବାପା ମା କିମ୍ବା ପୁଅକୁ ବାଛିବାକୁ ପଡିବ। ପାଖ ରୁମରୁ ତା ଭିତରକୁ ଅବାଧରେ ପଶି ଆସୁଥିବା ସ୍ୱରରେ ଖୁବ ଦୃଢତା ଥିଲା ଯେ ଖୁବ ଶୀଘ୍ର ନିଜ ବାପାଙ୍କ ସ୍ନେହ କିମ୍ବା ବାପା ତାଙ୍କ ବାପାଙ୍କ ସ୍ନେହ ହରାଇବାକୁ ପଡିବ। ଖୁବ ଶୀଘ୍ର ଟାଣିବାକୁ ପଡିବ ଏକ ଲକ୍ଷ୍ମଣ ରେଖା, ଯାହା ସନ୍ତାନକୁ ତାର ପିତାମାତାଙ୍କ ଠାରୁ ଅଲଗା କରିବାକୁ ବାଧ୍ୟ ହେବ। ନିଜର ଏକମାତ୍ର ପୁଅ ଠାରୁ ଦୂରରେ ରହିବା ଯଦି ତା ବାପା ମାଙ୍କ ଦ୍ୱାରା ଗୃହୀତ ନ ହୁଏ, ତେବେ ତାର ସମ୍ପର୍କରେ ସୃଷ୍ଟି ହେବ ଫାଟ, ଆଉ ଯେଉଁଠି ବଳି ପଡିବ ସେ। ଆଉ ସତରେ ତାର ପରିଚୟ ହୋଇଯିବ ଏକ ଭିନ୍ନ ପରିଚୟ, ଯେଉଁଠି ଥିବେ କେବଳ ଏକକ ଅଭିଭାବକ। ଖୁବ ଭାବପ୍ରବଣ ହୋଇ ସବୁ କହିସାରି ପ୍ରଶ୍ନ କଲା, କୁହନ୍ତୁ ମିସ୍, ଯେଉଁ ରାମାୟଣର ଲବକୁଶ ରାମ ସୀତାକୁ ଏକତ୍ର କରିବା ପାଇଁ ନିଜ ଜୀବନକୁ ବାଜି ଲଗେଇ ଯୁଦ୍ଧ କରିଥିଲେ, ସେଇ ରାମାୟଣର କାହାଣୀ କେବଳ ମାତୃଭାଷାରେ ଶୁଣିବା ଯୋଗୁଁ ମୁଁ କଣ ପତି ପତ୍ନୀ ବିୟୋଗର କାରଣ ହେବା ଉଚିତ ହବ? ସେମାନଙ୍କ ମଧ୍ୟରେ ସମ୍ପର୍କର ଫାଟ ସୃଷ୍ଟି କରିବା ଠିକ ହବ? କଣ ଟାଣିପାରିବି ଏକ ଲକ୍ଷ୍ମଣ ରେଖା? ଆଉ ମୋର ଦାୟିତ୍ୱ ଉପରେ ଅଟକି ଗଲା ତାର ବାକ୍ୟ, ଯେଟାକୁ କୋଳରେ କାମୁଡି ଧରି କୋମଳ ମନର ସେ କିଛି ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଥିଲେ ମିସ୍। ଧନ୍ୟବାଦ ସମସ୍ତଙ୍କୁ।
ମତେ ଲାଗୁଛି ସମସ୍ତଙ୍କର ମନକୁ ହୃଦୟକୁ ଛୁଇଁଥିବ ଗପଟି। ମାତୃଭାଷା ଉପରେ ବହୁତ ସୁନ୍ଦର ଆଲେଖ୍ୟ ଆପଣ ପ୍ରସ୍ତୁତ କରିଛନ୍ତି, ବହୁତ ବଢିଆ, ବହୁତ ଭଲ ଲାଗେ।
ଏବେ ପୁଷ୍ପାଞ୍ଜଳିକି ଡାକିଦେ ସେ।
ହଁ, ବର୍ତ୍ତମାନ ମୁଁ ଅନୁରୋଧ କରିବି ବିଷ୍ଣୁ ପାଢ଼ୀ ସାର୍ଙ୍କୁ, ଆପଣ କିଛି କହିବେ।
କକା।
ସାର୍ ପ୍ରଥମ ଯୋଗ ହେଇଛନ୍ତି, ଯୋଗ ଦେଇଛନ୍ତି।
କକା କବିତାଟେ ପଢି ଦିଅନ୍ତୁ।
ହଁ, ମୁଁ ପଢୁଛି। ଯାହା ହଉ, ଆଜି ଏଇ ସାରସ୍ୱତ ସନ୍ଧ୍ୟାର ମାନେ ଶୁଭ ଅଭିନନ୍ଦନ ସମସ୍ତଙ୍କୁ। ଆଉ ପ୍ରଥମେ ମା ମାତୃଭୂମି ଏବଂ ମାତୃଭାଷାକୁ ମୁଁ ଆଭୂମ ପ୍ରଣାମ ଏବଂ ଆଜିକାର ଏଇ ଆସରରେ ମୋତେ ଯୋଗଦାନ କରିବାକୁ ସୁଯୋଗ ଦେଇଥିବାରୁ ସମସ୍ତଙ୍କ ପାଖରେ ମୁଁ କୃତଜ୍ଞ। ବିଶେଷ କରି ମୋର ଶ୍ରଦ୍ଧେୟା ବୋହୂ ତଥା ଜଣେ ମୂର୍ଧନ୍ୟ କବୟିତ୍ରୀ କଳ୍ପନା, ଯିଏକି ମୋତେ ପ୍ରେରଣା ଦେଇଛନ୍ତି। ମୋର ଆଦୌ ଏ ବାବଦରେ ଅଭିଜ୍ଞତା ହିଁ ନାହିଁ। କ'ଣ ଇଏ ଯେଉଁ ମୋବାଇଲରେ ଆପଣ ଗୁଗଲ ମିଟ୍ରେ ମୁଁ ଜଏନ୍ କରିବା ଫାଷ୍ଟ, ମୁଁ ଜାଣିନାହିଁ ୟାର ଆପ୍ଲିକେସନ୍ କ'ଣ। ତେଣୁ ଯଦି କିଛି ତ୍ରୁଟି ଥାଏ ସମସ୍ତଙ୍କ ପାଖରୁ ମୁଁ କ୍ଷମା ମାଗୁଛି। ଆଉ ସେଇ ବିଶ୍ୱ ନିୟନ୍ତା ଉତ୍କଳର ରକ୍ଷାକର୍ତ୍ତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଶରଣ। ନୀଳାଚଳ ନିବାସାୟ ବିଷ୍ଣବେ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ତାଙ୍କ ଚରଣ କମଳରେ ମୁଁ ପ୍ରଣିପାତ କରି ଏଇ ଆମର ଓଡ଼ିଆ ମାତୃଭାଷାକୁ ଭଲ ପାଉଥିବା ଏଇ ଯେଉଁ ଗୋଷ୍ଠୀ, ଯିଏକି ସୁଦୂର ପ୍ରବାସୀ ଜୀବନ ଯାପନ କରିବି ମାତୃଭାଷାକୁ ଏତେ ସୁନ୍ଦର ଭଲ ପାଉଛନ୍ତି ଯେ ଏଭଳି ଏକ ମଞ୍ଚ ପ୍ରସ୍ତୁତ କରିଛନ୍ତି, ସମସ୍ତଙ୍କ ପାଖରେ ମୁଁ ସାଧୁବାଦ ଜଣାଉଛି, କୃତଜ୍ଞ ରହୁଛି। ଏବଂ ମୁଁ କବି ନୁହେଁ, ମୁଁ ଯାହା ହଉ ସମୟ ସମୟରେ ମୋ ମନକୁ ଯାହା ଆସେ ଟିକେ ଟିକେ ଲେଖି ପକାଏ। ଆଉ ସେଇଥିରୁ ଗୋଟିଏ କବିତା, ମୁଁ ବହୁତ କବିତା ଅବଶ୍ୟ ଛୋଟ ଛୋଟ କବିତା ଲେଖିଛି, ତା ଭିତରୁ ମୁଁ ନିଜେ କୋଉଟା ପଢିବି ମୁଁ ନିଜେ ବି ସିଲେକ୍ଟ କରିପାରୁନାହିଁ, ସେଥିପାଇଁ ମୁଁ
କକା ପଢି ଦିଅନ୍ତୁ ଶୀଘ୍ର।
ହଁ, ମୁଁ ପଢିଦେଉଛି ଆଜ୍ଞା।
ପଢି ହଁ।
ହଉ, ମତେ ସମୟ ଦେଇଥିବାରୁ ଧନ୍ୟବାଦ। ଜୀବନ ପଥ ମୋର କବିତା, ଜୀବନ ପଥ। ଅଙ୍କା ବଙ୍କା ଉଠା ପକା ଚଲା ପଥେ କେତେ ଖମା କେତେ ଖାଲ, ଏ ଜୀବନ ପଥ ନୁହେଁ କୁସୁମିତ ସହ ସରଳ କି ସମତୁଲ। କଙ୍କରିତ କଣ୍ଟକିତ ଏହି ପଥେ ପଥିକ କ୍ଷତାକ୍ତ ପଦେ ଝୁଣ୍ଟି ପଡ଼ି ଉଠି ପୁଣି ଚାଲୁଥାଏ ଯେବେ ଧୈର୍ଯ୍ୟ ଥାଏ ସାଥେ। ସହଜ ନୁହେଁ ଏଚଲା ପଥରେ ଲକ୍ଷ୍ୟସ୍ଥଳ ଛୁଇଁବାକୁ, ସଜାଗ ପଥିକ କେବଳ ସମର୍ଥ ଲକ୍ଷ୍ୟସ୍ଥଳ ଚୁମ୍ବିବାକୁ। ବାଧା ବିଘ୍ନ ଘାତ ପ୍ରତିଘାତ ପୂର୍ଣ୍ଣ ଏ ଜୀବନ ପଥେ ପଥେ ସହଜ ହୁଅଇ ସୁରକ୍ଷାର ଢାଲ ଥିଲେ ପଥିକର ସାଥେ। ଧୈର୍ଯ୍ୟ ଓ ସାହସ ସହିତ ବିଶ୍ୱାସ, ଧୈର୍ଯ୍ୟ ଓ ସାହସ ସହିତ ବିଶ୍ୱାସ ଈଶ୍ୱର ଭରସା ପୁଣି ଲୟ ସ୍ଥିର କରି ଯତ୍ନେ ଆଗେଇଲେ କ୍ଷତାକ୍ତ ନ ହୁଏ ପ୍ରାଣୀ। ବିପରୀତ ଭାବେ ବିକ୍ଷିପ୍ତ ମାନସେ ଦ୍ୱନ୍ଦ୍ୱାୟିତ ଭାବ ବହି ଛୋଟ ଅବା ବଡ଼ ଯେକୌଣସି କର୍ମେ ବିଫଳତା ସାର ହୋଇ, ବିଫଳତା ସାର ହୋଇ। କ୍ଷତାକ୍ତ ହୋଇ ବି ପଡ଼ି ଉଠି ପୁଣି ଚାଲିବା ପଥିକ ନୀତି। ଚାଲିବାର ରୀତି ବିରତ ହୋଇଲେ ସ୍ୱପ୍ନ ହେବ ଲକ୍ଷ୍ୟ ପ୍ରାପ୍ତି। ଜୀବନ ଯୁଦ୍ଧରେ ଜୟ ହେଉ ଅବା ପରାଜୟ ପଛେ ଆସୁ, ଜୀବନ ଯୁଦ୍ଧରେ ଜୟ ହେଉ ଅବା ପରାଜୟ ପଛେ ଆସୁ, ପରାଜୟ ଭୟେ ପ୍ରୟାସ ଛାଡ଼ିବା ଏକଥା ମନେ ନ ଆସୁ। ସଫଳତା ନିଶ୍ଚେ ପ୍ରୟାସୀ ଜନର ପାଦକୁ ହିଁ ଚୁମ୍ବିଥାଏ। ପ୍ରୟାସ ଛାଡ଼ିଲେ ନପୁଂସକ ପଣେ ସେ ନର ହିଁ ଗଣା ହୁଏ। ମୃତ୍ୟୁ ଏକମାତ୍ର ଚିରନ୍ତନ ସତ୍ୟ, ମୃତ୍ୟୁ ଏକମାତ୍ର ଚିରନ୍ତନ ସତ୍ୟ। ଜନମିଲେ ମହିରେ ତେବେ କାହିଁ ପାଇଁ ଏ ନର ସର୍ବଦା ମରଣକୁ ଏତେ ଡରେ? ଆସିବ ତ ଆସୁ ମରଣ ଜୀବନେ, କାହିଁ ପାଇଁ ଏତେ ଡର? କିବା ଲାଭ ଅଛି ମରଣ ଆଗରୁ ମରିବାରେ ଶତଥର, ମରିବାରେ ଶତଥର। ପୁରୁଷାକାର ହିଁ ଆମ ଅଧିକାର, ପୁରୁଷାକାର ହିଁ ଆମ ଅଧିକାର, ଫଳ ତ ଅଦୃଷ୍ଟ ହାତେ। ଭଲ ଫଳ ଲାଭ ଚିନ୍ତି ହତାଶ ହୋଇବା ନୁହଁ ଇତି ଆମ ହିତେ। ସମର୍ପଣ ଚିତ୍ତେ କର୍ମ କରିଗଲେ ପ୍ରୟାସ ସଫଳ ହେବ। ବିଭୁ ପଦେ ଚିତ୍ତ ସ୍ଥିର ରହିଥିଲେ ବିପଦ ଦୂରେ ରହିବ, ବିପଦ ଦୂରେ ରହିବ, ବିପଦ ଦୂରେ ରହିବ। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ ସମସ୍ତଙ୍କୁ। ଆଜି ଆମ ଓଡ଼ିଆ ଭାଷା ଆଉ ସାହିତ୍ୟକୁ ବଞ୍ଚେଇ ରଖିବା ପାଇଁ ଆପଣମାନଙ୍କର ପ୍ରୟାସ, ସେଥିରେ ଯାହା ହଉ ମୁଁ ଓଡ଼ିଆ ଭାଷାକୁ ଭଲ ପାଏ ଏବଂ ମୋର କବିତା ଯଦି ଆପଣଙ୍କ ମନକୁ ଛୁଇଁଥାଏ ତ ମୁଁ କୃତଜ୍ଞ ରହିବି, ନହେଲେ ମୋର ଏଇ କ୍ଷମା କରିବେ। ନମସ୍କାର ସମସ୍ତଙ୍କୁ।
ଅତ୍ୟନ୍ତ ପ୍ରେରଣାଦାୟୀ କବିତା, ବହୁତ ଭଲ ଲାଗିଲା ସାର୍। ଆପଣ
କୃତଜ୍ଞ।
ଆମ ସହିତ ରହିଥିଲେ ସାର୍, ବହୁତ ଭଲ ଲାଗିଲା।
ଆଜ୍ଞା ଆଜ୍ଞା।
ମନୋରମା ମିଶ୍ର।
କକା ମ୍ୟୁଟ କରିଦିଅନ୍ତୁ।
ମନୋରମା।
କକା ମ୍ୟୁଟ କରିଦିଅନ୍ତୁ।
ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭ ସନ୍ଧ୍ୟା। ହରିଶ୍ଚନ୍ଦ୍ର ସାର୍ଙ୍କୁ ମୋର ନମସ୍କାର। ଆଉ ମୋର କବିତା ଶୀର୍ଷକ ହଉଛି ମାତୃଭାଷା ଆମ ଜାତିର ଟେକ। ମାତୃଭାଷା ଅଟେ ମୋ ମାର ଭାଷା, ଲାଗେ ମତେ କେଡ଼େ ମଧୁର, ମିଠା ମିଠା ତାର ମନୋରମ ସୁର କରିନିଏ ଆପଣାର। ମାର ମମତା ସ୍ନେହ ବଳା ପ୍ରୀତି ଆହା କେଡ଼େ ମନୋହର, ସବୁ ରାଗରୋଷ କ୍ରୋଧ ଅଭିମାନ ହୋଇଯାଏ ସାତ ପର। ଯେତେ ଭାଷା ଶିଖିଲେ ବି କେବେ ଛାଡ଼ି ହୁଏନି ମାର ଭାଷା। ଶିକ୍ଷା ଦୀକ୍ଷା ଜ୍ଞାନ ସଂସ୍କୃତି ପ୍ରଗତି ସବୁର ମୂଳ ମାତୃଭାଷା। ଆମ ପରମ୍ପରା ଆମ ଆଭିଜାତ୍ୟ ଅଟେ ଜଗନ୍ନାଥ ସଂସ୍କୃତି। ଆମ ଚଳଣି ଆମ ଆଦର୍ଶରେ ନହିଛି କେବେ ବିସ୍ମୃତି। ମଧୁର ସ୍ୱରରେ ମଧୁର ଶୈଳୀରେ ମଧୁର ଭାଷା ମେଳାରେ ପରିପୂର୍ଣ୍ଣ ଆମ ଓଡ଼ିଶୀ ନୃତ୍ୟ ଗୀତ ଶିଳ୍ପ ଚାରୁ କଳାରେ। ପୂର୍ବ ପୁରୁଷଙ୍କ କୀର୍ତ୍ତି ଯଶଗାଥା ଆମ ଭାଷାର ଉତ୍କର୍ଷ ପୃଷ୍ଠା ବିମଣ୍ଡିତ ସାହିତ୍ୟାକାଶରେ ହୋଇ ଜାତିର ଆଦର୍ଶ। ଓଡ଼ିଆ ସାହିତ୍ୟ ପୁରାଣ ଶାସ୍ତ୍ର ଇତିହାସ ଆଦି ଆଜି ସଦା ଜାଗ୍ରତ, ବିକାଶର ପଥେ କୃତାର୍ଥ ଅଭିନ୍ନ ଶୁଦ୍ଧ ବୁଦ୍ଧ ଆତ୍ମତୃପ୍ତ। ମାତୃଭୂମି ମାତୃଭାଷାର ଉନ୍ନତି ପାଇଁ ଏକ ପ୍ରାଣ ମନ ସତତ ଜାଗ୍ରତ ପ୍ରହରୀ ସାଜି ବଢ଼ାଇବା ଆମ ସ୍ୱାଭିମାନ। ଫକୀର ମେହେର ମଧୁ କାନ୍ତ କବି ଉଦ୍ୟମେ ଆମେ ଏକତ୍ର, ବିଚ୍ଛିନ୍ନ ଓଡ଼ିଶା ସ୍ୱତନ୍ତ୍ର ହୋଇଛି ସ୍ୱଦେଶ ପ୍ରୀତି ସତତ। ମାତୃଭୂମି ମୋ ଜାତିର ଟେକ, ରଖିବା ତାର ସମ୍ମାନ, ଓଡ଼ିଆ ପ୍ରାଣରେ ଭରିଦେବା ଆମେ ଉଦ୍ଦୀପନା ଆଉ ସ୍ୱାଭିମାନ। ଓଡ଼ିଆ ପ୍ରାଣରେ ଭରିଦେବା ଆମେ ଉଦ୍ଦୀପନା ଆଉ ସ୍ୱାଭିମାନ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ଆପଣ ପରମ୍ପରାଠୁ ନେଇକି ଆମ ସଂସ୍କୃତିଠୁ ନେଇକି ଜଗନ୍ନାଥ ସଂସ୍କୃତି ସବୁକିଛି ଆପଣ ବୁଝେଇଲେ ସୁନ୍ଦର ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଚିତ୍ତରଞ୍ଜନ।
ଏବେ ପୁଷ୍ପାକୁ ଡାକିଦେ, ସେ ହସ୍ପିଟାଲ ଯିବ।
ଡକ୍ଟର ଚିତ୍ତରଞ୍ଜନ କୁଣ୍ଡୁ।
ୟା ପରେ ପୁଷ୍ପାକୁ ଡାକିଦବୁ।
ଡକ୍ଟର ଚିତ୍ତରଞ୍ଜନ କୁଣ୍ଡୁ।
ହଁ ମ୍ୟାଡ଼ାମ, ସମସ୍ତଙ୍କୁ ମୋର ସୁସନ୍ଧ୍ୟା। ପ୍ରବାସୀ ଉତ୍କଳ ସାହିତ୍ୟ ସଂସ୍ଥା ମୁମ୍ବାଇ ତରଫରୁ ଆୟୋଜିତ ଏହି କବିତା ପାଠୋତ୍ସବ ଉତ୍ସବରେ ମତେ ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କ ପ୍ରତି ଆଭାର ବ୍ୟକ୍ତ କରୁଅଛି। ମୁଁ ବିଶାଖାପାଟଣାରୁ କହୁଛି। ମୋ କବିତାର ଶୀର୍ଷକ ସ୍ମୃତିରେ ପ୍ରେୟସୀ। ସ୍ମୃତି ଘେରା ତବ କ୍ରୋଡ଼ ଆଏ କପୋତାକ୍ଷ, କେତେ କଥା ଭାସିଯାଏ ମାନସ ସମକ୍ଷ। ସକାଳର କଅଁଳ ରବି ଯେବେ ଉଠିନି ନଭକୁ, ଆଖି ମଳି ମଳି ମୁହଁ ମୁହିଁ ଅନାଏ ଦୂରକୁ। ସୁଦୂର ତେନ୍ତୁଳି ବୃକ୍ଷ ବିରାଟ ତା ଦେହେ, କ୍ଷୁଦ୍ର କ୍ଷୁଦ୍ର ପତ୍ର ତାର ଭାସଇ ହିଲ୍ଲୋଳେ। ବିରାଟ ତା ମୂଳ ଦେଶ, ଉଚ୍ଚ ଉଚ୍ଚ ଚେର, ତାରି ପରେ ବସି କାଟେ ନୀରବ ଅବସର। ସତେ ଅବା ବିକ୍ରମାଦିତ୍ୟଙ୍କ ରତ୍ନ ସିଂହାସନ, ଏକାକୀ ବାଡ଼େଇ ବସି ଜଗତ କଲ୍ୟାଣ। ସେଦିନ ପ୍ରଭାତେ ମୁହିଁ ଦେଖିଲି ନୟନେ, ସୁନ୍ଦରୀ କନ୍ୟାଟି ବସି ମୋର ସିଂହାସନେ। ହାତ ଠାରି ଡାକ ଦିଏ, ଆ ଚାଲି ଆ ପାଶେ, ଖେଳିବା ଗପିବା ଦୁହେଁ ଏକାଠି ହରସେ। କି ଆକର୍ଷଣ ଥିଲା ସେ ଡାକି ଆବିଳତାହୀନ, ସରଳ ଶିଶୁର ସେତ ହୃଦୟ ସ୍ପନ୍ଦନ। ଜୀବନ ସାହାନ୍ନେ ଆଜି ଭାସିଯାଏ ମନେ, ପାଶୋରି ଯାଇଛି ସବୁ କିଛି ଅଛି ମନେ। ମନେ ପଡ଼େ ଭସା ଭସା ହାତ ଠରା ଠାଣି, ଯାହା ନେଲା ମୋ ମନକୁ ତା ପାଖକୁ ଟାଣି। କି ସନ୍ଦେଶ ଥିଲା ତାହା କିବା ଉନ୍ମାଦନା, ଅଦ୍ୟାପି ଅକ୍ଷମ ମୁହିଁ ବୁଝିବାକୁ ସିନା। ସତେ ଅବା ତାହା ସ୍ପର୍ଶହୀନ ପ୍ରଥମ ଉଲ୍ଲାସ, ହୃଦସ୍ପର୍ଶୀ ନିସର୍ଗ ପ୍ରେମର ଅଜଣା ଉଚ୍ଛ୍ୱାସ। ଯୌବନର ଘୂର୍ଣ୍ଣାବର୍ତ୍ତେ କିଏ କାହିଁ ଏବେ, ଖାଲି ସୁଖ ସ୍ମୃତି ତାର ଜାଗଇ ନୀରବେ। କେଉଁଠି ରହିଲା ସେହି ଅଜଣା ପ୍ରେୟସୀ, କପୋତାକ୍ଷ ସମସ୍ମୃତି ଉଠଇ ଝଲସି। ଧନ୍ୟବାଦ।
ଆପଣଙ୍କୁ ପୁଣି ଥରେ ସାର୍ ଧନ୍ୟବାଦ, ଆପଣଙ୍କର ମୂଲ୍ୟବାନ ସମୟ ଆମ ପାଇଁ ଦେଇଛନ୍ତି ସାର୍। ଆପଣ ଜଣେ ବ୍ୟବସାୟରେ ଜଣେ ଡକ୍ଟର, ତଥାପି ଆପଣ ଗୋଟେ ଆମ ପାଇଁ ଏତେ ବଡ଼ ସମୟ ଦେଇଥିବାରୁ ସାର୍ ଆମେ ବହୁତ ଖୁସି ଆପଣଙ୍କ ଠାରେ। କଲମ ଧରି ପାରନ୍ତି ଆପଣ ତ ଏତେ ଜୀବନ ଭିତରେ ମଧ୍ୟ ଆପଣ ଓଡିଆ ଭାଷା ପ୍ରୀତି ରଖିଛନ୍ତି ସାର୍।
କେତେବେଳେ କେମିତି ଧରିଦିଏ।
ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ।
ସବିତା ତ୍ରିପାଠୀ। ସବିତା ତ୍ରିପାଠୀ।
ଏ ପୁଷ୍ପାକୁ ପକେଇବୁ କିରେ?
ହଁ, ପୁଷ୍ପାଞ୍ଜଳି ପତ୍ରୀ।
ସେ ହସ୍ପିଟାଲ ଯିବ
ହଁ, ପୁଷ୍ପାଞ୍ଜଳି ପତ୍ରୀ। ପୁଷ୍ପାଞ୍ଜଳି ପତ୍ରୀ।
ମୋ କଥା ଶୁଭିଲା ଏଥର?
ହଁ, ଶୁଭିଲା।
ଜୟ ଜଗନ୍ନାଥ। ଆମ ଓଡିଆ ମାଟିର ବଡ ଠାକୁର ଜଗତର ନାଥ ଜଗନ୍ନାଥ ଆମ ସମସ୍ତଙ୍କର ଆରାଧ୍ୟ। ଆମେ ଓଡିଆ, ଆମର ଠାକୁର ହେଲେ ବଡ ଠାକୁର, ଦାଣ୍ଡ ହେଲା ବଡ ଦାଣ୍ଡ, ଭୋଗ ବି ଆମର ବଡ ଭୋଗ। ସବୁ ବଡକୁ ନେଇ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। ଆଉ ଏଇ ଓଡିଆ ମାଟିରେ ଆଜିକାର ଏଇ ସମୟରେ ଏଇ ପ୍ରବାସୀ ଓଡିଆ ଆଜି ମାତୃଭାଷା ଆସରରେ ସମସ୍ତଙ୍କୁ, ସମସ୍ତ ସୁଧୀଜନୀ ଜ୍ଞାନୀ ବୃନ୍ଦକୁ ମୋର ହୃଦୟରୁ ପ୍ରଣାମ, ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଇ ମୁଁ ଆଜି ଗୋଟେ ଛୋଟିଆ କବିତା ଲେଖିଛି, ସେ କବିତାଟିକୁ ପାଠ କରୁଛି। ମୁଁ ଓଡିଆ, ମୁଁ ଓଡିଆ, ମୋ ଭାଷା ଓଡିଆ, ମୁଁ ଓଡିଆ, ମୋ ଭାଷା ଓଡିଆ, ସରସ ସୁନ୍ଦର ଶ୍ରୁତି ମଧୁର ସେ କହିବାକୁ ଲାଗେ ଭାରି ବଢିଆ। ମୁଁ ଓଡିଆ, ମୋ ଭାଷା ଓଡିଆ।
ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ମା ଗର୍ଭରୁ ପତିତ ହେଲି, ମାର ଭାଷାକୁ ଶୁଣି ଶିଖିଲି। ପ୍ରଥମ ଡାକ ମୋ ମା ମଧୁର, ତା ଲାଗି ଖୋଲିଲା ମୋ ଅଧର। ମା ମୁହଁ ଦେଖି ଚିହ୍ନି ଶିଖିଲି, ତାହାଠାରୁ ଶବ୍ଦ ଶୁଣି ଜାଣିଲି। ପ୍ରସ୍ଫୁଟିତ ହେଲା ବାକ୍ୟ ମୋହର, ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ସରସ ସୁନ୍ଦର ଶ୍ରୁତି ମଧୁର। ଅ ଠାରୁ କ୍ଷ ପ୍ରତି ଅକ୍ଷର, କାବ୍ୟ କବିତାକୁ ସାଥୀ ମୋହର। ଅକ୍ଷରେ ଅକ୍ଷର ମିଶ୍ରଣ ହୋଇ ଯୁକ୍ତାକ୍ଷରଟିଏ ହୁଅଇ ସେଇ। ଶବ୍ଦ ବାକ୍ୟ ଯେତେ ଅକ୍ଷରେ ଗଢା, ଛନ୍ଦ ଓ ଚମ୍ପୁକୁ ହୁଅଇ ଲୋଡ଼ା। ଗରବ ଗୌରବ ଆମରି ଭାଷା, ପରିସ୍ଫୁଟ ହୁଏ ତା ପରିଭାଷା। ରାମାୟଣ ଆଉ ମହାଭାରତ ଉଦ୍ଧୃତ ହୋଇଛି କେତେ ଯେ ତଥ୍ୟ। ଶ୍ରେଷ୍ଠ ଆମରି ଭାଗବତ, ଦର୍ଶାଇଥାଏ ସେ କର୍ତ୍ତବ୍ୟ ପଥ। ସ୍ୱତନ୍ତ୍ର ଭାଷା ହୁଏ ଚିହ୍ନିତ, ଉଡ୍ର ଭାଷା ନାମେ ହୁଅଇ ଖ୍ୟାତ। ଉତ୍କଳ ଗୌରବ ମଧୁସୂଦନ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ। ଓଡ଼ିଆ ଭାଷାର ଗୌରବ ପାଇଁ ସତତ ଚେଷ୍ଟିତ ହୁଅରେ ଭାଇ। ମାତୃଭୂମି ମାତୃଭାଷାର ମାନ, ଯା ହୃଦ କନ୍ଦରେ ନିଏ ନା ସ୍ଥାନ। ସେ ହୁଏ ନା ଜ୍ଞାନୀ ପଣରେ ଜ୍ଞାନ, ସେ ହୁଏ ନା ଜ୍ଞାନୀ ପଣରେ ଗଣ୍ୟ। ମାଟି ମାର ସେ ଅଯୋଗ୍ୟ ସନ୍ତାନ। ଅଧମ ହୁଅ ନା ଓଡ଼ିଆ ପୁଅ, ଓଡ଼ିଆ ଭାଷାର ମହିମା ଗାଅ। ଅଧମ ହୁଅ ନା ଓଡ଼ିଆ ପୁଅ, ଓଡ଼ିଆ ଭାଷାର ମହିମା ଗାଅ। ସମସ୍ତଙ୍କୁ ଧନ୍ୟବାଦ। ଗଳା ବସି ଯାଇଥିବାରୁ କ୍ଲିୟର ହେଇପାରୁନି, ଆଉ ମୁଁ ସେମିତି କିଛି ଭଲ ଲେଖିପାରେନି, ଏମିତି ସାଧାରଣ ଟିକେ ଲେଖିଛି।
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର।
କୋଉଠି ଭୁଲ ଥିଲେ କ୍ଷମା।
ନିଜେ ଲେଖିକି ନିଜେ
ବହୁତ ସୁନ୍ଦର, ବହୁତ ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା।
ନିଜେ ସ୍ୱର ଦେଇଛନ୍ତି।
ବହୁତ ସୁନ୍ଦର।
ଆଉ ବହୁତ ବହୁତ ଧନ୍ୟବାଦ।
ବହୁତ ଭଲ ମୁଁ ଭାଷା ଓଡ଼ିଆ।
ବହୁତ ଭଲ। ଭଲ।
ଭଲ ଲାଗିଲା।
ଆଜ୍ଞା।
ସ୍ନେହ ମିଶ୍ର।
ଥିଲା ନା?
ସ୍ନେହ ମିଶ୍ର।
ହଁ, ଜୟ ଶ୍ରୀ ଜଗନ୍ନାଥ। ପ୍ରବାସୀ ଉତ୍କଳ ସାହିତ୍ୟ ସଂସ୍ଥା ତରଫରୁ ଆୟୋଜିତ ଏଇ ଯୋଉ ଆଜିର ଯୋଉ ଏଇ ଶୁଭ ଅବସରରେ ମୋର ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଅଭିନନ୍ଦନ ଆଉ ସୁସ୍ୱାଗତ। ଆଉ ସମସ୍ତେ ଏମିତି ଅମୃତ ଦିବସରେ ସମସ୍ତେ ଆମେ ଏକାଠି ହେଇପାରିଛେ, ସେଇଟା ଆମର ଗୋଟେ ଗର୍ବର ବିଷୟ। ଆମେ ଆଜି ଗର୍ବ କରୁଛେ, ଆଜି ଆମେ ଭାଷା ଲାଗି ହିଁ ଆମେ ଆଜି ଏଠି ଏକାଠି ହେଇପାରିଛେ। ବହୁତ ଜଣ ଯୋଉମାନେ ପ୍ରବାସରେ ରହିଛନ୍ତି, ପ୍ରବାସୀ ମାନେ ହିଁ ବେଶୀ ଆମର ଓଡିଆ ଭାଷା ପାଇଁ ବି ବେଶୀ ଚିନ୍ତିତ, ଉଦ୍ବେଗ ପ୍ରକାଶ କରୁଛନ୍ତି। କାହିଁ ଏଇଠି ଯୋଉମାନେ ଅଛନ୍ତି ତାଙ୍କର ତ କଥା ଅଲଗା, କିନ୍ତୁ ଆମେ ଯୋଉ ପ୍ରବାସରେ ରହିଛେ, ମୁଁ ତ ମୋର 85 ପରଠୁ ମୁଁ ରହିଛି ବାହାରେ। ତେଣୁ ପିଲାମାନଙ୍କୁ ଓଡିଆ ଶିଖେଇବା ଆଉ ପିଲାମାନଙ୍କୁ ଓଡିଆ ଭାଷାରେ ଆଗକୁ ନବା, ତାଙ୍କୁ ଶିଖେଇବା ପାଇଁ, ମୋ ପିଲାମାନଙ୍କୁ ଶିଖେଇବା, ଆମେ ମହାରାଷ୍ଟ୍ରରେ ରହୁଥିଲୁ ଯାଇକି, ପିଲାମାନଙ୍କୁ ଓଡିଆ ଶିଖାଇବା ପାଇଁ ଖରାଦିନେ ଆସି ଆମେ ଏଠି ଓଡିଶାରେ ରହୁଥିଲୁ, ବ୍ୟାକରଣ ବହି ନେଇକି କିଣିକି ତାଙ୍କୁ ଶିଖଉଥିଲୁ, ରାମାୟଣ ମହାଭାରତ ଶିଖଉଥିଲୁ। ତେଣୁ ସେମାନଙ୍କୁ ଓଡିଆ ଟିକେ ଶିଖେଇବା ପାଇଁ ଆମେ ସବୁବେଳେ ବିକଳ ହେଇ ଉଠୁଥିଲୁ। ଆଉ ଏଇଠି ଯୋଉମାନେ ଅଛନ୍ତି ସତରେ ସେମାନେ ହଉଛନ୍ତି ଇଂରାଜୀ ହିନ୍ଦୀ କହିଲେ ଆମ ପିଲାମାନେ ବହୁତ ଉନ୍ନତ ହେଇଯିବେ, ବହୁତ ଶିକ୍ଷିତ ହେଇଯିବେ, ମାର୍ଜିତ ହେଇଯିବେ, ଆଉ ତାଙ୍କର ସବୁ ମାନେ ବଢିଯିବ। କିନ୍ତୁ ସେ କଥା ନୁହେଁ, ଆମେ ବାହାରେ ରହିଲେ ଆମର ଓଡିଆ ପ୍ରତି ବେଶୀ ଆଟ୍ରାକ୍ସନ ରହୁଛି। ଆଉ ମୁଁ ଆଜି ମାତୃଭାଷା ଦିବସରେ, ଆଗରୁ ତ ସମସ୍ତେ କହିସାରିଲେଣି, ତେଣୁ ମାତୃଭାଷା ଦିବସରେ ମୁଁ ଆଉ କଣ କହିବି। ମୁଁ ଗୋଟେ ଜଷ୍ଟ ଏମିତି ଟିକେ ଲେଖି ଦେଇଛି। ସାବରୀ ଭାଷାର ଲୋକ କଥିତ ମୋ ଭାଷା, ପ୍ରଥମ ଶତାବ୍ଦୀ ଭରତଙ୍କ ରଚିତ ମୋ ଭାଷା, ଇଣ୍ଡୋ ୟୁରୋପୀୟ ଦ୍ଵାରା ଆଦୃତ ମୋ ଭାଷା, ଆର୍ଯ୍ୟ ଭାଷା ପାଲି ପ୍ରାକୃତ ମୋ ଭାଷା, ତୋଷଳ ଆଉ ଅଙ୍ଗର ମାଧବୀ ବର୍ମାଙ୍କ କୁମ୍ଭାର ପଞ୍ଚ ପନ୍ଦରର ଭାଷା, 21 ଓଡିଆ ଭାଷା, ଆଉ ଶିଳାଲେଖର ଏଠି ଅଛି ଉରୁଜାମ ଶିଳାଲେଖର ପ୍ରତ୍ୟକ୍ଷ ମୋ ଭାଷା, ମୋ ଭାଷା ପାଇଁ ଆଜି ସିଧା ଚେଜା ବୌଦ୍ଧ ତାନ୍ତ୍ରିକଙ୍କର ସନ୍ଧ୍ୟା ଆରତୀର ମୋ ଭାଷା, ଅକାର ଉକାର ସତ ସପ୍ତାହ ସ୍ୱତନ୍ତ୍ର ମୋ ଭାଷା। ମୋ ଭାଷା ସବୁଥିରେ ଉନ୍ନତ, ବିଶ୍ୱ ଭାଷା କୋଷେ 27 ଲିପିରେ ଉନ୍ନତ ମୋ ଲିପି ସମ୍ମତ ମୋ ଭାଷା। ଆଉ ଭାଷା ପାଇଁ ମୋର ଭାଷା ଲାଗି ମୋର ଆଜି ଭାଷାରେ ଗଠିତ ଓଡ଼ିଆ ପ୍ରଦେଶ, ଭାଷାରେ ଗଠିତ ଓଡ଼ିଶା ପ୍ରଦେଶ, ଓଡ଼ିଆ ଭାଷାର ଟେକ, ଭାଷା ମର୍ଯ୍ୟାଦାରେ ମହାନ ମୋ ଦେଶ, ଭାଷା ମର୍ଯ୍ୟାଦାରେ ମହାନ ମୋ ଟେକ, ବିଶ୍ୱରେ ଆଜି ତା ଖ୍ୟାତ, ବିଶ୍ୱରେ ଆଜି ତା ଖ୍ୟାତ। ଏଇ ମା ମାଟି ଭାଷା ଶ୍ୱାସ ପ୍ରଶ୍ୱାସରେ, ଭାଷା ତ ମୋହର ଭାବ ପ୍ରକାଶକ, ଭାଷା ତ ମୋହର ଭାବ ପ୍ରକାଶକ, ଲାଳିତ୍ୟରେ ପରିପୂର୍ଣ୍ଣ, ନୂଆ ନୂଆ ରୂପେ ସାଜି କରୁଥିବ ବ୍ରହ୍ମଦାରୁ ଗୁଣଗାନ। ମା ମାଟି ଭାଷା ଶ୍ୱାସ ପ୍ରଶ୍ୱାସରେ, ଆମେ ପ୍ରବାସରେ ରହିଛେ, ତେଣୁ ଆମ ମା ମାଟି ଭାଷା ଶ୍ୱାସ ପ୍ରଶ୍ୱାସରେ, ତା ବିନା ନାହିଁ ଅସ୍ତିତ୍ୱ, ଦିଅ ମୋ କାଳିଆ ଭାଷା ମୋ ଓଡିଆ, ତା ପାଇଁ ଆଜି ଗର୍ବିତ, ତା ପାଇଁ ଆଜି ଗର୍ବିତ। ମୁଁ ଆଉ କିଛି କହିପାରୁନି, ସମସ୍ତେ ବହୁତ କିଛି କହିସାରିଲେଣି। ତେଣୁ ମୁଁ ଆଜି ଏଇ ସ୍ୱତନ୍ତ୍ର ଭାଷା ଯୋଉ ଶାସ୍ତ୍ରୀୟ ମାନ୍ୟତା ପାଇଛି ଯୋଉ ମୋ ଭାଷା, ସେଇ ଭାଷାରେ ହିଁ ମୋ ଓଡିଶା ଦେଶ ଗଠିତ ହେଇଛି। ଏମିତି କୌଣସି ପ୍ରଦେଶ ଗଠିତ ହେଇନି ଯାହା ଭାଷା ଦ୍ଵାରା ସେ ଗଠିତ ହେଇଛି। କେବଳ ଓଡିଆ ଭାଷା ଲାଗି ମୋ ଦେଶ, ମୋ ପ୍ରଦେଶ ଓଡିଶା ପ୍ରଦେଶ ଗଠିତ ହେଇଛି। ସେଥିପାଇଁ ମୁଁ ନିଜକୁ ଗର୍ବିତ ମନେ କରୁଛି ଆଉ ସମସ୍ତଙ୍କୁ ଆଉ ଥରେ ସାଧୁବାଦ ଜଣାଉଛି। ମତେ ଏଇଠି ଦିପଦ କହିକି ମୋର ଛୋଟିଆ କବିତା ଟିକେ, କବିତା ତ ନୁହେଁ, ଏମିତି ଦିପଦ ଲେଖି ଦେଇଥିଲି, ତାକୁ ଆପଣଙ୍କ ସାମ୍ନାରେ ମୁଁ ରଖିଲି। ସେଥିପାଇଁ ମତେ ଏଇଠି ପଢିବାକୁ ସୁଯୋଗ ଦେଇଥିବାରୁ ହୃଦୟରେ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଶ୍ରୀ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଭାଷା ସୁଦୃଢ ଥିବାରୁ ସତରେ ଆମେ ଓଡିଶା ଭୂଖଣ୍ଡ ପାଇଥିଲୁ। ଆମର ତୁଣ୍ଡ ଦାଣ୍ଡର ସହଜ ସାବଲୀଳ ବୋଲିକୁ ହିଁ ଆମର ମାତୃଭାଷା। ଆମେ ଯେତେ ଯୁଆଡେ ଥିଲେ ମଧ୍ୟ ସେଟା ଭୁଲି ପାରିବୁନି। ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ, ବହୁତ ବଢିଆ। ଏବେ ଗାୟତ୍ରୀ ସିଂ, ଗାୟତ୍ରୀ ସିଂ, ଗାୟତ୍ରୀ ସିଂ, ଆପଣ ଅଛନ୍ତି?
ଅପା ସେ ନାହାନ୍ତି ବୋଧେ।
ମୁଁ ଟିକେ ଆଉ ଟିକେ କ୍ଷମା ଚାହୁଁଛି, ଆଉ ଟିକେ କହିବାକୁ ଚାହୁଁଛି। ଆଜି ଆମର ଯୋଉ ଶାସ୍ତ୍ରୀୟ ମାନ୍ୟତା ପାଇଛି, ଜୟଦେବ ଭବନରେ ମୁଁ ଆଟେଣ୍ଡ କରିବାକୁ ଯାଇଥିଲି। ଏଇଠି ଭୁବନେଶ୍ୱରରେ ଅଛି, ତେଣୁ ଜୟଦେବ ଭବନରେ ଆଟେଣ୍ଡ କରିବାକୁ ଯାଇଥିଲି। ତାପରେ ଏଇଠି ଆଶିଷ ଭବନରେ ହେଇଥିଲା, ସେଠି ଆଟେଣ୍ଡ କରିବାକୁ ଯାଇଥିଲି। ମାନେ ସବୁଆଡେ ଆଜି ମାନେ ଏତେ ଖୁସି ଲାଗୁଛି, ଏତେ ମାନେ ସବୁଆଡେ ଆମର ଏଇଠି ଆମର ଓଡିଆ ଭାଷା ଲାଗି ମାନେ ସମସ୍ତେ ତତ୍ପର ହେଇ ଉଠିଛନ୍ତି। ସେଥିପାଇଁ ଆଜି ସମସ୍ତେ ସେଇଥିପାଇଁ ସଜାଗ ହେଇଛନ୍ତି। ସେଥିପାଇଁ ମୁଁ ଆମର ଓଡିଶା ବାସୀଙ୍କୁ ମଧ୍ୟ ମୁଁ ହୃଦୟରେ କୃତଜ୍ଞତା ଜ୍ଞାପନ କରୁଛି। ବହୁତ ସୁଯୋଗ ମିଳିଛି ମତେ।
ମାନେ ଦିନଟା ପୁରା ବହୁତ ସୁନ୍ଦର, ମାନେ ଓଡିଆ ଭାଷା ପାଇଁ ସବୁ ପ୍ରକାର
ନିଶ୍ଚିତ ନିଶ୍ଚିତ, ବହୁତ ସୁନ୍ଦର, ବହୁତ ସୁନ୍ଦର ଯାଇଛି। ଏଇଲେ ବି ଥିଲା, ମୁଁ କହିଲି ନାଇଁ, ମୁଁ ପ୍ରବାସୀରେ ଜଏନ କରେ। ଏଇଲେ ବି ଅଛି ଗୋଟେ ଏଇଠି ସ୍ୱତନ୍ତ୍ର ସମ୍ବାଦ ସାହିତ୍ୟ ଘର ଚାଲିଛି, ପକ୍ଷରେ ଚାଲିଛି, ତାକୁ ବି ସନ୍ଧ୍ୟାବେଳେ ଆଟେଣ୍ଡ କରୁଛି। ବହୁତ ବହୁତ ବହୁତ।
ଏବେ ଚନ୍ଦ୍ରନାନୀ ଆମେରିକାରେ ଅଛନ୍ତି। ନାନୀ ନମସ୍କାର, ଆପଣ କିଛି କୁହନ୍ତୁ।
ସମସ୍ତଙ୍କୁ ନମସ୍କାର। ଏଠୁ ଶୁଭ ସକାଳ। ଆଉ ମତେ ମୈତ୍ରେୟୀ ଡାକିଦେଲେ, ଆଗରୁ ସେ ଲେଖିକି ଦେଇଥିଲେ କିନ୍ତୁ ମୁଁ ଭୁଲି ଯାଇଥିଲି, ମତେ ଡାକିଦେଲେ। ବର୍ତ୍ତମାନ ମୁଁ ଗୋଟେ ପିଲା ଯେ ଯଦି ଓଡିଆ ଭାଷା ପାଇଁ ଯୋଉ ଯେତେବେଳେ ଡାକିଦେବେ ମୁଁ ସାଙ୍ଗେ ସାଙ୍ଗେ ଓ କରି, କେହି ଡାକୁ କି ନ ଡାକୁ ମୁଁ ଆଗ ଆସି ବସିଯାଏ। ସମସ୍ତେ ବୋଧେ ଜାଣିଥିବେ ମୋ ବିଷୟରେ। ମୁଁ ଆଉ କଣ କହିବି, ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଲା କେତେ ଗର୍ବର କଥା। ମୁଁ ମୋ ଜୀବନର 3 ଭାଗ ବାହାରେ କଟିଛି, କେବଳ 17 ବର୍ଷ ମୁଁ ଓଡ଼ିଶାରେ ଥିଲି। ବର୍ତ୍ତମାନ ମତେ 73 ଉପରେ ହେଲାଣି, ତେବେ ବି ସୁଦ୍ଧା ମୁଁ ଓଡ଼ିଆ ଭାଷାକୁ ଭଲ ପାଏ, ଚେଷ୍ଟା କରେ ଯେତେ ଭାଷା ର ଉନ୍ନତି କରିବି। ଯଦିଚ ମୋର ପାଠପଢ଼ା ସବୁ ବାହାରେ ହେଇଛି, ଇଂରାଜୀ, ହିନ୍ଦୀ, ତେବେ ବି ସୁଦ୍ଧା ମୁଁ ରିଟାୟାର ପରେ ଚେଷ୍ଟା କଲି ଓଡ଼ିଆରେ ଲେଖିବା ପାଇଁ। ସେତେବେଳେ ସୁବିଧା ନଥିଲା କି ମୈତ୍ରେୟୀ ଡାକିଦେଲେ ମୁଁ ବସିଲି, ସେତେବେଳେ କଥା ବି କାହା ସାଙ୍ଗେ କହି ହଉନଥିଲା। ତେଣୁ ଦେଖନ୍ତୁ, ଜଣେ ଯିଏ 55 ବର୍ଷ ବାହାରେ ରହିଛି ଜୀବନର, ସିଏ କେମିତି ଓଡ଼ିଆ ଭାଷା ପାଇଁ ବିକଳ ହେଇକି ଲେଖିଛି। ଏଇ କବିତା ମୋର ବହୁତ ପୁରୁଣା କବିତା, ତେଣୁ ସେତେବେଳେ ମୋର ଭାଷା ମାର୍ଜିତ ହେଇନଥିଲା। ତେବେ ବି ସୁଦ୍ଧା ମୁଁ ସେ ପୁରୁଣା ରଖିଛି, କାରଣ ପୁରୁଣା ଦେଖିଲେ ମୁଁ ନୂଆ କେତେ ଉନ୍ନତ ହଉଛି ସେଇଥିପାଇଁ ଜାଣିପାରୁଛି। ତେଣୁ ତାକୁ ମୁଁ କରେକ୍ଟ କିଛି କରିନି। ଶୁଣନ୍ତୁ, ସେତେବେଳେ କିଛି ଓଡ଼ିଆ, ମାନେ ମୁଁ ଯେତେବେଳେ ଆସିଥିଲି 77ରେ ଆମେରିକା, ସେତେବେଳେ କିଛି ନଥିଲା। 69ରେ ବାହାଘର ପରେ ବମ୍ବେ ଆସିଥିଲି, ସେତେବେଳେ ବି କିଛି ଓଡ଼ିଆ ବୋଲି 4-5 ଜଣ ବୋଧେ ଓଡ଼ିଆ ଥିବେ ମୁଁ ଭାବୁଛି ବମ୍ବେରେ ଆଉ ଏଠିକାର ଆମ ଚିହ୍ନି ଭିତରେ।
ତେବେ ମୁଁ ବର୍ତ୍ତମାନ ବହୁତ ଗର୍ବିତ ଯେ ମତେ ଏଭଳି ଗୋଟେ ଭଲ ସଭାରେ ତୁମେମାନେ ସବୁ ଡାକୁଛ। ଶୁଣନ୍ତୁ, ଜଣେ ବିଦେଶୀର କଲମରୁ ଆମର ମାତୃଭାଷା ଦିବସରେ ମାତୃଭାଷା ପାଇଁ ଯୋଉ ଶାସ୍ତ୍ରୀୟ ଭାଷାରେ ପାଇଛି। ମୁଁ ଆଉ ବେଶୀ କହୁନି, ସମସ୍ତେ ତ ସବୁ ଜାଣିଛନ୍ତି ଶାସ୍ତ୍ରୀୟ କେମିତି ଭାଷା କେମିତି ହେଲା, କଣ ହେଲା, ତେଣୁ ମୋର ସେଥିରେ ଯିବାର ନାହିଁ। କିନ୍ତୁ ମୁଁ ବହୁତ ଭଲ ପାଏ, କାରଣ ସେ ମୋ ବୋଉର ଭାଷା। ଆଉ ବୋଉଠୁ ମୁଁ ସେତିକ ହିଁ ପାଇଛି, କାରଣ ମୋ ବୋଉ ମୁଁ ଜମା 10 ମାସ ହେଇଥିଲେ ମରିଯାଇଥିଲେ। ତେଣୁ ଖାଲି ଯୋଉ ଭାଷା ଯାହା କହିଥିବି ସେତିକି ବୋଧେ ଟିକେ ପାଇଛି, ଆଉ ସେଇଟାକୁ ମୁଁ ସାଉଁଟିକି ରଖିଛି। ମନ ଚଢେଇରେ ମନ ଚଢେଇ, କି ଭାଷାରେ କହୁ ମତେ ଅନାଇ, କି ଭାଷାରେ କହୁ ମତେ ଅନାଇ। ମନ ହେଲେ ଯେତେ ଯିବାକୁ ଧାଇଁ, ଯାଇପାରିବୁ କି ଦେଶକୁ ତୁହି, ଯାଇପାରିବୁ କି ଦେଶକୁ ତୁହି। ମା ଠାରୁ ଯେଉଁ ଭାଷା ଶିଖିଲୁ, ଯତନେ ତାହାକୁ ହୃଦେ ରଖିଲୁ, ଯତନେ ତାହାକୁ ହୃଦେ ରଖିଲୁ। ଦୀର୍ଘ ଦିନ ବିଦେଶରେ ରହିଣ, ଅନ୍ୟ ଭାଷାକୁ ତୁ କଲୁ ଗ୍ରହଣ, ଅନ୍ୟ ଭାଷାକୁ ତୁ କଲୁ ଗ୍ରହଣ। କାର୍ଯ୍ୟ ବ୍ୟସ୍ତତାରେ କଟିଲା ବେଳ, କାର୍ଯ୍ୟ ବ୍ୟସ୍ତତାରେ କଟିଲା ବେଳ, ନୀତିଦିନ କାମରେ ଲାଗିଥିବା ଜଞ୍ଜାଳ, ନୀତିଦିନ କାମେ ଲାଗିଥିବା ଜଞ୍ଜାଳ। ଅବସର ପରେ ଲେଖିଲୁ କଲମ ଧରି, ଭାନୁମତି ପେଡ଼ି ଗପର ସିନ୍ଧୁକ ଖୋଲି, ଭାନୁମତି ପେଡ଼ି ଗପର ସିନ୍ଧୁକ ଖୋଲି। ଇଂରାଜୀ ଭାଷାରେ ତୋର ଥିଲା ଦକ୍ଷତା, ଇଂରାଜୀ ଭାଷାରେ ତୋର ଥିଲା ଦକ୍ଷତା, ବିଦ୍ୟାଳୟ ପାଠ ଆଣିଥିଲା ମନେ ଦୃଢ଼ତା, ବିଦ୍ୟାଳୟର ପାଠ ଆଣିଥିଲା ମନେ ଦୃଢ଼ତା। କିନ୍ତୁ ଭାବ ସବୁ ଆସିଲେନି କଲମ ମୁନରେ, ଲାଗିଲା ଚେଷ୍ଟା ବ୍ୟର୍ଥ ହେବ ଲେଖିବା ଆଶାରେ, ଲାଗିଲା ଚେଷ୍ଟା ବ୍ୟର୍ଥ ହେବ ଲେଖିବା ଆଶାରେ। ଲେଖିଲୁ ସ୍ମୃତିରୁ ଗଳ୍ପ କିଛି ନିଜ ମାତୃଭାଷାରେ, ଜାଣିଲୁ ସେ ଭାଷା ସାଇତା ହୋଇଛି ତୋ ଭିତରେ, ଜାଣିଲୁ ସେ ଭାଷା ସାଇତା ହୋଇଛି ତୋ ଭିତରେ। ମାତୃଭାଷାର ଗରିମା ଯେଉଁ ମାନବ ବୁଝିବ ଥରେ, ଜଗତେ ମହାନ ହୋଇ ସେ ଇତିହାସ ରଚିପାରେ, ଜଗତେ ମହାନ ହୋଇ ସେ ଇତିହାସ ରଚିପାରେ। ଧନ୍ୟବାଦ। ମୋର କବିତାଟି ଏଇଠି ଶେଷ ହେଲା। ମୁଁ ଖଣ୍ଡିଏ ବହି ଲେଖିଛି, ଝିଅଟେ ପଥୁରିଆ ସାହିରୁ ବୋଲି ଓଡ଼ିଆରେ। ଆଉ ମୁଁ ବହୁତ ଖୁସି ଯେ ସମସ୍ତେ ସେଇ ବହି ଯୋଗୁଁ ଆଜି ମତେ ଜାଣିଲେ। ନହେଲେ ବହୁତ ଲୋକ ଏଠିକି ଆସିଛନ୍ତି, କିନ୍ତୁ ସେ ବହି ନଥିଲେ ମୁଁ ଆଜି ଏ ସଭାରେ ବସି ପାରିନଥାନ୍ତି। ଆଉ ଥରେ ଧନ୍ୟବାଦ ମତେ ସୁଯୋଗ ଦେବା ଯୋଗୁଁ। ଆଉ ଏଇଠି ମୁଁ ମ୍ୟୁଟ କରୁଛି।
ନାଇଁ, ଆପଣ ଗୋଟେ ମାନେ ଓଡିଆ ଯୋଉମାନେ ଭାଷାଟାକୁ ବଞ୍ଚେଇ ରଖିଲେ ଏତେ ଦୂରରୁ ଆମେରିକାରୁ ଥାଇ। ଆପଣ ଗୋଟିଏ ବହି ବାହାରିଲା, କିନ୍ତୁ ସେଇଥିରେ ଆପଣ ସୁପରଷ୍ଟାର ହେଇଛନ୍ତି। ଆପଣ ବର୍ତ୍ତମାନ ଯେତିକି ଆମର ଗ୍ରୁପ ଅଛି, ଯେତେ ଗ୍ରୁପ ଯେତେ ସେଥିରେ ନାନୀ ବର୍ତ୍ତମାନ ସେଠି ସୁପରଷ୍ଟାର।
ନାନୀ ଆମର ହିରୋଇନ।
ତେଣୁ ତେଣୁ ସେଥିପାଇଁ ନାନୀଙ୍କ ହସ ହସ ମୁହଁ ଟିକେ ଦେଖିଦେଲେ ଆମ ସଭାଟା ଏକଦମ ଗୋଟେ ସାଫଲ୍ୟ ହେଇଗଲା ଭଳିଆ ଲାଗେ ମତେ।
ନାନୀ ହିରୋଇନ।
ଆଉ ଦେଖିଲି ସେ ଜଏନ କରିନାହାନ୍ତି, ମତେ ତାଙ୍କୁ ଗୋଟେ ହ୍ୱାଟ୍ସଆପ ଭଏସ କଲ୍ ଦେବା ପାଇଁ ପଡିଲା। ମୁଁ ନାନୀ ଜଏନ କରନ୍ତୁ, ଆପଣ ନାହାନ୍ତି ଏଠି। ବର୍ତ୍ତମାନ କଳ୍ପନା।
ଧନ୍ୟବାଦ। ମୁଁ ଭୁଲି ଯାଇ, ମୁଁ କେମିତି ଭୁଲିଗଲି ଜାଣିନି। ମୁଁ ବର୍ତ୍ତମାନ ଟ୍ରାନ୍ସଲେସନ କରୁଛି।
ମତେ ଲାଗିଲା ଆପଣ ଭୁଲି ଯାଇଛନ୍ତି ବୋଲି। କଳ୍ପନା ମିଶ୍ର।
ଆଉ କେହି ନାହାନ୍ତି ନା କଣ?
ପଢ ପଢ ପଢ।
ରୀତା ପଢିଦଉ, ରୀତା ପଢୁ।
ପଢ ପଢ। ତୁମେ ପଢ।
ରୀତା ପଢ। ରୀତା ପଢି ସାର, ତାପରେ ମୁଁ ପଢିବି।
ରୀତା।
ରୀତା ପଢିବା ଦରକାର। ରୀତା କୁଆଡେ ଗଲା?
ଏଇ ଅନେଇଛି।
ମୋ ଅପାଙ୍କୁ ଡାକିବି ପଢିବେ, ସେଥିପାଇଁ ମୁଁ ଅପେକ୍ଷା କରିଛି।
ଜୁଳୁ ଜୁଳୁକି ଅନେଇଛି।
ପଛରେ ହେଲେ ମୁଁ ଅପାଙ୍କୁ ଡାକିବି, ତେଣୁ ଆପଣ ପଢିଦିଅନ୍ତୁ।
ମୁଁ ପଢିଦେବି ନା?
ଆଜ୍ଞା।
ଜ୍ୟୋତି ପ୍ରଭା କିଏ ଜଏନ କରିଛନ୍ତି?
ହଁ।
ଦେଖିଲେ କି?
ହଁ, ଅଛନ୍ତି ଅଛନ୍ତି ଅଛନ୍ତି। ଏଇ କଳ୍ପନା ମିଶ୍ର ବହୁତ ସମୟରୁ ଜଏନ କଲେଣି, ମୁଁ ସେଥିପାଇଁ ତାଙ୍କୁ ଡାକିଲି। ହଁ।
ମୁଁ ପ୍ରଥମରେ ଅଛି ଯେ ମୁଁ ଲାଷ୍ଟକୁ ରହିଥାନ୍ତି।
ପଢ ପଢ।
ବ୍ୟସ୍ତ କାହିଁ ହଉଥିଲୁ?
ପଢ।
ରହ, ଆଉ ପ୍ରସ୍ତୁତ ହେଇନି ରେ।
ପ୍ରସ୍ତୁତ ହେଇନାହାନ୍ତି କି? ପ୍ରସ୍ତୁତ ହେଇନାହାନ୍ତି କି?
ନା।
ହଉ, ଠିକ ଅଛି, ଠିକ ଅଛି। ଜ୍ୟୋତିପ୍ରଭା ପଟ୍ଟନାୟକ।
ନମସ୍କାର ସମସ୍ତଙ୍କୁ। ସମସ୍ତଙ୍କୁ ନମସ୍କାର। ଭଲ ଥିଲା ତଥାପି
ଆପଣଙ୍କର ଇକୋ ହଉଛି ନାନୀ।
କଳ୍ପନା ମ୍ୟାଡାମ, ଟିକେ ମ୍ୟୁଟ କରିଦିଅନ୍ତୁ।
ଆମ ଭାଷା ମହାନ।
ଓଡ଼ିଆ ଆମର ସ୍ୱାଭିମାନ। ଭାଷା ଆମ ଜ୍ଞାନ, ଭାଷା ଆମ ମାନ, ଭାଷା ଆମର ପ୍ରଗତି। ଭାଷାର ସୁରକ୍ଷା ସଂସ୍କୃତିର ରକ୍ଷା, ଜାଗେ ମାତୃଭାଷା ପ୍ରୀତି। ଭାଷାଟି ବଳିଷ୍ଠ ହୁଏ ସର୍ବୋତ୍କୃଷ୍ଟ ଶ୍ରେଷ୍ଠ ତାର ପରିଚୟ। ଆମ ପରମ୍ପରା ଅନନ୍ୟ ସେ ଧାରା, ସଭ୍ୟତା ଆମର ଧ୍ୟେୟ। ଓଡ଼ିଆ ରାଜ୍ୟର ଅଧିବାସୀ ଆମେ, ଭାଷା ଆମର ଓଡ଼ିଆ। ମହାମନୀଷୀଙ୍କ ଉଦ୍ୟମ ବଳରେ ମୁଣ୍ଡ ଟେକି ହେଲୁ ଠିଆ। ଭାଷା ଆନ୍ଦୋଳନେ ଝାସ ଦେଇଥିଲେ କେତେ ଯେ ମହାପୁରୁଷ, ତାଙ୍କ ଅବଦାନ ଭୁଲି ଯିବା ନାହିଁ, ସେମାନେ ଆମ ନମସ୍ୟ। ଓଡ଼ିଶା ମାଟିରେ କବି ପ୍ରତିଭାଙ୍କ ନଥିଲା ତ ପଟାନ୍ତର, ରୁଦ୍ଧିମନ୍ତ କରେ କବିତା ପ୍ରବନ୍ଧ ଭାଷା ସାହିତ୍ୟ ଆମର। ସାରଳା ଦାସଙ୍କ ମହାଭାରତରେ ଓଡ଼ିଆର ସଂସ୍କରଣ, ପ୍ରତି ଓଡ଼ିଆଙ୍କ ଜୀବନ ନାଟିକା ଗୀତା ପୋଥି ରାମାୟଣ। କବି ସୂର୍ଯ୍ୟବଳ ଦେବଙ୍କ ରଚନା ଛନ୍ଦ ଚମ୍ପୁ ଚଉପଦୀ, ଶାସ୍ତ୍ରୀୟ ଓଡ଼ିଶୀ ନୃତ୍ୟ ନାଟିକା କବିଚନ୍ଦ୍ରଙ୍କର କୃତି। ଫକୀର ମୋହନ, ରାଧାନାଥ ରାୟ, ସଚି ରାଉତରା, ଗୋଦାବରୀଶ ଭାଷା ଆନ୍ଦୋଳନ ଅଣ୍ଟା ଭିଡ଼ିଥିଲେ ମଧୁସୂଦନ ଓ ଗୋପବନ୍ଧୁ ଦାସ। କବି ସମ୍ରାଟ ଆମ ବଳିଷ୍ଠ ସାହିତ୍ୟ କୃତି, ଓଡ଼ିଆ ନାରୀ କବି କୁନ୍ତଳା କୁମାରୀ। ଓଡ଼ିଆ ଭାଷା ପ୍ରିୟ ମାନ୍ୟତା କିଛି ଭାଷାକୁ ଦେବା ସୁରକ୍ଷା, କାର୍ଯ୍ୟାଳୟ କଚେରୀ ବିଜ୍ଞାପନ ନିମନ୍ତ୍ରଣ ଓଡ଼ିଆରେ ହେଉ ଲେଖା। ଆମର ପିଲାଏ ବିଭିନ୍ନ ଭାଷାରେ ଏବେ ପଢୁଛନ୍ତି ପାଠ, ଓଡ଼ିଆ ଭାଷା ବି ପଢିବା କାହିଁକି ନ କରିବା କୁଣ୍ଠା। ଭାଷା ଆମେ ହଜିବା କଥା ରଖିବା ଧ୍ୟାନ। ଓଡ଼ିଶାରେ ଜନ୍ମି ଆମେରେ ଓଡ଼ିଆ, ଏହା ଆମ ସ୍ୱାଭିମାନ। ଏକ ମନ ଏକ ପ୍ରାଣ ହୋଇ ଆମେ କରିବା ଭାଷା ସୁରକ୍ଷା। ପୂର୍ବସୂରୀଙ୍କର ଭାଷାକୁ ରକ୍ଷା କରିବା ରକ୍ଷା। ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ପୁଣି ଥରେ ମୋର ନମସ୍କାର।
ଧନ୍ୟବାଦ ଆପଣଙ୍କୁ, ବହୁତ ବଢିଆ, ବହୁତ ସୁନ୍ଦର। ଏବେ ରୀତା ଅପରାଜିତା ମହାନ୍ତି।
ନା, ଏବେ ମୁଁ ପଢି ଦଉଛି।
ତମ ଦି ଜଣ ସେମିତି ଠେଲା ପେଲା ହୁଅ, କିଏ ଆଗେ ପଢିବ।
ଆଜିର ଏ ସାରସ୍ୱତ ସନ୍ଧ୍ୟାରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆଜି ତ ମାତୃଭାଷା ମାନେ ଆମର ଶାସ୍ତ୍ରୀୟ ମାନ୍ୟତା ପାଇଥିଲା, ୟାଠୁ ବଡ଼ କଥା କିଛି ନାହିଁ। ଷଷ୍ଠ ଭାଷା ରୂପେ ଭାରତର ପାଇଛି, ସମସ୍ତେ କହିଗଲେଣି। ଆଉ ଏଗୁଡ଼ାକ ମାନେ କ'ଣ ଏବେ ପୁରା ଖାଲି ମାତୃଭାଷା ମାତୃଭାଷା ଶୁଣି ଶୁଣିକି ଟିକେ ଇଏ ଲାଗିଲାଣି, ତେଣୁ ମୁଁ ଟିକିଏ ଅଲଗା କବିତା ପଢ଼ିବି କି?
ହୁଁ, ପଢ ପଢ।
ପଢ଼ିବି?
ପଢ ପଢ।
ହଁ, ମୋର କବିତାର ଶୀର୍ଷକ ହେଲା ମହାକୁମ୍ଭ ଓ ପାପ। ରିସେଣ୍ଟଲି ମହାକୁମ୍ଭ ଯାଇଛି ନା, ତେଣୁ ସେଇ ମହାକୁମ୍ଭ ଆଉ ପାପ, କାହିଁକିନା ମୁଁ ତ ଯାଇନି, ଅଙ୍ଗୁର କୋଳି ଖଟା ତ, ତେଣୁ ସେଇଥିପାଇଁ ଏଇଟା ଲେଖିଛି। ପବିତ୍ର ତ୍ରିବେଣୀ ପବିତ୍ର ତ୍ରିବେଣୀ ସଙ୍ଗମରେ ଦେଇ ମହାକୁମ୍ଭ ପୁତ ବୁଡ଼, ଗଙ୍ଗା ମାତାଙ୍କ କୂଳରେ ବସିଗଲି ମୁଗ୍ଧ ସତେ ମୁଁ ଜଡ଼।
ମାତୃଭାଷାକୁ
ପଚାରିଲି ଧୀରେ ପବିତ୍ର ଗଙ୍ଗାଙ୍କୁ, ମା ସତ କହ ମୋତେ, ସବୁ ପାପ ମୋର ଧୌତ କରିଛ କି, ରଖିଛ କି ନିଜ ଗାତ୍ରେ? ଅଳ୍ପ ଅଳ୍ପ ହସି କହିଲେ ଜନନୀ, ନେଇଛି ତୋ ପାପ ଖାଲି, ରଖିନି କିନ୍ତୁ ମୁଁ ଦେହରେ ମୋହର, ଦେଇଛି ସାଗରେ ଢାଳି। ପଚାରିଲି ଯାଇ ନୀଳ ସାଗରକୁ, କହ କହ ମୋତେ ସତ, ରଖିଛୁ କି ମୋର ପାପରାଜି ଦେହେ, ଦେଇ ମୋତେ ପୁଣ୍ୟ ସତ? ଗମ୍ଭୀର ସାଗର କହିଲା ଗରଜି, ତୋ ପାପ ରଖିବି କିଆଁ, ବାଷ୍ପ ଆକାରରେ ମେଘକୁ ଦେଇଛି, ତାକୁ ପଚାରିବୁ ଯା। ଆକାଶରେ ଦେଖି ଘନ କଳା ମେଘ, ପଚାରିଲି ନିମିଷରେ, ଆରେ ଧଳା ମେଘ କଳା କିଆଁ ହେଲୁ, ଦେଖିଲୁ ଯେବେ ମୋତେରେ। ଦୁଃଖରେ କହିଲା ତୁମମାନଙ୍କର ପାପ ସବୁ ନେଇ ନେଇ, ରଜତ ଶୁଭ୍ର ତନୁଲତା ମୋର ଗଲା ଘନ କୃଷ୍ଣ ହୋଇ। ବ୍ୟଥା ବିଗଳିତ ମେଘ ବର୍ଷିଗଲା ଯେବେ ମୁଁ ଯେ ହେଲି ଓଦା, ଦେଖିଲି ଫେରିଲା ମୋ କୃତ ପାପ ନ ପାଇ କାହାରି ବାଧା। କୁମ୍ଭମେଳା ବୁଡ଼ ବ୍ୟର୍ଥ ହେଲା ମୋର, ଜାଣିଲି ସତ୍କର୍ମ ବଳେ, ସବୁ ପାପ ମୋର ଧୋଇଯିବ ନିଶ୍ଚେ ପ୍ରଭୁଙ୍କ କରୁଣା ଥିଲେ। ସବୁ ପାପ ମୋର ଧୋଇଯିବ ନିଶ୍ଚେ ପ୍ରଭୁଙ୍କ କରୁଣା ଥିଲେ। ଧନ୍ୟବାଦ ସମସ୍ତଙ୍କୁ। ଅବଶ୍ୟ କାହା ଭାବାବେଗକୁ ମାନେ ହର୍ଟ କରିବା ମତଲବ ମୋର ନାହିଁ। ଅଙ୍ଗୁର କୋଳି ଖଟା ନ୍ୟାୟରେ ମୁଁ ମୋର ଏଇଟା ଲେଖିଛି।
ନା ନା, ଭଲ ହେଇଛି। ଭଲ ହେଇଛି, ଭଲ ଲାଗିଲା।
ନା ନା, ବଢିଆ ବଢିଆ ହେଇଛି।
ରୀତା ଅପରାଜିତା ମହାନ୍ତି, ଆପଣ ପଢନ୍ତୁ।
ବହୁତ ବହୁତ ଧନ୍ୟବାଦ ଅପା। ସତରେ ଆଜି ଓଡିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ପାଇଛି ବୋଲି ସମସ୍ତେ ଏତେ ଉତ୍ଫୁଲ୍ଲ ଆଉ ଏତେ ଉଦ୍ବେଳିତ। ସମସ୍ତଙ୍କ କବିତା ଆଉ କଥା ଶୁଣିଲା ପରେ ବହୁତ ଖୁସି ଲାଗୁଛି। ନିଜକୁ ଓଡିଆ ବୋଲି ଟିକେ ଆହୁରି ବେଶୀ ଗର୍ବ ଅନୁଭବ ହଉଛି। ମୁଁ ବହୁତ ଦିନ ପରେ ଯୋଡି ହେଲି, କାରଣ ମୁଁ ବାଥରୁମରୁ ପଡିକି ମୋ ମୁଣ୍ଡ ଉପରେ ଷ୍ଟିଚ ପଡିଥିଲା। ମୁଁ ବହୁତ ହସିକି କୁହେ ବୋଲି କିଛି ଜଣା ପଡେନି, ତେଣୁ ମୁଁ ବହୁତ ଦିନ ହେଲା ଯୋଡି ହେଇନଥିଲି କୋଉଠି। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଓଡିଆ ଭାଷା ସାହିତ୍ୟର ମାନ ସଦାବେଳେ ବଢେଇ ରଖିଥିବାରୁ ମୋ ପରିବାରକୁ ବହୁତ ବହୁତ ଧନ୍ୟବାଦ ଦେବି। ସୁଦୂରରେ ଥାଇ ମଧ୍ୟ ଓଡିଆ ଭାଷାକୁ ନିଜ ଛାତିରେ ଜଡେଇ ରଖିଛି। ମୋର ଛୋଟ କବିତା, ସବୁଠାରୁ ଭଲ ମୋ ମା ଓଠର ଭାଷା। ସବୁଠାରୁ ଭଲ ମୋ ମା ଓଠର ଭାଷା। କାହାକୁ ଭଲ ଲାଗେ, କାହାକୁ ଭଲ ଲାଗେ ଜାପାନୀ, ଇଂରାଜୀ, ଫରାସୀ, ହେଲେ ମତେ ସବୁଠୁ ଭଲ ଲାଗେ ମୋ ମା ଓଠର ଭାଷା। ହେଲେ ମତେ ସବୁଠୁ ଭଲ ଲାଗେ ମୋ ମା ଓଠର ଭାଷା, ମୋ ମାତୃଭାଷା ଓଡିଆ, ମାତୃଭାଷା ଓଡିଆ। ସତେ କି ରସଗୋଲା ପରି ମିଠା ଲାଗେ ମୋ ଭାଷା ମତେ, ସତେ କି ରସଗୋଲା ପରି ମିଠା ଲାଗେ ମତେ ମୋ ଭାଷା ଓଡିଆ। ଏଇ ଭାଷାରେ ପ୍ରଥମେ ମୁଁ ବୋଉ ଡାକିଛି, ଏଇ ଭାଷାରେ ପ୍ରଥମେ ମୁଁ ବୋଉ ଡାକିଛି। ନନା ବୋଉ ବାପା ଡାକରେ ମୋ ଘର ଦିନେ ଉଛୁଳି ପଡୁଥିଲା, ନନା ବୋଉ ବାପା ଡାକରେ ମୋ ଘର ଦିନେ ଉଛୁଳି ପଡୁଥିଲା। କେବେ ଅଣହେଳା କରିବିନି ମୋ ମା ଓଠର ଭାଷାକୁ, କେବେ ଅଣହେଳା କରିବିନି ମୋ ମା ଓଠର ଭାଷାକୁ। ଯେଉଁଠି ଜାତିର ଠାକୁର ଜଗନ୍ନାଥ, ସେ ପରା ସାରା ଜଗତର ପ୍ରଭୁ। ଯେଉଁଠି ଜାତିର ଠାକୁର ଜଗନ୍ନାଥ, ସେ ପରା ସାରା ଜଗତର ପ୍ରଭୁ। ଯାହାର ଓଡ଼ିଶୀ ନୃତ୍ୟ ବିଶ୍ୱରେ ବିଖ୍ୟାତ, ମୁଁ ଓଡିଆ ବୋଲି ସତେ ବିଭୋର, ମୁଁ ଓଡିଆ ବୋଲି ସତେ ବିଭୋର। ସଭିଏଁ ନିଜର ମାତୃଭାଷାକୁ ଏତେ ଆଦର ଦେବା, ବିଶ୍ୱ ଦରବାରରେ ଓଡିଆ ରହିବ ସବୁଠି ଆଗରେ, ବିଶ୍ୱ ଦରବାରରେ ଓଡିଆ ରହିବ ସବୁଠି ଆଗରେ। ସଭିଙ୍କ ମୁଖରେ ଥିବ ଗୋଟିଏ କଥା, କେତେ ସୁନ୍ଦର ମୋ ଭାଷା ବଢିଆ, କେତେ ସୁନ୍ଦର ମୋ ଭାଷା ବଢିଆ। ସବୁଠାରୁ ଭଲ ଲାଗେ ମତେ ମୋ ମାର ଓଠର ଭାଷା। କାହାକୁ ଭଲ ଲାଗେ ଜାପାନୀ, ଇଂରାଜୀ, ଫରାସୀ, ହେଲେ ମତେ ସବୁଠୁ ଭଲ ଲାଗେ ମୋ ମା ଓଠର ଭାଷା, ମୋ ମାତୃଭାଷା ଓଡିଆ। ମତେ ସବୁଠୁ ଭଲ ଲାଗେ। ପ୍ରଣାମ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ।
ସମସ୍ତଙ୍କୁ ମନକୁ ଛୁଇଁଛି, ବଢିଆ ଲାଗିଲା, ବହୁତ ସୁନ୍ଦର। ସୁବାସିନୀ ଦାସ।
ହେଲେ କଣ?
ବହୁତ ବହୁତ ଧନ୍ୟବାଦ ଅପା। ମୁଁ କମିଳା ଅପା କବିତା ପଢି ନାହାନ୍ତି, ମୁଁ ତାଙ୍କୁ ଡାକିବି, ମୁଁ ଆଗରୁ କହିଥିଲି।
ହଁ, ଠିକ।
ତେଣୁ
ସୁବାସିନୀ ଦାସ ଅଛନ୍ତି, ସୁବାସିନୀ ଦାସ।
ଆଉ ଅଛନ୍ତି କି?
ହଁ।
ଆପଣ ଦେବି, ତାପରେ ଆପଣ ସେମାନଙ୍କୁ ଡାକିବେ, ଆପଣ ପଢିବେ ଆଗ।
ସୁବାସିନୀ ଦାସ।
ଆମକୁ ଏତେ ମନୋରଞ୍ଜନ କରୁଥିଲେ କମିଳା।
ଆଜ୍ଞା, ସମସ୍ତଙ୍କୁ ପ୍ରଣାମ।
ମନ ଓ ଆତ୍ମା ଖୁସି ହେଇଯାଏ, ବିଭୋର ହେଇଯାଏ। ତାଙ୍କ ଛୋଟ କବିତାରେ ବି ବହୁତ କଥା ଥାଏ, ଛୋଟ କବିତାରେ ବି ବହୁତ ଲକ୍ଷ୍ୟ ଥାଏ।
ଟିକେ ମ୍ୟୁଟ କରିବ। କବିତା ଟିକେ ଶୁଣିଦେବା।
ସେ ଅଳ୍ପ ଶବ୍ଦରେ ବି ମନ କିଣି ପାରନ୍ତି। ଚାଲନ୍ତୁ ତାଙ୍କ ମୁଖରୁ ତାଙ୍କ କବିତାଟି ଶୁଣି ନେବା।
ଆଗେ ସୁବାସିନୀ ଦାସ ଆଗେ ପଢିବେ, ତାପରେ।
ଆଜ୍ଞା, ସମସ୍ତଙ୍କୁ ପ୍ରଣାମ। ହଁ, ମୁଁ ତ ପ୍ରସ୍ତୁତି ନଥିଲି, ତଥାପି ଗୋଟେ ଇଏ ଜଗନ୍ନାଥଙ୍କର ଗୋଟେ କବିତା ଗାଉଛି ଆଉ। କବିତା ଶୀର୍ଷକ ମନୟନ ତୁମେ। ଶୁଭୁଛି ତ?
ହଁ।
ହଁ, ଶୁଭୁଛି।
ଆଜ୍ଞା, ପଢନ୍ତୁ।
ଶୁଭୁଛି, ଶୁଭୁଛି।
ମୋ ନୟନ ତୁମେ ଆସ ପୁନ ପୁନ ବୋଳିଲ ପ୍ରୀତି ଅଞ୍ଜନ, ତୁମ ପାଇଁ ଆଜି ହୋଇଲି ପାଗଳ, ତୁମେ ମୋ କଳା କାଞ୍ଚନ। ତୁମ ଚକା ଆଖି ଆଖିରେ ନାଚୁଛି, ଭାବେ ଅଛ ମୋ ପାଖରେ, ଦେବଦାସୀ ହୋଇ ତୁମରି ସେବାରେ ରହନ୍ତି ମୁଁ ନିରନ୍ତରେ। ମନ ଦୁଃଖ ଥିଲେ ତୁମ କଥା ଚିନ୍ତି ଦିଅଇ ସାନ୍ତ୍ୱନା ଚିତ୍ତେ, ବିପଦ ଆପଦେ ତୁମ ନାମ ଧରି ମୋ ଜୀବନ ସଦା ବିତେ। କେଉଁ ଯୁଗେ ତୁମେ କେଉଁ ଅବତାର, ଧନ୍ୟ ତୁମେ କଳାକାର, ତୁମ ବଂଶୀ ସ୍ୱନ ବାଜିଲେ କର୍ଣ୍ଣର ଗୋପୀଏ ହୁଅନ୍ତି ଅସ୍ଥିର। କଳା ବଦନକୁ ଦେଖିଦେଲେ ନେତ୍ରେ ଭୁଲି ହୁଏ ନାହିଁ ମନୁ, ତ୍ରିଭଙ୍ଗୀ ଚାହାଣୀ ମନ ନିଏ କିଣି ପୁଲକିତ ହୁଏ ତନୁ। ବିହଗ ପ୍ରାୟକ କରିଦିଅ ପ୍ରଭୁ ଯାଆନ୍ତି ମୁଁ ତୁମ ପାଶ, ପାପ ନେତ୍ର ମୋର ହୁଅନ୍ତା ପବିତ୍ର ଦେଖି ଅପରୂପ ବେଶ। ନୟନେ ସପନେ ଅବା ଜାଗରଣେ ଚିତେ ଚିନ୍ତି ନାରାୟଣ, ତୁମ ନାମ ଧରି ଯିବି ମୁହିଁ ତରି ମୋ ପ୍ରଭୁ ଚକାନୟନ, ମୋ ପ୍ରଭୁ ଚକାନୟନ। ନମସ୍କାର, ଜୟ ଜଗନ୍ନାଥ।
ବହୁତ ସୁନ୍ଦର କବିତା, ବହୁତ ବଢିଆ। ଗାୟତ୍ରୀ ସିଂ ଅଛନ୍ତି କି? ଗାୟତ୍ରୀ ସିଂ, ସବିତା ତ୍ରିପାଠୀ, ଡକ୍ଟର ପ୍ରିୟମ୍ବଦା ସାମଲ। ପ୍ରାୟ ସମସ୍ତଙ୍କର ବୋଧେ ସରିଗଲାଣି। ଏବେ ଶଶିକାନ୍ତ ରାଜଗୁରୁ ଅଛନ୍ତି, ସେ ଭଜନଟେ ଗାଇବେ। ମୁଁ ପଢି ଦଉଛି ମୋ କବିତା। ପଢିବା ଆଗରୁ ମୁଁ ଟିକେ ଓଡିଆ ଭାଷା ଟିକେ କହିଦଉଛି। ଏ ମାଟିର ଭାଷା ଓଡ୍ରି, ରଚନା ଶୈଳୀ ଓଡ୍ରି ମାଗଧୀ। ଏ ମାଟିର ଲିପି ହେଉଛି ଉତ୍କଳୀ ଓଡ୍ରି, ଯାହା ଲଳିତ ବିସ୍ତାରରେ ବର୍ଣ୍ଣିତ। ଏ ମାଟିର ଗଦ୍ୟ ରଚନା ଶୈଳୀ ଉତ୍କଳିକା, ଯାହା ସଙ୍ଗୀତ ରତ୍ନାକର ଗ୍ରନ୍ଥରେ ସୂଚିତ। ଏହାର ସାହିତ୍ୟ ଅକ୍ଷରବୃତ୍ତରେ ରଚିତ, ଆର୍ଯ୍ୟ ନୁହେଁ, ଆଦିବାସୀ ସଙ୍ଗୀତର ଅଂଶ। ଋଗ୍ବେଦ କହେ ଭାଷା ହେଉଛି ରାଷ୍ଟ୍ର ନିର୍ମାତ୍ରୀ। ଗଜପତି କପିଳେନ୍ଦ୍ର ଦେବ କଥିତ ଓଡ଼ିଆ ଭାଷାକୁ ରାଜଭାଷା ଶାସନ ବ୍ୟବସ୍ଥାର ଭାଷା ଭାବେ ସ୍ୱୀକୃତି ଦେଇଥିଲେ। ଏବେ ମୁଁ ମୋର କବିତାଟି ପଢ଼ିଦେଉଛି। ଭାଷା ମୋ ଶାସ୍ତ୍ରୀୟ। ଅ ଠୁ କ୍ଷ ସବୁ ଲିପି ମୋ ନିଜର, ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ ବ୍ୟାକରଣ ଯୁକ୍ତାକ୍ଷର ସମାହାର। ଦେବଭୂମି ସମ ମାଟି ଅଟେ ଯାର, ଶାସ୍ତ୍ରୀୟ ଭୂଇଁରେ ମୋର ଦିଅଁ ଜଗତ ଠାକୁର, ଭାଷା ମୋ ଶାସ୍ତ୍ରୀୟ ଗରବ ଆମର। କୋମଳ ଲଳିତ ଶ୍ରୁତି ମଧୁର ଭାଷା, ମହୀମଣ୍ଡଳେ ଶ୍ରେଷ୍ଠ ମୋ ଓଡ଼ିଶା। କଳିଙ୍ଗରୁ ଉତ୍କଳ କୋଶଳ ଉଡ୍ର, ଦୀର୍ଘପଥ କେତେ ଖାଲଢିପ, ସହଜ ସରଳ ନିର୍ଭୀକ ଜାତିର ସତ୍ୟ ସଞ୍ଜୀବନୀ ଅନୁସନ୍ଧାନ। ଥରେ ଛୁଇଁ ଦେଖ ଶିଳାଲେଖ ତାମ୍ରଲେଖ, ଶୁଣାଯିବ କେତେ ରାଜବଂଶ ଗାଥା, କେତେ ଇତିହାସ। ଏ ମାଟିର ମହାକବି ବୁଣିଦେଲେ କିଛି ଶବ୍ଦରତ୍ନ, ଶବ୍ଦରୁ ରଚିଲେ ବ୍ରହ୍ମ, ସୃଷ୍ଟି କଲେ ଭାଷାର ଅନିନ୍ଦ୍ୟ ସ୍ୱାକ୍ଷର। ପଞ୍ଚସଖା ଯୁଗେ ଜଗନ୍ନାଥ ଦାସଙ୍କ ଲିଖନୀରୁ ଭାଗବତ ଏ ମାଟିର ଅଲିଭା ଅକ୍ଷର। ଜାତି ପାଇଁ ଭାଷା ସମ୍ପତ୍ତି ଏଠି, ସ୍ୱାଭିମାନେ ବଞ୍ଚେ ସଗରବେ ଜିଏଁ। ଲୋକକଥା ଲୋକସାହିତ୍ୟ ପୁରାଣ ଗ୍ରନ୍ଥ ଓଷା ବାରବ୍ରତ କେତେ କଥା କହେ। ଛନ୍ଦ ଚମ୍ପୁ ଚଉତିଶା ପ୍ରଚଳିତ, କେତେ ନାଟକ ଗପ କବିତା ଉପନ୍ୟାସ। ଭାଷା ଲାଗି ଜାତି ଆଜି ମହିମା ମଣ୍ଡିତ। ଧନ୍ୟବାଦ।
ବା ବା।
ଧନ୍ୟବାଦ ଅପା।
ବହୁତ ସୁନ୍ଦର।
ଅଳ୍ପରେ ସବୁ।
ଭାବିକି ରଖିଥିବେ। ମୋ ଭାଷା ମୋ ମାଟି ଆପଣଙ୍କ କବିତାର ନିର୍ଯାସ। ମୋ ଭାଷା ମୋ ମାଟି ମୋ ପାଇଁ ବଡ। ତାମ୍ରଲିପିଠୁ ଆରମ୍ଭ କରି ଚର୍ଯାଗୀତିକା ଯାଏଁ ଆଜି ଯାଏଁ କେତେ କଥା ଲିପିବଦ୍ଧ। ମୁଖରେ ମୁଖରେ ଦିନେ ଥିଲା ସାହିତ୍ୟ, ଓଡିଆଣୀଟେ ଆଗରୁ ଥିଲା କେତେ ଶିକ୍ଷିତ, କଥାରେ କଥାରେ କହିଦଉଥିଲା ଛି ଛି ଲୋ ପଚା ପଇଡ, ଭାସି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲି ତୋତେ, ଟାକୁଆ ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ। କେତେ ସମୃଦ୍ଧ ଆମ ଭାଷା।
ଠିକ ଠିକ।
ଆପଣଙ୍କ କଥା ଓ କବିତା ଦୁଇଟା ଯାକ ମନମୁଗ୍ଧକର। ଆଶା ସମସ୍ତଙ୍କ ମନକୁ ଛୁଇଁଥିବ। ଆପଣ ଏମିତି ସୁନ୍ଦର ସୁନ୍ଦର ଲେଖା ଲେଖି ଆପଣଙ୍କ ଚଲାପଥ କୁସୁମିତ ହଉ, ଜଗନ୍ନାଥଙ୍କ ପାଖେ ଏଇ ଅଳିକରେ। ଜୟ ଜଗନ୍ନାଥ।
ସାର୍ ଜଏନ କଲେଣି ମୈତ୍ରୀ।
ଆଜ୍ଞା।
ହରିଶ୍ଚନ୍ଦ୍ର ସାର୍ ଜଏନ କରିଛନ୍ତି।
ଡକ୍ଟର ହରିଶ୍ଚନ୍ଦ୍ର ସାର୍ ମଞ୍ଚରେ ଆପଣଙ୍କୁ ସ୍ୱାଗତ ଜଣାଉଛୁ sir. Doctor Harishchandra sir.
Hello.
Harishchandra sir, ହଁ ସାର୍।
ହ୍ୟାଲୋ।
ପ୍ରଣାମ। ହଁ ସାର୍, ପ୍ରଣାମ।
ହଁ, ଶୁଭୁଛି ତ?
ହଁ ସାର୍, ଶୁଭୁଛି।
ଶୁଭୁ ହଁ, ମୁଁ ଗୋଟେ କାରରେ ବସି କାରରେ ଗୋଟେ ଜାଗାକୁ ଯାଉଥିଲି, କାରରେ ଫେରୁଛି, କାରରେ ବସିଛି।
ହଁ ସାର୍, ଶୁଭୁଛି। ହଁ। ହଁ, ଠିକ ଅଛି ସାର୍।
ତ ଆଜି ପ୍ରବାସୀ ଉତ୍କଳ ସାହିତ୍ୟ ମୁମ୍ବାଇ ତରଫରୁ ବମ୍ବେରୁ ଯୋଉ ଆୟୋଜନ କରିଛନ୍ତି ମୈତ୍ରୀ ମ୍ୟାଡାମ, ତାଙ୍କୁ ବହୁତ ବହୁତ ଅଭିନନ୍ଦନ। ଏବଂ ବିଶେଷ ଭାବରେ ହରିହର କାନୁନଗୋ ଯିଏ ଥିଲେ ଆଜି ମୁଖ୍ୟ ଅତିଥି, ସିଏ ଏବଂ ମୁଁ ମଧ୍ୟ ଆମେ FM କଲେଜରେ ଅଧ୍ୟାପକ ଥିଲୁ, ସାଥିରେ କାମ କରିଛୁ। ତ ମୁଁ 2-4 ମିନିଟ କଥା ରଖିବି। ଫକୀରମୋହନ ସେନାପତି କହିଛନ୍ତି, ପଢିଲି ନାନା ଦେଶ ଭାଷା, କାହିଁରେ ନ ପୁରିଲା ଆଶା, ହେଉ ପଛକେ ସେ ନିକୃଷ୍ଟ, ମୋ ମାତୃଭାଷା ମତେ ଶ୍ରେଷ୍ଠ। ହଁ, ଭାଷା ହିଁ ଜୀବନ ଶକ୍ତି ଜାତି ମାନଙ୍କର, ଯେଉଁ ଜାତି ଭାଷାହୀନ ସେ ଜାତି ବର୍ବର। ତ ଭାଷା ଉପରେ ଗଙ୍ଗାଧର ମେହର କହିଛନ୍ତି, ମାତୃଭୂମି ମାତୃଭାଷାର ମମତା ଯାହା ହୃଦୟ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବ କାହିଁକି? ଯାହା ହଉ, ଭାଷା ପାଇଁ ଆପଣମାନେ ସମର୍ପିତ। ବମ୍ବେରେ ଥାଇ ମଧ୍ୟ ଓଡ଼ିଆ ଭାଷା ପ୍ରତି ଯୋଉ ଆନ୍ତରିକତା ଆପଣମାନଙ୍କର ରହିଛି, ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଅଭିନନ୍ଦନ। ତ ଓଡ଼ିଆ ଭାଷା ଷଷ୍ଠ ଭାଷା ଭାବରେ ଆଜି ଦିନରେ 2014 ମସିହା ମାର୍ଚ୍ଚ 11 ତାରିଖରେ ଏହା ଷଷ୍ଠ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା। ତା ପୂର୍ବରୁ ଆପଣମାନେ ଜାଣିଛନ୍ତି ତେଲୁଗୁ, ତାମିଲ, କନ୍ନଡ଼, ମାଲାୟାଲମ, ପଞ୍ଚମ ଭାଷା ଭାବରେ ସଂସ୍କୃତ, ତାପରେ ଆମ ଭାଷା ଶାସ୍ତ୍ର ମାନ୍ୟତା ପାଇଲା ଏବଂ ତାପରେ ପରେ ଏବେ ବଙ୍ଗଳା ଭାଷା ପାଇଛି, ଆସାମ ଅହମିଆ ଭାଷା ପାଇଛି, ଆଉ କେତେଟା ଭାଷା ପାଇସାରିଲାଣି। ତ କେନ୍ଦ୍ର ସରକାରଙ୍କ ଯୋଉ ନୀତି ଆୟୋଗ ଅଛି ଯେ ଗୋଟିଏ ଭାଷା ଶାସ୍ତ୍ର ମାନ୍ୟତା ପାଇବା ପାଇଁ ହେଲେ ତାର ଗୋଟେ ପାଖାପାଖି 2000 ବର୍ଷର ଭାଷା ପ୍ରାଚୀନ ହେଇଥିବ ଏବଂ ତାର ଗୋଟେ ସମୃଦ୍ଧ ସାହିତ୍ୟ ଥିବ। ତେଣୁ ଆମେ ଓଡ଼ିଆ ଭାଷା ଯୋଉ ତାର ମୂଳ ଉତ୍ସ ହଉଛି ଓଡ୍ର ମାଗଧୀ, ଯୋଉଟା ଭରତଙ୍କ ନାଟଶାସ୍ତ୍ରରେ ଯୋଉ କଥା ଓଡ୍ର ମାଗଧୀ କଥା କହିଛନ୍ତି। ତେଣୁ ଓଡ୍ର ମାଗଧୀ ଭାଷାରୁ ଆମେ ଆମର ଓଡ଼ିଆ ଭାଷା ଆସିଛି ଏବଂ ଏଇ ଭାଷାର ପ୍ରାଚୀନତା ଯୋଉମାନେ ଆମର ଦେବୀ ପ୍ରସନ୍ନ ପଟ୍ଟନାୟକ ପାଖରୁ ଆରମ୍ଭ କରି ଅନେକ ଗବେଷକ ଭାଷାବିତ୍ ମାନେ ଯେଉଁ ସବୁ ତଥ୍ୟ ପ୍ରଦାନ କରିଥିଲେ କେନ୍ଦ୍ର ସରକାରଙ୍କ ନିକଟରେ, ସେଥିରେ ଶିଳାଲେଖର ଭାଷା କଥା କହିଥିଲେ, ଚର୍ଯ୍ୟାଗୀତିକାର ଭାଷା କଥା କହିଥିଲେ, ହଁ, ଏବଂ ତାମ୍ରଲେଖର ଭାଷା କଥା କହିଥିଲେ। ତ ଆମର ସାହିତ୍ୟ ଅଛି ସେ ସମ୍ପର୍କରେ କହି 26 ଜଣ ସିଦ୍ଧାଚାର୍ଯ୍ୟ ଆମର ଓଡ଼ିଶା ନାରୀ ମାସ ପରିୟାଣ ଲୁଇ ଭଣଇ ଗୁରୁ ପୁଷ୍ୟ ଜାଣ। ତେଣୁ ଲୁଇପା କାହ୍ନୁପା ଏଇଭଳି 84 ସିଦ୍ଧାଚାର୍ଯ୍ୟ ଭିତରେ 26 ଜଣ ଲୁଇଙ୍କର ଆଶ୍ରମ ରହିଛି, ମୁଁ ସେ ଆଶ୍ରମକୁ ଯାଇଛି, ତାଙ୍କର ପାହାଡ଼ ଉପରେ ତାଙ୍କର କେମିତି ଆଶ୍ରମ ଥିଲା। ତେଣୁ ଏଇ ସବୁ ପ୍ରାଚୀନତା ଆମର ଯୋଉମାନେ ଗବେଷକ ପୁରାଣ କଲେ ଏବଂ ଶାସ୍ତ୍ରୀୟ ମାନ୍ୟତା ପାଇଛୁ। ତେଣୁ ବର୍ତ୍ତମାନ ସମସ୍ୟା ହଉଛି ଭାଷାକୁ ନେଇ ଅନେକ ଚିନ୍ତା କରାଯାଉଛି ଯେ ଭାଷାର ଭବିଷ୍ୟତ କଣ ଅଛି। ତ ଆପଣମାନେ ଜାଣିଛନ୍ତି ଯେ ଭାରତବର୍ଷରେ ବର୍ତ୍ତମାନ ଯାହା ପରିସଂଖ୍ୟାନ ନିଆଯାଇଛି, 35%, 35%, 35% ପିଲା ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢୁଛନ୍ତି। ତେଣୁ ଇଂରାଜୀ ମାଧ୍ୟମ ଆସ୍ତେ ଆସ୍ତେ ଗାଁ ଗହଳିରେ ମଧ୍ୟ ଇଂରାଜୀ ଶିକ୍ଷା, ଇଂରାଜୀ ସ୍କୁଲ ମାନ ପ୍ରତିଷ୍ଠା ହଉଛି, ଯୋଉଠି ଆମ ଗାଁ ଗହଳିକୁ ଆମେ ଓଡିଆ ସ୍କୁଲରେ ପାଠ ପଢୁଥିଲୁ। ହଁ, ତ ଏବେ ଅଭିଭାବକ ମାନଙ୍କର ଗୋଟେ ରୁଚି ହଉଛି ଯେ ଓଡିଆ ସ୍କୁଲରେ ଭଲ ପାଠ ପଢା ହଉନାହିଁ, ଇଂରାଜୀ ମାଧ୍ୟମ ସ୍କୁଲରେ ବହୁତ ଭଲ ପାଠ ପଢା ହଉଛି। ତେଣୁ ତାଙ୍କର ପିଲାମାନଙ୍କୁ ଗାଁ ଗହଳିରେ ମଧ୍ୟ ସ୍କୁଲ ମାନ ଇଂରାଜୀ ସ୍କୁଲ ଖୋଲିଲାନି, ତାଙ୍କ ପିଲାମାନଙ୍କୁ ସେଠି ଇଂରାଜୀ ମାଧ୍ୟମ ସ୍କୁଲରେ ପଢିବା ପାଇଁ ସେମାନେ ଅଧିକ ପସନ୍ଦ କରୁଛନ୍ତି। ତେଣୁ ଏଇ ଭାଷାର ଆକର୍ଷଣ କେମିତି ଆକର୍ଷିତ ହେବେ ଆମ ପିଲାମାନେ, ଓଡ଼ିଆ ସ୍କୁଲ ମାନ କେମିତି ଭଲ ପାଠ ପଢା ହବ, ବର୍ତ୍ତମାନ ସେଇ ସମସ୍ୟା ବର୍ତ୍ତମାନ ଏବେ ସରକାର ସ୍ତରରେ ଖାଲି ସରକାର ଓଡ଼ିଆ ଅସ୍ମିତା କଥା, ଗୋଟେ ଓଡ଼ିଆ ଅସ୍ମିତା ଏବେ ରାଜନୀତିକରଣ ହେଇଛି। ତେଣୁ ପ୍ରକୃତ ଆନ୍ତରିକତା ନାହିଁ। ଭାଷା ପ୍ରତିଷ୍ଠାନ ଅଛି, ଯୋଉଠିକି ଆମର ହରିଭାଇ ଥିଲେ, ପୂର୍ବତନ ନିର୍ଦ୍ଦେଶକ ଥିଲେ ସେଠି। ତ ସେ ଭାଷା ପ୍ରତିଷ୍ଠାନ ବିଶେଷ କିଛି କାମ କରୁନାହିଁ। ତେଣୁ ଏ ଭାଷାର ବିକାଶ ପାଇଁ ଆମେ ଦେଖୁଛୁ ଅନେକ ଭାଷା, ଆମର ଅନେକ ସାହିତ୍ୟିକ ଓଡ଼ିଆ ଭାଷାରୁ ଅନ୍ୟାନ୍ୟ ଭାଷାରୁ ଓଡ଼ିଆ ଭାଷାକୁ ଅନୁବାଦ କରୁଛନ୍ତି, କିନ୍ତୁ ଆମ ଭାଷା ବିଭିନ୍ନ ଭାଷାରେ କେମିତି ଅନୁଦିତ ହେଇପାରିବ ସେ ସମ୍ପର୍କରେ କେହି ଚିନ୍ତା କରୁନାହାନ୍ତି। ହଁ, ସେ ସମ୍ପର୍କରେ ମଧ୍ୟ ପ୍ରୟାସ ଆରମ୍ଭ ହେବା ଦରକାର ଯେ ଆମ ଭାଷା ବାହାର ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ହେଲେ, ଏ ଭାଷାର ସମୃଦ୍ଧ ଭାଷା ବୋଲି ଜାଣିବାକୁ ହେଲେ, ତେଣୁ ଆମର ଅନୁବାଦ ସାହିତ୍ୟ ଉପରେ ଗୁରୁତ୍ୱ ଦେବାର ଅଛି। ତେଣୁ ସରକାରୀ ସ୍ତରରେ ଅନୁବାଦ କିଛି ଅନୁବାଦକ ଗୋଷ୍ଠୀକୁ ନେଇ ବିଭିନ୍ନ ଭାଷାରେ କରିବା ଦରକାର। ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ଜଣେ ପିଲା ମଧ୍ୟ ଡାକ୍ତରୀ ପରୀକ୍ଷା ମଧ୍ୟ ସେ ନିଜ ଭାଷାରେ ଦେଇପାରିବ, IAS ମଧ୍ୟ ସେ ନିଜ ଭାଷାରେ ଦେଇପାରେ, ଏଇ ପ୍ରୟାସ ହଉଛି। କିନ୍ତୁ ତା ପାଇଁ ବହି କାହିଁ? ଆପଣମାନେ ଦେଖିବେ ବଙ୍ଗଳା ଭାଷାରେ ଯଦି ଦେଖିବେ, ଯୋଉମାନେ କାଲକାଟା ବଡ଼ ବଜାରରେ ଯାଇଥିବେ କି କଲେଜ ଷ୍ଟ୍ରିଟ୍ ଯାଇଥିବେ, ଗଦା ଗଦା ସେମାନଙ୍କର ବଙ୍ଗଳା ମାନେ ବିଭିନ୍ନ ବୈଷୟିକ ଶିକ୍ଷାର ଭାଷା ବହି ବଙ୍ଗଳା ଭାଷାରେ ଅନୁଦିତ ହେଇଛି। ତ ସେ ଡାକ୍ତରୀ ବହି ବଙ୍ଗଳା ଭାଷାରେ ଅନୁଦିତ ହେଇଛି, ଇଞ୍ଜିନିୟରିଂ ବହି ବଙ୍ଗଳା ଭାଷାରେ, ଗଦା ଗଦା ବହି ତାଙ୍କ ପାଇଁ ଉପଲବ୍ଧ। ତେଣୁ ଓଡ଼ିଶାରେ ପିଲାମାନଙ୍କୁ ଆମେ ଖାଲି ଦୋଷ ଦେଲେ ହବନି ଯେ ସେଇଭଳି ବହି ଉପଲବ୍ଧ ପାଇଁ ଅନୁବାଦ ଗୋଷ୍ଠୀ ରହି ବିଭିନ୍ନ ବୈଷୟିକ ଶିକ୍ଷା ହଉ, ଇଞ୍ଜିନିୟରିଂ ଶିକ୍ଷା ହଉ, ଡାକ୍ତରୀ ଶିକ୍ଷା ହଉ ବା IAS ସ୍ତର କଥା ହଉ, ସବୁଗୁଡ଼ାକର ଓଡ଼ିଆରେ ଅନୁଦିତ ହବାର ଆବଶ୍ୟକତା ରହିଛି। ସେ ପ୍ରକାର ପ୍ରୟାସ ହବାର ଆବଶ୍ୟକତା ବହୁତ ଜରୁରୀ ହେଇପଡ଼ିଛି। ତେଣୁ ଏ ଦିଗରେ ସରକାର, ଆମ ସରକାର ପ୍ରୟାସ କରିବା ଦରକାର। ଯାହା ହଉ, ମୁଁ ଆଉ ବେଶୀ ସମୟ ନେବେନି। ଯୋଉ ଆପଣମାନଙ୍କର ଯୋଉ ଅନ୍ତରଙ୍ଗ ଆତ୍ମୀୟତା ଭାଷା ପ୍ରତି, ଆମର ଓଡ଼ିଆ ଭାଷା ପ୍ରତି, ବାହାରେ ରହିଲେ ମଧ୍ୟ ଓଡ଼ିଆ ଭାଷା ପ୍ରତି ଆପଣଙ୍କର ଯୋଉ ଅନୁରାଗ ରହୁଛି ଏବଂ ଏଇ ଆଭାସୀ କାର୍ଯ୍ୟକ୍ରମରେ ଭାରତବର୍ଷର ବିଭିନ୍ନ ସ୍ଥାନରୁ ଭଉଣୀମାନେ ଯୋଡ଼ି ହେଉଛନ୍ତି, ଭାଇମାନେ ଯୋଡ଼ି ହେଉଛନ୍ତି, ତା ନିଶ୍ଚିତ ଭାବରେ ଯୋଉ ମୈତ୍ରୀ ମ୍ୟାଡାମଙ୍କର ଉଦ୍ୟମ ନିଶ୍ଚିତ ଭାବରେ ଫଳବତୀ ହେଉଛି। ତାଙ୍କୁ ଅନ୍ତରର ଶୁଭେଚ୍ଛା, କୃତଜ୍ଞତା ଜଣାଉଛି। ଏବଂ ଯୋଉ ଭଉଣୀମାନେ କବିତା ପଢିଲେ, ଜଗନ୍ନାଥ ହଉ ବା ଭାଷା ଉପରେ ହଉ, ବିଭିନ୍ନ ଭାବରେ କବିତା ପାଠ କରିଛନ୍ତି, ଭଲ କବିତା ସବୁ ଲାଗିଲା ମତେ। ତାଙ୍କୁ ମଧ୍ୟ ଅନ୍ତର ଶୁଭେଚ୍ଛା, କୃତଜ୍ଞତା। ଶୁଭରାତ୍ରି। ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ।
ଧନ୍ୟବାଦ ସାର୍।
ଜୟ ଶ୍ରୀ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍। ଯୋଉ ଭାଷା ପ୍ରତି ଆମର ଆଜି ବୋଧେ ଲାଗୁଛି ଏଇଟା ଗୋଟେ ପ୍ରତିଶ୍ରୁତି ଭଳିଆ ଲାଗୁଛି ଯେ ଆମେ ବହୁତ ଜାଗାରୁ ଆମେ ସବୁ ଯୋଡି ହେଇଛୁ ଆଜି ସତରେ। ଆଉ ଯେମିତି ହରିଶ୍ଚନ୍ଦ୍ର ସାର୍ କହିଲେ, ଆଜି ଦିନଟା ହଉଛି ସେମିତି ଯେ ଆମେ ବହୁତ କିଛି ଜିନିଷ ଆମେ ସେ ଜାଣୁଛୁ। ସାର୍ ଦେଖନ୍ତୁ, ଏତେ ବ୍ୟସ୍ତବହୁଳ ଜୀବନ ଭିତରେ ମଧ୍ୟ ସାର୍ ଗାଡ଼ିରେ ଆସୁ ଆସୁ ମଧ୍ୟ ସାର୍ ଜଏନ୍ କରିଛନ୍ତି। ତେଣୁ ଆଠୁ ଭଳି ଖୁସି ଖବର ମଧ୍ୟ ଆମ ପାଇଁ ଆଉ କିଛି ନାହିଁ। ସାର୍ କିଛି କହିବା ପାଇଁ ତାଙ୍କର ମନ ମଧ୍ୟ ତାଙ୍କର ଥିଲା। ତେଣୁ ଏମିତି ଭାଷା ପ୍ରୀତି ଏମିତି ଲାଗି ରହୁ ଆମ।
ଏବେ ବି ଗାଡିରେ ବସିଛି ଗାଡିରେ, ଏବେ ବି ଗାଡିରେ ବସିକି।
ହଁ, ଜଣା ହଁ, ତ ଗୋଟେ ମୁଁ କଥା କହିବି ଯେ ଆଗକୁ ହୋଲି ଯାତ୍ରା, ହୋଲି ପର୍ବ ଆସୁଛି। ତେଣୁ ମୋର ଟିକେ ମନେ ରହୁନି ଆଉ ବିଭିନ୍ନ କାମରେ ଟିକେ ବ୍ୟସ୍ତ ରହୁଛି। ଯେମିତି ପର୍ବଟା ଆସୁଛି, ତେଣୁ ସମସ୍ତେ କବିତା ଲେଖିକି ଯଦି ଆମେ ଚୈତନ୍ୟ ସାର୍ଙ୍କୁ ଏକାଥରେ ଦବା, ସେ ଗୋଟେ ମାନେ ଗୋଟେ ଫର୍ଦ୍ଦ ସେ ଆମ ପାଇଁ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି। ସେଥିପାଇଁ ଆମକୁ କବିତା ସବୁ ତାର ମାନେ 24 ଘଣ୍ଟା ପୂର୍ବ ତାଙ୍କ ପାଖରେ ପହଞ୍ଚେଇବାର ଅଛି। ଯଦି ଆମେ ଯଦି ଶୁକ୍ରବାର ଦିନ ରାତିରେ ବାହାର କରିବା ପାଇଁ ଚାହିଁବୁ, ତ ସେଦିନ ସକାଳ 8ଟା ସୁଦ୍ଧା କବିତା ତାଙ୍କ ପାଖରେ ପହଞ୍ଚିବା ଦରକାର। ଏଇଟା ମୋର ଗୋଟେ କହିବାର ଅଛି। ହୋଲି ପାଇଁ ସମସ୍ତେ କବିତା ସବୁ ଲେଖିକି ଦିଅନ୍ତୁ ତାଙ୍କୁ। ମେଲ୍ ଆଇଡି ଯାହା ପାଖରେ ନାହିଁ କିମ୍ବା ନମ୍ବର ନାହିଁ, ମୁଁ ବର୍ତ୍ତମାନ ଗ୍ରୁପରେ ସେୟାର କରୁଛି। ଆଉ ଯେକୌଣସି ଗୋଟେ ପର୍ବ ଆସୁଛି, ଓଡିଆ ପର୍ବ ଆସୁଛି, ସେଥିରେ କବିତା ଲେଖିକି ସମସ୍ତେ ମିଳିତ ଭାବେ ସେଟାକୁ ଦେବାର ଗୋଟେ ଚେଷ୍ଟା ଜାରି ରଖନ୍ତୁ। ଯଦି ବା ମୁଁ ଭୁଲି ଯାଇଥିବି, ଟିକେ କିଏ ଗୋଟେ ମନେ ପକେଇ ଦିଅନ୍ତୁ। ଆମ ସମସ୍ତଙ୍କୁ କବିତା ଲେଖିବାର ଅଛି, ଇଏ ହଉଛି କଥା। ତ ସମସ୍ତେ ଲେଖିକି ଆମେ ଦବା। ଶୁକ୍ରବାର ସକାଳ 8ଟା ସୁଦ୍ଧା ଦିଅନ୍ତୁ। ଆଉ ବେଶୀ ଲେଟ୍ ହେଲାକୁ ସିଏ ଟିକେ ବ୍ୟସ୍ତ ହଉଛନ୍ତି ଯେ ତମେ ସମସ୍ତେ କବିତା ମତେ ରାତି 8ଟା ବେଳକୁ ଦେବ ତ କେମିତି ହବ? ନାଇଁ, ସକାଳ 8ଟା ମାନେ 8ଟା, ଏଇଟା କମ୍ପ୍ଲିଟ କରନ୍ତୁ ଗୋଟେ ଦେଲେ ସେଟାକୁ ମାନେ କବିତାଟା ସବୁ ଗୋଟେ ପେଜରେ ବସି ପାରିବ। ଆଉ ଗୋଟେ ପେଜରେ ବସିଲେ ହିଁ ସେ ପ୍ରବାସୀ ଉତ୍କଳ ସାହିତ୍ୟ ସଂସ୍ଥା ମୁମ୍ବାଇ ଉପରେ ନାଁଟା ଲେଖିକି ସେ ଦେଇପାରିବେ ସାର୍। ତେଣୁ ସେଇଟାକୁ ସମସ୍ତେ ଟିକେ ଚେଷ୍ଟା କରିବେ। ବର୍ତ୍ତମାନ ଶଶିକାନ୍ତ ରାଜଗୁରୁ ଅଛନ୍ତି, ତାଙ୍କର ଭଜନଟେ ଶୁଣିବା। ବୋଧେ ଆଉ କେହି ନାହାନ୍ତି କହିବା ପାଇଁ ଆମ ଗ୍ରୁପରେ। ଏବେ ତାଙ୍କର ଭଜନ ପରେ କଳ୍ପନା ଆପା ଧନ୍ୟବାଦ ଅର୍ପଣ କରିବେ। ଶଶିକାନ୍ତ ରାଜଗୁରୁ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଉପସ୍ଥିତ ସମସ୍ତ ଭାଇ ଭଉଣୀଙ୍କୁ ସମସ୍ତଙ୍କୁ ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ଦେଖା ହେଲା। ମୁଁ ତ ଅଫିସରୁ ଫେରିଲି, ସାଙ୍ଗେ ସାଙ୍ଗେ ବସି ପଡିଲି। ଅଫିସରୁ ଫେରିଲା ବେଳକୁ ଟିକେ ଡେରି ହେଲା। ଆଉ ଆଜିର କାର୍ଯ୍ୟକ୍ରମ ବହୁତ ସୁନ୍ଦର ଲାଗିଲା। ମୁଁ ବାଟରେ ଗାଡି ଚଲେଇକି ବି ଆସୁଥିଲି, ଶୁଣି ଶୁଣି ଆସୁଥିଲି। ପୁଣି ଆଉଥରେ ଘରେ ଆସିକି ବସିକି ପୁଣି ଆଉଥରେ ଜଏନ୍ କଲି ଯେ ଆଜି ଯାହା ହଉ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ବହୁତ ସୁନ୍ଦର ଲାଗିଲା। ସମସ୍ତଙ୍କର କବିତା ବହୁତ ବହୁତ ବଢିଆ ଲାଗିଲା, ହୃଦୟସ୍ପର୍ଶୀ। ଆଉ ଆଜିର କାର୍ଯ୍ୟକ୍ରମରେ ମୁଁ ଭଜନଟିଏ ବୋଲିବି, କୃଷ୍ଣା ଯଶୋଦାଙ୍କର ଉପରେ ଆଧାରିତ, ମୋର ପରମ ପୂଜ୍ୟ ପିତାଙ୍କର ରଚନା, ଗୁରୁ କବି ସୋମନାଥ ରାଜଗୁରୁଙ୍କର ଲେଖା, ଅତି ସୁନ୍ଦର ଲେଖା। ସେ ସମୟରେ ସେ ଟିକେ ବୋଲିଥିଲେ, ସେତେବେଳେ ଆମର ସେ ଯୋଉ ଗ୍ରାମଫୋନ ରେକର୍ଡ ହେଇଥିଲା କଲିକତାରେ, ସେ ସମୟରେ HMV କମ୍ପାନୀରେ ଗାଠାନୀରେ ହେଇଥିଲା। ଯେତେବେଳେ ଭୁବନେଶ୍ୱରୀ ମିଶ୍ର, ଜଣେ ବହୁତ ପୁରାତନ ଓଡ଼ିଶୀ ଗାୟିକା ଭୁବନେଶ୍ୱରୀ ମିଶ୍ର, ସିଏ ଗାଇଥିଲେ ଏଇଠି। ସେ ସମୟର କଥା ବନ୍ଧନ ଖୋଲି ଦିଅ ମା, ହଁ, ସେଇ ଭଜନଟି ମୁଁ ଆଜି ପୁଣି ଆଉଥରେ ଶୁଣାଉଛି।
ବନ୍ଧନ ଖୋଲି ଦିଅ।
ବନ୍ଧନ ଖୋଲି ଦିଅ ମା, ମାଟି ମୁଁ ଖାଇନି ମା, ମୁଁ ତ ଖାଇଅଛି ସରଳ ବଣି, ଦେଖ ମା କରୁଛି। ସୁନ୍ଦର ସ୍ୱରରେ ସଜେଇଥିଲେ ବାପା ସୋମନାଥ ରାଜଗୁରୁ, ତାଙ୍କର ସୁନ୍ଦର ସ୍ୱର ସଂଯୋଜନା ସହିତ ଗୀତ ଲେଖା ଅତି ସୁନ୍ଦର ଭାବରେ ଭୁବନେଶ୍ୱର ମିଶ୍ର ଗାଇଥିଲେ। ବନ୍ଧନ ଖୋଲି ଦିଅ ମା, ମାଟି ମୁଁ ଖାଇନି ମା, ମୁଁ ତ ଖାଇଅଛି ସରଳ ବଣି, ଦେଖ ମା କରୁଛି, ଦେଖ ମା କରୁଛି। ବନ୍ଧନ ଖୋଲି ଦିଅ ମା। ତାଟକା ହୋଇଲେ ଯଶୋଦା ମାତା, ପାଟିରେ ଦେଖିଲେ ବିଶ୍ୱ ଜଗତ। ତାଟକା ହୋଇଲେ ଯଶୋଦା ମାତା, ପାଟିରେ ଦେଖିଲେ ବିଶ୍ୱ ଜଗତ।
ମୃଦୁ ମୃଦୁ ହସି ଦେଲେ କହ୍ନାଇ, ମୃଦୁ ମୃଦୁ ହସି ଦେଲେ କହ୍ନାଇ, ଅପଲକେ ମାତ ଥିଲେ ଅନାଇ, ଲେଉଟିଲା ନାହିଁ ରାହା, ଲେଉଟିଲା ନାହିଁ ରାହା। ବନ୍ଧନ ଖୋଲି ଦିଅ ମା, ମାଟି ମୁଁ ଖାଇନି ମା, ମୁଁ ତ ଖାଇଅଛି ସରଲ ବଣି, ଦେଖ ମା କରୁଛି ହେ ବିଶ୍ୱକରତା ଜଗତନାଥ, ଯେ ମାୟା ଦେଖିଛି ଯଶୋଦା ମାତା, ହେ ବିଶ୍ୱକରତା ଜଗତନାଥ, ଯେ ମାୟା ଦେଖିଛି ଯଶୋଦା ମାତା, କେମନ୍ତେ ଦେଖିବି ମୁଁ ପାତକିନି, କେମନ୍ତେ ଦେଖିବି ମୁଁ ପାତକିନି, ସଫଳ ହେବ ମୋ ନୟନ ବେନି, ଏତିକି ମାଗେ ନା, ଏତିକି ମାଗେ ନା। ବନ୍ଧନ ଖୋଲି ଦିଅ ମା, ମାଟି ମୁଁ ଖାଇନି ମା, ମୁଁ ତ ଖାଇଅଛି ସରଲ ବଣି, ଦେଖ ମା କରୁଛି, ଦେଖ ମା କରୁଛି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ବହୁତ ଦିନ ପରେ ଏ ଗୀତଟା ଶୁଣିବାକୁ ମିଳିଲା ମତେ, ବହୁତ ଦିନ ପରେ।
ଏଇଟା ସମସ୍ତେ ମନେ ମନେ ଏଇଟା ସମସ୍ତେ ଗାଉଥାନ୍ତି, କିନ୍ତୁ ଏଇଟା ଯେତେବେଳେ ସେ ପୁଣି ନିଜ ସ୍ୱରରେ ଗାଇଦେଲାକୁ ବହୁତ ଭଲ ଲାଗିଲା। ମାନେ ଏଟା ମୁଁ ଶୁଣିଛି, କିନ୍ତୁ ମୁଁ ଜାଣିନଥିଲି ଏଟା ମଉସାଙ୍କର ଲିଖିତ ବୋଲି ମୁଁ ଜାଣିନଥିଲି। ହଁ।
ବହୁତ ଦିନ ପରେ ଶୁଣିଲି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ।
ଆମ ସଭା ହଉନଥିଲା, ସେ ଶୁଣି ପାରୁନଥିଲୁ।
ହଁ, କଳ୍ପନା ମିଶ୍ର ଧନ୍ୟବାଦ ଅର୍ପଣ କରନ୍ତୁ।
ସନ୍ଧ୍ୟା ପ୍ରାୟ ବିଗତ ପ୍ରାୟ ବହୁତ ସମୟ ହେଲା ବସିଲେଣି। ମାତୃଭାଷାର ଏଇ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇବାର ଇଏ ଦିବସ ଅତି ଅବିସ୍ମରଣୀୟ ହେଇଗଲା। ପ୍ରକୃତରେ ବହୁତ ମନ ବି ଖୁସି ହେଇଗଲା। କେତେ ସୁନ୍ଦର ସୁନ୍ଦର କଥା ସାର୍ କହିଲେ। ଆମର ଯେଉଁ ମୁଖ୍ୟ ଅତିଥି ଏତେ ମାନେ ଅସୁବିଧା ଭିତରେ ଥାଇକି ବି ସିଏ ଆମର ଯେଉଁ ଦେଲେ, ଯେତିକି ଦିଗ୍ଦର୍ଶନ ବହୁତ ଦେଲେ। ବାମନ ସାର୍ ଏତେ ଦୂରରୁ ଆସି ମଧ୍ୟ ସିଏ ମଧ୍ୟ ସେ ଜଏନ୍ କଲେ ଏବଂ ଏପର୍ଯ୍ୟନ୍ତ ରହିଛନ୍ତି, ଏବଂ ଆମର ତାଙ୍କର ଦିଗ୍ଦର୍ଶନ ବି ଭଲ ଲାଗିଲା। ଆରତୀର ଦୁଃଖ ବି ଆମେ ଜାଣିପାରିଲୁ, ଷଢ଼େଇକଳାରେ ରହିକି ସେ ମାନେ ଯେଉଁ ଦୁଃଖଟା ପାଉଛି, ଓଡ଼ିଆ ହେଇକି ବି ଓଡ଼ିଆ ବୋଲି ନିଜକୁ କହିପାରୁନି, ତା ଦୁଃଖ ବି ଜାଣି ହେଲା। ତେଣୁ ସମସ୍ତଙ୍କର ଭଲ ଲାଗିଲା। ଯେତେ କବି କବୟିତ୍ରୀ ଏମାନେ ଯେତିକି କବିତା ପଢ଼ିଲେ, ସବୁ କବିତା ଗୁଡ଼ିକ ଅତି ଭଲ ହେଇଥିଲା। ତେଣୁ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ଦେଉଛି। ତାପରେ ମୈତ୍ରେୟୀର ଏଇ ଯେଉଁ ମାନେ ଆସର ଆୟୋଜନ କରିବାର ତାର ଯେଉଁ ପ୍ରଚେଷ୍ଟା, ସେଥିପାଇଁ ମଧ୍ୟ ମୁଁ ମୂଷା ଭଳିଆ ମୁଁ ବି ତାକୁ ଟିକେ ସାହାଯ୍ୟ କରୁଛି, ସେଥିପାଇଁ ବି ମୁଁ ନିଜକୁ ମାନେ ଗର୍ବିତ ମନେ କରୁଛି। ତାପରେ ଭାତ ଫାତ ଖାଇଲା ପରେ, ଖାଇଲା ଭିତରେ ଯେତେ ତରକାରୀ ହେଇଥାଉ, ଟିକିଏ ଆଚାର ଯଦି ନଥାଏ ଭଲ ଲାଗେନି, ନୁହେଁ କି? ତେଣୁ ସେମିତି ବନ୍ଦନା, ଇପ୍ସିତା ଆଉ ଆମ ଶଶିକାନ୍ତ ସାର୍ ତିନି ଜଣଙ୍କର ଗୀତ ମାନେ ଆସରକୁ ଆହୁରି ବଢ଼ିଆ କଲା। ତାପରେ ପୁଷ୍ପାଞ୍ଜଳିର ବି ତାର ତ ଗୀତଟି ଗାଇଲା, ଭଲ ଲାଗିଲା। ତେଣୁ ସମସ୍ତଙ୍କୁ ମୋ ହୃଦୟର ଏକଦମ ଅଭ୍ୟନ୍ତର ପ୍ରଦେଶରୁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ଆଉ ଏମିତି ଆସର ଆହୁରି କରୁ ମୈତ୍ରେୟୀ। ତେଣୁ ସମସ୍ତେ ଆମେ ତାକୁ ସପୋର୍ଟ କରିବା ବା ସହଯୋଗ କରିବା, ନହେଲେ ମାନେ ଆସର ହେଉଛି କିନ୍ତୁ ଆମେମାନେ ଜଏନ୍ କରୁନାହାନ୍ତି। ଆଉ ହରିଶ୍ଚନ୍ଦ୍ର ସାର୍ଙ୍କର ମାନେ ମୋତେ ବହୁତ ଖୁସି ଲାଗୁଛି, ପ୍ରତ୍ୟେକ ଆସରରେ ସେ ଆସୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିକି ଯେତିକି ଶୁଣିବା କଥା ଶୁଣୁଛନ୍ତି, ଶୁଣିକି ଆମକୁ ଯେଉଁ ପ୍ରେରଣା ଟିକକ ଦେଉଛନ୍ତି, ତାଙ୍କ ମହନୀୟତାର ମାନେ ନାହିଁ ତୁଳନା ନାହିଁ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଜିର ଏହି ସଭା ପାଇଁ।
କେତେ ସୁନ୍ଦର ଧନ୍ୟବାଦ ପର୍ବ ଦେଇଛ କଳ୍ପନା ଅପା। ଆଉ ଏଥିରେ।